ପଲିଟିକ୍ସ ଆପଣ ଦୁଇ ଭାଇଙ୍କ ଭିତରେ ସମ୍ପର୍କ ଖରାପ କଲା ନା ଆଗରୁ ବହୁତ ଆଗରୁ ସମ୍ପର୍କ ଖରାପ ହେଇଥିଲା?
ମୋର ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କଠୁ ବହୁତ ଦିନ ଆଗରୁ, ମୁଁ ଏବେ ବି କହୁଛି, 2003-4ରୁ ମୁଁ ତାଙ୍କ ହାତରେ ମୋର କିଛି ଲେନଦେନ ନାହିଁ।
କିନ୍ତୁ ଆପଣଙ୍କ ବାପା ତ କହୁଥିଲେ ଆପଣଙ୍କ ସାଙ୍ଗ ଦୁଇ ଭାଇ ସାଙ୍ଗରେ ଖାଆନ୍ତି, ଦୁଇ ଭାଇ ତାଙ୍କ ସାଙ୍ଗରେ ଖାଆନ୍ତି ସେମାନେ।
ବାପା ତାଙ୍କର ଦେଖନ୍ତୁ, ରାଜନୀତି କରିବାକୁ ବିଲକୁଲ ନାହିଁ, ବିଲକୁଲ କେବେ ନାହିଁ।
ପଟ୍ଟନାୟକଙ୍କ ଉପରେ ରାଗ କାହିଁକି?
କାହାକୁ ଟାର୍ଗେଟ କଲେ ନା ଶ୍ରୀ ସୁରେଶ ରାଉତରାୟ। ତାଙ୍କର ରାଗ ହଉଛି ଯେ ସୁରେଶ ରାଉତରାୟ ଲାଗି ପଡିକି ତାଙ୍କ ପାଇଁ ଟିକେଟଟା ଆଣିପାରିଲେନି।
ସେ କହୁଥିଲେ ଯେ ବିଜେଡି ମନରେଗାରୁ 27,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ପବ୍ଲିଶ କରିବାକୁ କଣ ଅସୁବିଧା ଅଛି? କିନ୍ତୁ ଯଦି ଭୁଲ ଥିବ ଯଦି ଆମେ ଲିଗାଲ କେସ୍ କରିବୁ, ଦୋଷ ଦଉନି।
ସୁର ରାଉତରାୟ କଣ ଚାହୁଁଥିଲେ? କୋଉ ପୁଅ ତାଙ୍କର ପଲିଟିକ୍ସକୁ ଆସୁ ବୋଲି?
ସେଇଟା ସୁର ରାଉତରାୟଙ୍କୁ ପଚାରିବେ, ମୁଁ ସେଇଟା କହିପାରିବିନି।
ସିଦ୍ଧାର୍ଥ ରାଉତରାୟ ଆସନ୍ତୁ ନା ମନ୍ମଥ?
ସୁରେଶ ରାଉତରାୟଙ୍କୁ ପଚାରିବାଟା ବେଟର ହବ, ସେ କୋଉ ପୁଅକୁ ଚାହୁଁଥିଲେ।
ସୁରେଶ ରାଉତରାୟ 60 ବର୍ଷରେ କଂଗ୍ରେସ ଦଳକୁ ଛାଡିକି ରାଜନୀତି ଦଳ ଚେଞ୍ଜ କରିବାଟା କଣ ଉଚିତ ଥିଲା?
ଇଲେକ୍ସନ ବେଳେ ଶୁଣନ୍ତୁ, ତାଙ୍କର ମତ, ତାଙ୍କର ଇଚ୍ଛା, ଆପଣ ତାଙ୍କ ସ୍ୱାଧୀନତା ତ ଯେତିକି ଅଛି ଆପଣ ହଟେଇ ଦେବେ? ତାଙ୍କୁ କାହିଁ ସେଇଠୁ କଢା ହେଲା? ଡିସିପ୍ଲିନାରୀ ଆକ୍ସନ କାହିଁ ନିଆହେଲା? କାହିଁକି ତଡ଼ା ହେଲା ତାଙ୍କୁ?
ତାଙ୍କୁ ତଡା ହେଇଥିଲା
ଆଜ୍ଞା ପଚାରିବେ, ଫାଇନ୍ କେତେ ଟଙ୍କା ଦିଆହେଇଥିଲା? ମୋ ମା ଯାଇକି ସେଠି ଫାଇନ୍ ଦେଇକି ସେ ବ୍ୟକ୍ତିକୁ ଏନଡିଏରୁ ଆଣିଥିଲେ। ଇଣ୍ଡିଆ ମାଟି ଗନ୍ଧଉଛି, ଓଡ଼ିଶା ଗନ୍ଧଉଛି, ରକ୍ତ ବିଲକୁଲ ନାହିଁ।
ନା? ଯୋଉମାନେ ବାହାରେ ରହୁଛନ୍ତି, ରକ୍ତର ସମ୍ପର୍କରେ କିଛି ମୂଲ୍ୟ ଥାଏ କି ନାହିଁ?
ଏଭଳିଆ ବ୍ୟକ୍ତିମାନଙ୍କ ହାତରେ ରକ୍ତ ବିଲକୁଲ ସମ୍ପର୍କ ରଖିବେ। ସିଦ୍ଧାର୍ଥ ରାଉତରାୟ ହଉଛନ୍ତି ଦି ଫ୍ରଡ।
ତାଙ୍କର ପଲିଟିକାଲ କ୍ୟାରିୟର ଖରାପ ହେଇଗଲା।
ଆଉ ମୁଁ କାହିଁ କହିବି କିଏ ଟ୍ୟାଲେଣ୍ଟେଡ? ମୁଁ ଏ ଫ୍ରଡ ସେଥିରେ କମ୍ପେୟାର ହବାକୁ ଚାହୁଁନି। ସିଏ କିଏ ସେ କହିବାକୁ? କଣ ଗାଇଡ କରିଥିଲେ? ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି କୋଉଠି କୋଉ ବର୍ଷରେ ସେ ମତେ କଣ କହିଥିଲେ ଯେ ମୁଁ ତାଙ୍କ କଥାରେ ପାଇଲେ। ତ ଆପଣ ଏଇନେ ସହି ପାରୁନାହାନ୍ତି, ଆପଣଙ୍କ ସତ କଥାଟା ଭାଣ୍ଡା ଫୁଟି ଯାଇଛି। ଭାଣ୍ଡା ଫୁଟିଗଲା ପରେ ଆପଣ ଏଇନେ ପେଟ୍ରୋନାଇଜ କରିବାକୁ ଚାହିଁବେ ଯେ ମୁଁ ବଡ ଭାଇ, ମୁଁ ସବୁ ବୁଝୁଥିଲି, ତେଲଉଛି, ମୁଣ୍ଡରେ ଆଉଁସି ଦବା, ସେ ଆକ୍ଟିଂ ଆଉ ଚାଲିବନି। ଯେତିକି ବଦନାମ କରିଛନ୍ତି ଏ ପରିବାରକୁ ଆଉ କୋଉଠି କେହି ହେଇନାହାନ୍ତି। ଆଜି ଯଦି ସସ୍ପେନସନ ଯଦି ବି ହେଇଛନ୍ତି କଂଗ୍ରେସରୁ Shri Suresh Routray, only because of this person Siddharth Routray. ଯଦି ବି ସେ ସସ୍ପେଣ୍ଡ ହେଇଛନ୍ତି, only because of that Siddharth Routray.
କଣ ସିଦ୍ଧାର୍ଥ ରାଉତରାୟ କଲେ?
Siddharth Routray ଯାଇକି ଯେତିକି କନଫ୍ୟୁଜନ କଲେ, କହିଲେ ମୁଁ ଛିଡ଼ା ବି ଗୋଟେ ଜାଗାରେ, କିନ୍ତୁ ବୁଲିଲେ ଯାଇକି ଜଟଣୀରେ ମୋ ବିରୁଦ୍ଧରେ ନେଗେଟିଭ, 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 ଖାଲି ନେଗେଟିଭ ମିଡିଆ, ନେଗେଟିଭ ମିଡିଆକୁ ବି ମଜା ଲାଗିଲା। ଜଟଣୀରେ ବୁଲି ବୁଲିକି ମୋ ବିରୁଦ୍ଧରେ ଗପା, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା। ନିଜ ପରିବାରକୁ ଓଡ଼ିଆ ଆସୁଛି? ନିଜ ପିଲାକୁ ଓଡ଼ିଆ ଶିଖେଇଛ? ଦିପଦ ଓଡ଼ିଆ ଆସିବ? ନବୀନ ପଟ୍ଟନାୟକକୁ ଗାଳି କରୁଛ, ଓଡ଼ିଆ ଆସୁଛି ନ ଆସୁଛି ନ କହିପାରୁଛ। ନିଜ ପିଲାଙ୍କୁ ଆଗ ଓଡ଼ିଆ ଶିଖେଇଛନ୍ତି? ତମ ମା ଯାଇକି ଫାଇନ୍ ଦେଇକି କାହିଁକି କାଢିଲେ? ତମର ଏଣ୍ଟାୟାର ଫ୍ୟାମିଲି ଇମିଡିଏଟ ୟୁଏସ୍ କାହିଁ ପଳେଇଲା? ଆଉ ତମ ପିଲା ଛୁଆଙ୍କୁ କାହିଁକି ପିଲା ଛୁଆଙ୍କୁ କାହିଁକି ଓଡ଼ିଆ ଶିଖେ?
ନାଇଁ, ଆମେ ତ ଦେଖୁଥିଲୁ ସିଦ୍ଧାର୍ଥ ରାଉତରାୟଙ୍କର ୱାଇଫଙ୍କର ଆମେ ଦେଖୁଥିଲୁ।
ତ ଏଥିରେ ଟ୍ୟାଲେଣ୍ଟେଡ କିଏ? ଓଡ଼ିଆ ଜାଣିନାହାନ୍ତି। ନବୀନ ପଟ୍ଟନାୟକ ଓଡ଼ିଆ ପାଇଁ ଗାଳି ଦେବା ବ୍ୟକ୍ତିକୁ ସିଏ ଆଜି ଦେଖାଉଛି ରାଜ୍ୟରେ କଣ ତମର ଏଇଆ କାମ। କାହା ନାଁରେ ଚାଲିଥିଲା? ସିଦ୍ଧାର୍ଥ ବାବୁଙ୍କ ନାଁରେ ଚାଲିଥିଲା ନା ସୁରେଶ ରାଉତରାୟଙ୍କ ନାଁରେ ଚାଲିଥିଲା? ଏଇଟା ତାଙ୍କୁ ପଚାରିବ।
ପଟ୍ଟନାୟକଙ୍କ ଉପରେ ରାଗ କାହିଁକି?
କାହାକୁ ଟାର୍ଗେଟ କଲେ ନା ଶ୍ରୀ ସୁରେଶ ରାଉତରାୟ। ତାଙ୍କର ରାଗ ହଉଛି ଯେ ସୁରେଶ ରାଉତରାୟ ଲାଗି ପଡିକି ତାଙ୍କ ପାଇଁ ଟିକେଟଟା ଆଣିପାରିଲେନି।
ଆଚ୍ଛା,
ସେ ଯୋଉ ଯୋଉ ଦଳରୁ ମାଗିଥିଲେ, ଯୋଉ ଯୋଉ ତାଙ୍କର ପ୍ଲାନ୍ ଥିଲା, ସେ ସୁରେଶ ରାଉତରାୟ ସେତିକି ଲବି କରିକି ତାଙ୍କର ଆପଣଙ୍କୁ ମୁଁ ପ୍ରୁଭ୍ କରିବା ଦରକାର ନାହିଁ, ଆପଣଙ୍କ ପାଖେ ଭିଜୁଆଲ୍ସ ଥିବ, ପ୍ଲିଜ ଯାଇକି ଦେଖିଦିଅନ୍ତୁ ସେ କେତେ ଥର ଦୌଡୁଥିଲେ ପାଣ୍ଡିଆନଙ୍କ ପାଖରେ ଯାଇ ଦେଖା ହେବା।
ନାଇଁ, ସିଦ୍ଧାର୍ଥ ବାବୁ କହୁଛନ୍ତି ଯେ ବିଜେଡି 24 ବର୍ଷ କାଳ ଭିତରେ ଅନେକ କରପସନ କରିଛି।
ସେ ଯାଇକି ପାଣ୍ଡିଆନଙ୍କ ଯଦି ଦେଖାଏ ପୁରା କୁଣ୍ଡେଇକି ଫଟୋ ଉଠେଇ, ସେତେବେଳକୁ ତ କାହିଁକି ଆଉ କିଛି ଜଣା ପଡୁନଥିଲା ଆଜ୍ଞା।
ଆଉ ସେ ଏବେ ଏତେ ଅଙ୍କ କଷୁଛନ୍ତି ବିଜେଡିର କରପସନ ବିଷୟରେ, ସେ ଅଙ୍କ କଷୁଛନ୍ତି।
ହଁ, ସେତେବେଳକୁ ମନେ ପଡୁନଥିଲା ତ ଆଜ୍ଞା, ଏତେ କରପ୍ଟ ଲୋକଙ୍କଠୁ ଯାଇ ପ୍ରାଇସଟା କେମିତି ନେଇଗଲେ? ମ ପବ୍ଲିଶ କରିବାକୁ କଣ ଅସୁବିଧା ଅଛି?
ସେ କହୁଥିଲେ ଯେ ବିଜେଡି ମନରେଗାରୁ 27,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
କିନ୍ତୁ ଯଦି ଭୁଲ ଥିବ ଯଦି ଆମେ ଲିଗାଲ କେସ୍ କରିବୁ। ତମ ପର୍ସନାଲ ଲାଇଫ, ତମ ବାପା ଉପରେ, ତମ ଲିଡରସିପ ଉପରେ, ତମ ପାର୍ଟି ଉପରେ ଗୋଟିଏ ବ୍ୟକ୍ତି ନେଗେଟିଭ ବ୍ୟକ୍ତି, ମିଡିଆକୁ ବି ମସାଲା ଲାଗୁଛି, ତାଙ୍କୁ ଲାଗୁଛି ଗୋଟେ ଡ୍ରାମା ଯେମିତି ଚାଲେ ସିରିଏଲରେ, ତାଙ୍କୁ ବି ମାନେ ତାଙ୍କର ଯୋଉ ଟିଆରପି, ନିଜ ପରିବାରର କାନ୍ଧ ଉପରେ ନିଜ ପରିବାରକୁ ବଳି ଚଢେଇକି ମୁଁ ନେତା ହେଇଯାଇପାରେ କାଳେ। କିଛି ବ୍ୟକ୍ତି ଭାବି ଆରମ୍ଭ କରିଦେଲେ ନାଇଁ ଏ ବ୍ୟକ୍ତି ଚୁପ୍ ରହୁଛି ମାନେ ଆ ଭିତରେ କଣ ୱିକନେସ୍ ଥାଇପାରେ, ଗୋଟେ ଏଣ୍ଡ ହବା ଦରକାର। ଆଉ ଯୋଉ ବ୍ୟକ୍ତି ବାରମ୍ବାର ନେଗେଟିଭିଟି ସ୍ପ୍ରେଡ କରୁଛି ତାର ସତ୍ୟତାର ବି ଜାଣିବା ଦରକାର। କାଉଣ୍ଟର ଇମିଡିଏଟ ହଉଛି ନା ନାଇଁ? କାହିଁ ସେମାନେ ବି ତ ଏତେ ବଡ ବଡ ନେତୃତ୍ୱ, ସେମାନେ ତ ସହିଯିବା କଥା, ସହନଶକ୍ତି ରହିବା କଥା, କାହିଁକି ରହୁନି? କାଉଣ୍ଟର ଇମିଡିଏଟ ହବା ଦରକାର। ଆପଣ ସେ ପଇସାଟା ଗୋଟେ ଅଣ୍ଡର ପ୍ରିଭିଲେଜ ବ୍ୟକ୍ତିକୁ ଦେଲେନି?
ଆଉ ସୁର ରାଉତରାୟ ବି ତାକୁ ନେଇକି ଯାଇଥିଲେ।
ହଁ ଯାଇଥିବେ, ତାଙ୍କର ପୁଅ ସେ ଜନ୍ମ କରିଛନ୍ତି, ପୁଅ ଯେତେବେଳେ କହୁଛି ନେଇକି ଯିବେ, ମୁଁ ତାଙ୍କୁ କିଛି ଦୋଷ ଦଉନି।
ସୁର ରାଉତରାୟ କଣ ଚାହୁଁଥିଲେ? କୋଉ ପୁଅ ତାଙ୍କର ପଲିଟିକ୍ସକୁ ଆସୁ ବୋଲି?
ସେଇଟା ସୁର ରାଉତରାୟଙ୍କୁ ପଚାରିବେ, ମୁଁ ସେଇଟା କହିପାରିବିନି।
ସିଦ୍ଧାର୍ଥ ରାଉତରାୟ ଆସନ୍ତୁ ନା ମନ୍ମଥ?
ସୁରେଶ ରାଉତରାୟଙ୍କୁ ପଚାରିବାଟା ବେଟର ହବ, ସେ କୋଉ ପୁଅକୁ ଚାହୁଁଥିଲେ। ତ ଇଏ ବ୍ୟକ୍ତିଟା କଣ କରିଦେଲା? ଇଏ ବୟସରେ ମୋଠୁ କିଛି ଦିନ ବଡ ଥିଲା, ମତେ ହଷ୍ଟେଲରେ ଛାଡିବାକୁ କିଏ ଗୋଟେ ଗାର୍ଡିଆନ ଦରକାର।
ସିଦ୍ଧାର୍ଥ ରାଉତରାୟ ଆପଣଙ୍କ ଠାରୁ କେତେ ବର୍ଷ ବଡ ଥିଲେ ବୟସରେ?
ସି ତାଙ୍କୁ ପଚାରନ୍ତୁ।
ଆପଣ କିଛି
ଏଭଳିଆ ବ୍ୟକ୍ତି ବିଷୟରେ ମୁଁ ଡିଟେଲ ଜାଣିବାକୁ ବି ଚାହୁଁନି। ମୋ କ୍ୟାରିୟରରେ ତାଙ୍କର ରୋଲ କଣ? ମୋ କ୍ୟାରିୟରରେ ତାଙ୍କର ରୋଲ କଣ?
ଆପଣଙ୍କୁ ସେ ଗାଇଡ କରିଥିଲେ, ଆପଣଙ୍କର ମାର୍ଗଦର୍ଶକ।
କଣ କରିଥିଲେ? ତାଙ୍କର ନଲେଜ କଣ ଅଛି? ଆପଣଙ୍କ ସାନ ଭାଇକୁ କି ଆପଣଙ୍କ ଘରେ ଅଲଗା ବ୍ୟକ୍ତିକୁ ଟିକେଟ ମିଳିଲା, ଆପଣ ଜେଲେସିରେ ଆପଣଙ୍କର ସତ କଥାଟା ଏପର୍ଯ୍ୟନ୍ତ କୁହା ହଉନଥିଲା ଚାରିଆଡେ।
ସୁରେଶ ରାଉତରାୟ 60 ବର୍ଷରେ କଂଗ୍ରେସ ଦଳକୁ ଛାଡିକି ରାଜନୀତି ଦଳ ଚେଞ୍ଜ
ଇଲେକ୍ସନ ବେଳେ ଶୁଣନ୍ତୁ, ତାଙ୍କର ମତ, ତାଙ୍କର ଇଚ୍ଛା। ଆପଣ ତାଙ୍କ ସ୍ୱାଧୀନତା ତ ଯେତିକି ଅଛି ଆପଣ ହଟେଇ ଦେବେ? ତାଙ୍କୁ କାହିଁ ସେଇଠୁ କଡ଼ା ହେଲା? ଡିସିପ୍ଲିନାରୀ ଆକ୍ସନ କାହିଁ ନିଆହେଲା? କାହିଁକି ତଡ଼ା ହେଲା ତାଙ୍କୁ?
ତାଙ୍କୁ ତଡ଼ା ହେଇଥିଲା?
ଆଜ୍ଞା, ପଚାରିବେ ଫାଇନ୍ କେତେ ଟଙ୍କା ଦିଆହେଇଥିଲା। ମୋ ମା ଯାଇକି ସେଠି ଫାଇନ୍ ଦେଇକି ସେ ବ୍ୟକ୍ତିକୁ ଏନଡିଏରୁ ଆଣିଥିଲେ। ଇଣ୍ଡିଆ ମାଟି ଗନ୍ଧଉଛି?
ନା, ଯୋଉମାନେ ବାହାରେ ରହୁଛନ୍ତି, ପଲିଟିକ୍ସ ଆପଣ ଦୁଇ ଭାଇଙ୍କ ଭିତରେ ସମ୍ପର୍କ ଖରାପ କଲା ନା ଆଗରୁ?
ଓଡ଼ିଶା ଗନ୍ଧଉଛି। ମୋର ଏଇଭଳି ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କଠୁ ବହୁତ ଦିନ ଆଗରୁ, ମୁଁ ଏବେ ବି କହୁଛି, 2003-4ରୁ ମୁଁ ତାଙ୍କ ହାତରେ ମୋର କିଛି ଲେନଦେନ
ବହୁତ ଆଗରୁ ସମ୍ପର୍କ ଖରାପ ହେଇଥିଲା? କିନ୍ତୁ ଆପଣଙ୍କ ବାପା ତ କହୁଥିଲେ ଆପଣଙ୍କ ସାଙ୍ଗ ଦୁଇ ଭାଇ ସାଙ୍ଗରେ ଖାଆନ୍ତି।
ବାପା ତାଙ୍କର ଦେଖନ୍ତୁ, ରାଜନୀତି କରିବାକୁ ବିଲକୁଲ ନାହିଁ, ବିଲକୁଲ କେବେ ନାହିଁ।
ଦୁଇ ଭାଇ ତାଙ୍କ ସାଙ୍ଗରେ ଖାଆନ୍ତି ସେମାନେ।
ବାବା ଯାହା କହୁଛନ୍ତି ସେ ତାଙ୍କର ମିଡିଆ ପାଇଁ ହଉ କି ତାଙ୍କ ପରିବାର ସମ୍ମାନ ଜଗିବା ପାଇଁ କି କହୁଛନ୍ତି। ଚୁପ୍ ରହିବାର ମାନେ ନୁହଁ ଯେ ୱିକନେସ୍। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଦେଲି ଏ ବ୍ୟକ୍ତିମାନେ କ'ଣ। ତ ଏ ବ୍ୟକ୍ତିମାନଙ୍କଠୁ ଆପଣଙ୍କର ଇଚ୍ଛା କିଏ ଟ୍ୟାଲେଣ୍ଟେଡ ଆଉ କିଏ ନନ୍ ଟ୍ୟାଲେଣ୍ଟେଡ ଆପଣ ଡିସାଇଡ୍ କରିନିଅନ୍ତୁ। ସତ କଥା ଭାଣ୍ଡ ଫୁଟିଲା ତାପରଠୁ ଏ ଯୋଉ ପେଟ୍ରୋନାଇଜ କରିବା, ବୁଝେଇବା, ତେଲେଇବା, ଏ କାମ ଆରମ୍ଭ ହେଇଛି ଏଭଳିଆ ଗପ ଗପିକି।
ଆପଣ ଗୁରୁ କାହାକୁ ଭାବନ୍ତି?
ବିଲକୁଲ।
ପାଣ୍ଡିଆନକୁ ଗୁରୁ ଭାବନ୍ତି ନା ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ। ଆଗରୁ ବି ବହୁତ ଭଲ ଥିଲା।
ଚାହୁଁନି।
ଆଗରୁ ବି ବହୁତ ବଢିଆ ଥିଲା।
ଆଗରୁ ପବ୍ଲିକ ଯାହା କହୁଛନ୍ତି, ତାଙ୍କର
ନାଇଁ, ଆପଣ ଯୋଉ ଖୋଳିକି ମତେ ମୋ ପାଟିରୁ କାଢିବାକୁ ଚାହାନ୍ତି ସେଇଟା ନୁହଁ। ମୁଁ କହୁଛି ବହୁତ ବଢିଆ ହଉଛି।
ତାଙ୍କର ହାତ ଥରୁଥିଲା, ସିଏ ଭଲ ନଥିଲେ।
ମୁଁ ଭାବୁଛି ଆପଣଙ୍କର ବି ଜେଜେ ଥିବେ, ଅଜା ଥିବେ, 75, 76 ଏଜ୍ ହେଲେ ଟିକେ ହାତ ଥରେ, ଟିକେ ଛିଡ଼ା ହେଲା ବେଳକୁ ଆଣ୍ଠୁ ଟିକେ କାଟେ। ସେ ବାରମ୍ବାର ନେଗେଟିଭିଟି ଆସିକି 24 ଘଣ୍ଟା ଖାଲି ମିଡ଼ିଆ ଆଗରେ ବିରୋଧରେ କହିବା, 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 ମା ବାପା ପରିବାର ଏଗେନଷ୍ଟ ଗପି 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 ସେ ଯୋଉ ନେଗେଟିଭ ହେଇଛି। ନହେଲେ ମାତ୍ର 3% ଭୋଟରେ ଯଦି ମୁଁ ହାରିଛି ତ ମୁଁ ଭାବୁଛି 7-8% ଭୋଟ ତ ଏଇ ବ୍ୟକ୍ତିର ଫାଲତୁ ନେଗେଟିଭିଟି। ଜଣେ ଭାବିଥିଲା ଯେ ସ୍କାମ୍ କରିକି ଟିକେଟ ନେବି, ଟିକେଟ ନେଇକି ସର୍ଟକଟ୍ ମାରିକି କୁଆଡ଼େ ଯାଇକି ଲିଡରସିପ୍ ନେଇଯିବି, ସେଇଟା ଚାଲିଲାନି। ସେଇଟା ମାର୍କେଟରୁ ଆଉ ଯେଉଁମାନେ ଧରିଦେଲେ, ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି, ସେ କଥାଟାକୁ ଧରିଦେଲେ ଯେ ଇଏ ବ୍ୟକ୍ତି ଆକ୍ଚୁଆଲି ଗୋଟେ ଫ୍ରଡ୍ ସିଷ୍ଟମରେ ଆସୁଛି।
ଭୁବନେଶ୍ୱର ଆପଣ ଦୁଇ ଭାଇ ରହୁଛନ୍ତି, ଗୋଟେ ଘରେ ରହୁଛନ୍ତି?
ନା, ଗୋଟେ ଘରେ ନାହିଁ।
ବାପାଙ୍କ ପାଖରେ କିଏ ରହୁଛନ୍ତି?
ବାପାଙ୍କ ପାଖରେ ଯିଏ ରହୁଥିବେ ମୁଁ କହିପାରିବିନି, ମୁଁ ତ ରହୁନି।
ଆପଣ କୋଉଠି ରହୁଛନ୍ତି?
ମୁଁ ମୋର ଅଲଗା ରହୁଛି, ମୁଁ ମୋର ଅଲଗା ଘରେ ଅଛି।
ତାଙ୍କ କମ୍ପାନୀ 1000 ଲୋକ କର୍ମଚାରୀ କାମ କରୁଛନ୍ତି।
ହଁ, ତ ଶ୍ରୀ ସୁରେଶ ରାଉତରାୟଙ୍କ ନାଁ କାଟିଦେଲେ।
ସେ ହଜାରେ ହଜାରେଟା ପରିବାରକୁ
ଶ୍ରୀ ସୁରେଶ ରାଉତରାୟଙ୍କ ନାଁ କାଟି ଦିଅନ୍ତୁ ସେ କମ୍ପାନୀରୁ।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଘର କଳି ବା ଭାଇ ଭାଇଙ୍କ ଭିତରେ ଯେତେବେଳେ ମତାନ୍ତର ହୁଏ, ଏଇଟା ଗୋଟେ ଆମ ସୋସାଇଟିର ଗୋଟେ ସାଧାରଣ କଥା। କିନ୍ତୁ କୌଣସି ରାଜନୈତିକ ଦଳର କିମ୍ବା କୌଣସି ରେପୁଟେଟେଡ୍ ଫ୍ୟାମିଲିର ଯେତେବେଳେ ଭାଇ ଭାଇଙ୍କ ଭିତରେ କଥା କଟାକଟି ଚାଲେ, ତାହା ଲୋକଲୋଚନ ସାମ୍ନାକୁ ଆସେ। ଆପଣମାନେ ଜାଣିଛନ୍ତି, ବରିଷ୍ଠ କଂଗ୍ରେସ ନେତା ଯାହାକୁ ଥିଲେ ସୁର ରାଉତରାୟ, ତାଙ୍କର ପୁଅ ସିଦ୍ଧାର୍ଥ ରାଉତରାୟ ଆଉ ମନ୍ମଥ ରାଉତରାୟ, ଏ ଦୁଇ ଜଣଙ୍କର କଥାବାର୍ତ୍ତା ବର୍ତ୍ତମାନ ମିଡ଼ିଆ ସାମ୍ନାରେ ଆସିଛି। ଦୁଇ ଭାଇଙ୍କର କଥା କଟାକଟି ଚାଲିଛି, ତା ଭିତରେ ପବ୍ଲିକର ଓପିନିଅନ୍ ମଧ୍ୟ ରହୁଛି। ମୁଁ ସେଥିପାଇଁ ଆମ ଷ୍ଟୁଡ଼ିଓକୁ ଆଜି ଇନଭାଇଟ୍ କଲି ମନ୍ମଥ ରାଉତରାୟଙ୍କୁ। ତାଙ୍କ ସହିତ ଆଜି ଡିସ୍କସନ୍ କରିବା ଏବଂ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା। ଚାଲନ୍ତୁ welcome କରିବା ମନ୍ମଥ ରାଉତରାୟଙ୍କୁ। ନମସ୍କାର।
ନମସ୍କାର ମ୍ୟାମ୍।
ହଁ, କେମିତି ଅଛନ୍ତି ଆପଣ?
ମୁଁ ବଢିଆ ଅଛି ମ୍ୟାଡ଼ାମ, ପବ୍ଲିକଙ୍କ ସାଥିରେ ଅଛି, ବଢିଆ ଅଛି।
କ'ଣ ଏମିତି ଚାଲିଛି? ଆପଣ ଦୁଇ ଜଣ ଜଣେ ଭଲ ପରିବାର, ରାଜନୀତିକ ପରିବାରରେ ବାପା ଜଣେ ବହୁତ ମାନେ ରିନମ୍ଡ ପଲିଟିସିଆନ, ଆପଣମାନଙ୍କ ଭିତରେ ଯୋଉ କଥା କଟାକଟି ଝଗଡ଼ା କଲା ଭଳିଆ ଲାଗୁଛି, ଗୋଟେ ସୋସାଇଟିକୁ ଗୋଟେ ରଙ୍ଗ ମେସେଜ ଦଉନି?
ମ୍ୟାଡ଼ାମ, ଆପଣ ଯଦି ମନିଟର କରିଥିବେ ବୋଧେ 2 ବର୍ଷ ହେଲାଣି ବୋଧେ ଆଟଲିଷ୍ଟ ମନ୍ମଥ ରାଉତରାୟ ତ ଚୁପ୍ ହିଁ ଥିଲେ। ମନ୍ମଥ ରାଉତରାୟ ବହୁତ ଧୈର୍ଯ୍ୟ ସାଥିରେ କାମ କରନ୍ତି। ମନ୍ମଥ ରାଉତରାୟ ଶ୍ରୀ ନବୀନ ପଟ୍ଟନାୟକଠୁ ପ୍ରେରଣା ନିଅନ୍ତି। ତାଙ୍କୁ କିଏ ନ କହିକି ଯାଉଛି ଆଜିକା ଦିନରେ କିଛି ରିପ୍ଲାଏ ଦିଅନ୍ତି, ସେ ଓଲଟାରେ ସମ୍ମାନ ହିଁ ଦିଅନ୍ତି। ତ ତାଙ୍କୁ ଶିଖି ମନ୍ମଥ ରାଉତରାୟ ବହୁତ ଦିନ ହେଲାଣି ଚୁପ୍ ଥିଲେ। ଆଉ ଯେତେବେଳେ ଆପଣଙ୍କର ସାଇଲେନ୍ସଟାକୁ ୱିକନେସ୍ ଭାବିବା ଆରମ୍ଭ କରିଦେବେ ବ୍ୟକ୍ତିମାନେ, ଆପଣ ସବୁ ଜିନିଷର ଗୋଟେ ସୀମା ଥାଏ। ଠିକ୍ ଅଛି, ଧୈର୍ଯ୍ୟ ବହୁତ ଦରକାର। ଗୋଟେ ଟ୍ରୁ ଲିଡରର ଗୋଟେ କ୍ୱାଲିଟି ହେଉଛି ଯେ ଧୈର୍ଯ୍ୟ ନେଇପାରିବ, ସହନ ଶକ୍ତି ରହିବା ଦରକାର, ସବୁ ମୁଁ ମାନୁଛି, କିନ୍ତୁ ଗୋଟେ ସୀମା ଭିତରେ।
କଣ ସୀମା କଣ ସୀମା ଆପଣଙ୍କର cross କରିଗଲା ଯେମିତି ଆପଣ ମୁହଁ ଖୋଲିଲେ?
ସୀମାରୁ ଟପିଗଲା ପରେ ଦେଖନ୍ତୁ, ସୀମା ସେମାନେ ଏଣ୍ଟାୟାରଲି ଯେତେବେଳେ ପର୍ସନାଲ ଆଟାକ୍ସ ରହିବ ତମ ଫ୍ୟାମିଲି, ତମ ପର୍ସନାଲ ଲାଇଫ, ତମ ବାପା ଉପରେ, ତମ ଲିଡରସିପ୍ ଉପରେ, ତମ ପାର୍ଟି ଉପରେ, ଗୋଟିଏ ବ୍ୟକ୍ତି, ନେଗେଟିଭ ବ୍ୟକ୍ତି, ମାନେ ବାରମ୍ବାର ବାରମ୍ବାର ଏଭ୍ରି ଡେ, ସବୁ ଦିନ ଦିନ ରାତି ତମେ କାମ କରୁଥିବ କୋଉଠି, ଦେଖିଲା ବେଳକୁ ଶୁଣିଥିବେ, ବାହାରିଥିବ ମିଡ଼ିଆରେ। ମିଡ଼ିଆକୁ ବି ମସାଲା ଲାଗୁଛି, ତାଙ୍କୁ ଲାଗୁଛି ଗୋଟେ ଡ୍ରାମା ଯେମିତି ଚାଲେ ସିରିଏଲରେ, ତାଙ୍କୁ ବି ମାନେ ତାଙ୍କର ଯେଉଁ TRP, ଯେଉଁ ଟେଲିଭିଜନ ଟାର୍ଗେଟ ରେଟିଂ ପଏଣ୍ଟସ୍ ହେଇଗଲେ ତାଙ୍କର ହବ, ତାଙ୍କୁ ବି ଲାଗୁଛି ଏଇଟା ଗୋଟେ ମଜା ଲାଗୁଛି ତାଙ୍କୁ।
ଆଉ ସେ ବ୍ୟକ୍ତି ବି ଯିଏ ନେଗେଟିଭ କହୁଛି, ସେ ଭାବୁଛି ଯେ ନିଜ ପରିବାରର କାନ୍ଧ ଉପରେ ନିଜ ପରିବାରକୁ ବଳି ଚଢ଼େଇକି ମୁଁ ନେତା ହେଇଯାଇପାରେ କାଳେ। ସେ ବ୍ୟକ୍ତିର ବାଇଟ୍ସ ଗୁଡ଼ା ବଢ଼ିଆ ମଜା ଲାଗୁଛି ତାଙ୍କୁ, ତ ସେ ବାରମ୍ବାର ବାରମ୍ବାର ସେଇଆକୁ ବଜାଉଛନ୍ତି। ଆଉ ଗୋଟେ ପଟୁ ଜଣେ କିଛି ହିଁ କହୁନି, କିଛି କହୁନି ମାନେ ସାଇଲେନ୍ସଟାକୁ ଲୋକ ଭାବୁଛନ୍ତି ୱିକନେସ୍। କିଛି ବ୍ୟକ୍ତି ଭାବିବା ଆରମ୍ଭ କରିଦେଲେ, ନାଇଁ, ଏ ବ୍ୟକ୍ତି ଚୁପ୍ ରହୁଛି ମାନେ ଆ ଭିତରେ କ'ଣ ୱିକନେସ୍ ଥାଇପାରେ, କିଛି ହିଁ ରିପ୍ଲାଏ ଦଉନି, ବର୍ଷ ବର୍ଷ ଧରି ଦଉନି। ତ ଏଇଟାର ଗୋଟେ ଏଣ୍ଡ ହେବା ଦରକାର। ଆଉ ଯୋଉ ବ୍ୟକ୍ତି ବାରମ୍ବାର ନେଗେଟିଭିଟି ସ୍ପ୍ରେଡ୍ କରୁଛି, ତାର ସତ୍ୟତା ବି ଜାଣିବା ଦରକାର ବ୍ୟକ୍ତି ମାନେ।
ନାଇଁ, ଆପଣ ଯଦି ପ୍ରତ୍ୟୁତ୍ତର ରଖିବେ ମିଡ଼ିଆ ସାମ୍ନାରେ, ଆପଣ ଯେମିତି କହୁଥିଲେ 2 ବର୍ଷ ଧରିକି ଆପଣ କିଛି କଥା କହୁନଥିଲେ, ଏବେ ଯଦି ପ୍ରତ୍ୟୁତ୍ତର ରଖିବେ, କ'ଣ ଆପଣ ଭାବୁଛନ୍ତି ଏ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଆପଣଙ୍କ ଭାଇଙ୍କ ଖୋଲିବା ବନ୍ଦ ହେଇଯିବ?
ନ ହଉ, ନ ହଉ, ମୁଁ ଚାହୁଁଛି ଯେ ନ ବି ହଉ, ବଟ୍ ଇକ୍ୱାଲ ମାନେ ରିପ୍ଲାଏ ହବା ଦରକାର। ଦେଖନ୍ତୁ, ଆପଣଙ୍କର ଯେତେକ ମେଚ୍ୟୁର ଦଳ ଅଛନ୍ତି, କଂଗ୍ରେସ, ବିଜେପି ଦେଖୁନାହାନ୍ତି, ସେଣ୍ଟରରେ କାଉଣ୍ଟର ଇମିଡିଏଟ୍ ହେଉଛି ନା ନାହିଁ? କାହିଁ ସେମାନେ ବି ତ ଏତେ ବଡ଼ ବଡ଼ ନେତୃତ୍ୱ, ସେମାନେ ତ ସହିଯିବା କଥା, ସହନ ଶକ୍ତି ରହିବା କଥା, କାହିଁକି ରହୁନି ଇମିଡିଏଟ୍ କାଉଣ୍ଟର? ଆପ୍ ଆଉ ବିଜେପି ଭିତରେ ଏଇନେ ଦେଖୁନାହାନ୍ତି, ଏଭ୍ରି ମାନେ ସକାଳେ ହଉ ସନ୍ଧ୍ୟାବେଳେ ହଉ, ଇଏ କାଉଣ୍ଟର ନ୍ୟୁଜ୍ ଦେଉଥିବ, ସିଏ ତା ଏଗେନଷ୍ଟରେ ଦେଉଥିବ। ସେମାନେ ତ ଭଦ୍ର ନେତୃତ୍ୱ, ତ ସେମାନେ ବି ଚୁପ୍ ରହିବା କଥା। ମାନେ ମୁଁ ଯଦି ସମାଜ ଯଦି ଏହା କହୁଛି ଯେ ଚୁପ୍ ରହିବା କଥା, କାହିଁ ରହୁନାହାନ୍ତି? ତ ଆମେ ସେଇଭଳି ଦଳଠୁ ଶିଖିଛୁ କି ଜାଣୁଛି ଯେ କାଉଣ୍ଟର ଇମିଡିଏଟ୍ ହେବା ଦରକାର। କାଉଣ୍ଟର ନହେଲେ ଯୋଉ ଦଳ ବାରମ୍ବାର ବାରମ୍ବାର ଆକ୍ୟୁଜେସନ ଆଣୁଛି, ତାକୁ ଲାଗିବ ଯେ ସେ ପାୱାରଫୁଲ, ଇଏ ତ କିଛି କହୁନି ଆଉ କିଛି ରିପ୍ଲାଏ ଦଉନି ଆଉ।
ଆଚ୍ଛା ମନ୍ମଥ ବାବୁ, ମୁଁ ଜାଣିବାକୁ ଚାହୁଁଛି, ଯେମିତିକି ଆମେ ସିଦ୍ଧାର୍ଥ ରାଉତରାୟ ଓରଫ ଆପଣଙ୍କର ବଡ଼ ଭାଇଙ୍କ ବିଷୟରେ ଆମେ ଯେତିକି ଜାଣିଛନ୍ତି, ସେ ସାତଟି ଶୃଙ୍ଗ ଆରୋହଣ କରିଛନ୍ତି, ସେ ଜଣେ ଆଇରନ୍ ମ୍ୟାନ୍ ଭାବରେ ସେ ପରିଚିତ। ତାଙ୍କର ଯଦି କ୍ୱାଲିଫିକେସନ୍ ଦେଖିବା, ସେ ମାର୍କେଟିଂ କରିଛନ୍ତି, MBA ମଧ୍ୟ କରିଛନ୍ତି, ତା ସାଙ୍ଗରେ ସେ SAP course ମଧ୍ୟ କରିଛନ୍ତି। ବହୁତ ଗୁଡ଼ିଏ ତାଙ୍କର କ୍ୱାଲିଫିକେସନ୍ ଅଛି। ତା ଭିତରେ ଆପଣ ତାଙ୍କୁ ଫ୍ରଡ ବୋଲି କହିଛନ୍ତି, କେମିତି କହିଛନ୍ତି?
କମ୍ପ୍ଲିଟ୍ ଫ୍ରଡ। ଶୁଣନ୍ତୁ, MBA ସାଥିରେ SAP କରିବା, ଆପଣ ଜାଣିଛନ୍ତି, MBA ସାଥିରେ ଡବଲ MBA, PhD କରିବା ବ୍ୟକ୍ତି ଆପଣମାନେ ଜାଣିଛନ୍ତି, ମୋ ବ୍ୟାଚମେଟ୍ସ ଧରି ଆପଣଙ୍କ ବ୍ୟାଚମେଟ୍ସ ଥିବେ। ସେଇଟାକୁ ଆମେ ଆଡଭର୍ଟାଇଜମେଣ୍ଟ କରିବା କିଛି ଦରକାର ନାହିଁ। ଆଇରନ୍ ମ୍ୟାନ୍, ମୁଁ କାହାର ଏଫର୍ଟରେ ମୁଁ ଆଙ୍ଗୁଠି ଉଠେଇବାକୁ ଚାହୁଁନି। ମୁଁ ମ୍ୟାରାଥନ୍ ରନର, ମୁଁ ବହୁତ ମ୍ୟାରାଥନ୍ ଦୌଡ଼ିଛି। ମୁଁ କହୁନି ଯେ ମୁଁ ଗୋଟେ ମ୍ୟାରାଥନ୍ କରି ଧରିକି ବୁଲୁଛି। ତ ଶୁଣନ୍ତୁ, ଆଇରନ୍ ମ୍ୟାନ୍, ଶୁଣନ୍ତୁ, ଆଇରନ୍ ମ୍ୟାନ୍ ଏଭ୍ରି ୱିକ୍ ନହେଲେ ଏଭ୍ରି ମାସ ୟୁଏସ୍ ରେ କୋଉ ନା କୋଉ ଷ୍ଟେଟ୍ରେ ଗୋଟେ ଆଇରନ୍ ମ୍ୟାନ୍ ରେସ୍ ହୁଏ।
CFA ବି କରିଛନ୍ତି, CFA ବି।
ଏଠି ଯେମିତି ହାଫ ମ୍ୟାରାଥନ୍ ଆଉ ମ୍ୟାରାଥନ୍ ହୁଏ, ଆଇରନ୍ ମ୍ୟାନ୍ର ରେସ୍ ହୁଏ, ପାର୍ଟିସିପେଟ୍ କରିବ। ଏଫର୍ଟର ମୁଁ କହୁନି, ଯିଏ ପାର୍ଟିସିପେଟ୍ କରିବ, ଯିଏ ରେସ୍ କମ୍ପ୍ଲିଟ୍ କରିବ, ତା ନାଁ ହେଉଛି ଆଇରନ୍ ମ୍ୟାନ୍।
ମାନେ ସେଥିରେ କଣ ୱିନର ମାନେ
is it winner? ସିଏ ଇଏ କଣ ରେକର୍ଡ, ଇଏ record holder, world record holder? Only have to complete the race. Are you what ଯେଠି ଏଠି ଆପଣ ହାଫ ମ୍ୟାରାଥନ୍ ସାରିଲେ ମେଡାଲ ଗୋଟେ ପିନ୍ଧେଇବେ ଆଉ you half marathon.
ଯୋଉ ରେସ୍ ଆପଣ କହୁଛନ୍ତି କମ୍ପ୍ଲିଟ କରାଯିବ, ସେ ରେସ୍ ତ ତାର ବି Criteria ଅଛି।
ଆଉ ଶୁଣନ୍ତୁ, ତ it's only complete.
ଏତିକି kilometre ସେ ସୁଇମିଂ କରିଛନ୍ତି।
It's only complete. ତ ସବୁ କରିବ, ସେଥିରେ କଣ? ମ୍ୟାରାଥନ୍ ଏଇନେ 42 କିଲୋମିଟର୍ସ ଦୌଡ଼ିବେ, ସୁଇମିଂ କରିବ 2 କିଲୋମିଟର କରିବ, ରେସ୍ କମ୍ପ୍ଲିଟ୍ ହେଇଗଲା।
ନାଇଁ, ସେ 5 ଘଣ୍ଟା ଲାଗିଛି ତାଙ୍କୁ ସୁଇମିଂ କରିବା।
କାହାର ମୁଁ ତ କିଏ ମନା କରୁଛି ଆଜ୍ଞା? ତ କମ୍ପ୍ଲିଟ୍ କରିବ ରେସ୍, ସେଇଠି ଯାଆନ୍ତୁ। ଯଦି ଆଇଡିଆ ନାହିଁ, ତାହେଲେ ଟିକେ ରିସର୍ଚ୍ଚ କରନ୍ତୁ। କାହାର ଏଫର୍ଟକୁ ମୁଁ ଏଫର୍ଟ କଣ କହୁନି, ଯିଏ ଏଠି ଆସିକି ଆଡଭର୍ଟାଇଜମେଣ୍ଟ କରିବାକୁ ଚାହୁଁଛି କରନ୍ତୁ। କାହିଁକିନା ଆଇରନ୍ ମ୍ୟାନ୍ କନସେପ୍ଟ ଇଣ୍ଡିଆରେ ଟିକେ କମ୍ ଲୋକ ଜାଣିନାହାନ୍ତି, ତାଙ୍କୁ ଗୋଟେ ବିରାଟ କଣ ଲାଗୁଛି। ସେଠି ଆପଣ ୟୁଏସ୍କୁ ପଳାନ୍ତୁ, it's a normal thing, normal ଜିନିଷ। ସେଠି ପ୍ରାୟ ଲୋକ ପାର୍ଟିସିପେଟ୍ କରନ୍ତି ଆଉ ଯୋଉମାନେ କମ୍ପ୍ଲିଟ୍ କରନ୍ତି ତାଙ୍କୁ ଆଇରନ୍ ମ୍ୟାନ୍ କୁହାଯାଏ। ତ କଣ କରିବା, ତାଙ୍କୁ ଆଣି ନେତା କରିଦେବା, ବସେଇଦେବା ମୁଣ୍ଡରେ? So let's be practical କି ନଲେଜ ଓପନ୍ ଅପ୍ କର, ମାଇଣ୍ଡ ଓପନ୍ ଅପ୍ କର। ମୋର କାହା ଇଏ ବ୍ୟକ୍ତି ଆଇରନ୍ ମ୍ୟାନ୍ କହିକି ଯାଉ କିମ୍ବା ଏ ଯୋଉ ସେଭେନ୍ କଣ୍ଟିନେଣ୍ଟ ସେଭେନ୍ ହିଲ୍ସ, ମୋର ଏୟାର ଇଣ୍ଡିଆର କଲିଗ୍ସ ମାନେ ତାଙ୍କର ଯେତେବେଳେ ଛୁଟି ମିଳୁଛି ସେ ଗୋଟେ ଗୋଟେ ପିକ୍ କରୁଛନ୍ତି। ସେଇଟା ଗୋଟେ ପ୍ୟାକେଜଟା ଆଜ୍ଞା। ପ୍ୟାକେଜକୁ କିଣିବେ ଆଉ ସେ ପ୍ୟାକେଜରେ ଆପଣ ଚଢ଼ିବେ। ଆପଣ ଯଦି ନ ଚଢ଼ି ପାରିଲେ ଆପଣଙ୍କୁ ଆସିଷ୍ଟ କରିବାକୁ ବ୍ୟକ୍ତି ଅଛନ୍ତି। ବଢ଼ିଆ, ଗୁଡ୍, it's an effort, ମୁଁ ମନା କରୁନି। 50-60 ଲକ୍ଷ ଟଙ୍କା ଦେବେ। ଆଭରେଜ ଏଜ୍ ହେଉଛନ୍ତି ଯେଉଁମାନେ, ଆଭରେଜ ଏଜ୍ ଜାଣିଛନ୍ତି କେତେ ଏ ସେଭେନ୍ ହିଲ୍ସ ସେଭେନ୍ କଣ୍ଟିନେଣ୍ଟର? 42 years old.
42 years.
ହଁ, କାହିଁକି 42 ଇୟର୍ସ ଓଲ୍ଡ? କାହିଁକିନା ସେତେବେଳକୁ ଆପଣ କ୍ୟାରିୟରରେ ସେଟଲ୍ ହେଇଯାଆନ୍ତି, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଥାଏ, ଆପଣ ପଇସା ଦେଇକି ଆପଣ ଛାଡ଼ୁନାହାନ୍ତି, ଏଇନେ ଏଣ୍ଟରଟେନ୍ କରୁନାହାନ୍ତି ଓଡ଼ିଆ ପିଲାଙ୍କୁ। ଯଦି ଆପଣ ତାଙ୍କୁ ସ୍ପନ୍ସର କରିବେ, ସମସ୍ତେ କରିକି ଆସିବେ। ତ ଆପଣ ସ୍ପେଶାଲିଟି ଯେ ସେଇ ଦୁଇଟା ହେଇଗଲେ ଆପଣ କାହାକୁ ଗାଳି ଦେଇଦେବେ, କାହା କାନ୍ଧ ଉପରେ ଛିଡ଼ା ହେଇ ପଡ଼ିବେ, କାହା ମୁଣ୍ଡରେ ବସି ପଡ଼ିବେ, ସେଇଟା ଆପଣଙ୍କୁ କ୍ୱାଲିଫିକେସନ ଦେଇନାହାନ୍ତି।
ଆକ୍ଚୁଆଲି
ମୋ କହିବା କଥା, ଏଇ ଦିଟାକୁ ଆଡଭର୍ଟାଇଜମେଣ୍ଟ ରଙ୍ଗ କରନ୍ତୁନି। ସ୍ପୋର୍ଟସକୁ ସ୍ପୋର୍ଟସ ହିସାବରେ ରଖନ୍ତୁ। ସ୍ପୋର୍ଟସମ୍ୟାନ କେବେ ଏଇଭଳି କାମ କରିବନି, ତାକୁ ଆଣିକି ମୁଣ୍ଡରେ ଥୋଇବନି କି କହିବନି ମତେ ଏଇଥିପାଇଁ କି ମତେ ଦେଇଦିଅନ୍ତୁ, ଏଇଥିଲାଗି ମତେ ଇଏ କରିଦିଅନ୍ତୁ। ଆଉ ଯୋଉ ବ୍ୟକ୍ତି, ଧର ଗୋଟେ ବ୍ୟକ୍ତି 50 ବର୍ଷର, ତମେ ନିଜେ କହୁଛେ ତମେ ୱେଲ୍ ଏଷ୍ଟାବ୍ଲିଶଡ, ତମେ ସାତଟା ପାହାଡ଼ ସାତଟା କ'ଣ ପ୍ୟାକେଜ ନେଇକି କରିଦେଲ, ଯୋଉଟାକି ମୋ ଫର୍ଟିନିଟିରେ ଏଇଟା ନର୍ମାଲ। ଅଲରେଡି ମୋ କଲିଗ୍ସ ଚାରି ଜଣ କଲେଣି।
ଆଉ ତିନିଟା ପାହାଡ଼ ଗଲେ ସିଏ ବି ସରିବ, ତାଙ୍କୁ ଆମେ ଚିଫ ମିନିଷ୍ଟର କରିଦେବା? No, that is the qualification? No ନା। ତ ମୋ କହିବା କଥା, ଏ ବ୍ୟକ୍ତି ଏତେ ଦେଶଭକ୍ତ, ରାଜ୍ୟଭକ୍ତ, ଆପଣ ଗୋଟେ କ୍ୱାଲିଫାଇଡ ବ୍ୟକ୍ତି, ଆପଣ କ୍ୱାଲିଫାଇଡ ଶୁଣୁନାହାନ୍ତି। ନାଇଁ, ମୋ କହିବା ତାଙ୍କ କ୍ୱାଲିଟି ତ ଶୁଣନ୍ତୁ, ତାଙ୍କ କ୍ୱାଲିଟି ଶୁଣନ୍ତୁ। କଲେ ପ୍ୟାକେଜ ନେଇକି କଲେ, କମ୍ପ୍ଲିଟ୍ କଲେ। ଗୋଟେ 50 ଇୟର୍ସ ଓଲ୍ଡ କି ଯେତିକି ବର୍ଷ ଆପଣ ୟୁଏସ୍ର ନିଜକୁ ନିଜ କହୁଛନ୍ତି, ମୁଁ ଏମିତି ଏଷ୍ଟାବ୍ଲିଶ ସେମିତି ଯାହା ବି ଆପଣ, କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ। ଗୋଟେ ବ୍ୟକ୍ତି ତମର ପର୍ସନାଲ ଗେନ୍ ପାଇଁକି ଆପଣ କଲେ କ'ଣ, ତ ଆସିକି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଡିମାଣ୍ଡ କରିବା କ'ଣ ଦରକାର ଥିଲା ପ୍ରାଇସ୍? ସେଇ ଯୋଉ ପ୍ରାଇସ୍ ଯେତିକି ଲକ୍ଷ ଟଙ୍କା ବି ହଉ, 16 ଲକ୍ଷ କି 14 ଲକ୍ଷ ଯାହା ବି ନେଲେ ଆପଣ, ବାରମ୍ବାର ଆଉ କ'ଣ ବାରମ୍ବାର ସୁର ରାଉତରାୟଙ୍କୁ ଧରିକି ଯାଇ ଡିମାଣ୍ଡ କଲେ ଯେ ଏସ୍ଓପିରେ ଅଛି, ମତେ ଦିଅ, ମତେ ଦିଅ। ଆପଣଙ୍କୁ ସେ ଡାକିକି ଦେଇଥାନ୍ତେ, ନହେଲେ ନାହିଁ। ଆପଣ ସେ ପଇସାଟା ଗୋଟେ ଅଣ୍ଡର ପ୍ରିଭିଲେଜ ବ୍ୟକ୍ତିକୁ ଦେଲେନି।
ସୁର ରାଉତରାୟ ବି ତାକୁ ନେଇକି ଯାଇଥିଲେ।
ହଁ, ଯାଇଥିବେ। ତାଙ୍କର ପୁଅ ସେ ଜନ୍ମ କରିଛନ୍ତି, ପୁଅ ଯେତେବେଳେ କହୁଛି ନେଇକି ଯିବେ, ମୁଁ ତାଙ୍କୁ କିଛି ଦୋଷ ଦଉନି।
କଣ ଚାହୁଁଥିଲେ? କୋଉ ପୁଅ ତାଙ୍କର ପଲିଟିକ୍ସ?
ସେଇଟା ସୁର ରାଉତରାୟଙ୍କୁ ପଚାରିବେ, ମୁଁ ସେଇଟା କହିପାରିବିନି। ସୁରେଶ ରାଉତରାୟଙ୍କୁ ପଚାରିବାଟା ବେଟର ହବ, ସେ କୋଉ ପୁଅକୁ ଚାହୁଁଥିଲେ। ତ ସେ ଯୋଉ କନଫ୍ୟୁଜନ, ସେ ଯଦି ନେଇକି ଗଲେ ସିଏ
ଆପଣ ଯୋଉ ପାଇଲଟ ବନିଛନ୍ତି, ସେଥିରେ କଣ ସିଦ୍ଧାର୍ଥ ରାଉତରାୟଙ୍କର କିଛି
ସିଦ୍ଧାର୍ଥ ରାଉତରାୟଙ୍କର କଣ ଏଥିରେ ଅବଦାନ?
ସିଏ ତ ଆପଣଙ୍କର କ୍ୟାରିୟରକୁ ଗାଇଡ କରୁଥିଲେ।
କିଏ?
ଯେତେବେଳେ ସେ ଆପଣ ଚାହୁଁଥିଲେ ଏମବିଏ କରିବା ପାଇଁ।
ଆରେ ଭାଇ, ମୁଁ ତ ଚାହୁଁଥିଲି ଡକ୍ଟର ହବା ପାଇଁ କି, ସେ ଗାଇଡ କରିଦେଲେନି।
ନାଇଁ,
ଆରେ ଭାଇ, ମୁଁ ତ ଚାହୁଁଥିଲି ଆକ୍ଚୁଆଲି ଡାଇରେକ୍ଟର। ଆରେ ଭାଇ, ମ୍ୟାଡମ, ସିଏ ତ ମୁଁ ତ ଚାହୁଁଥିଲି ଡକ୍ଟର, ଗାଇଡ କରିଦେଲେନି। ଆଉ କିଏ ଆସି କଣ କହିଦେବ, ସିଏ କରିଦେବେ? କୋଉ ଦିନ ସେ କୋଉଠି ଆସିଷ୍ଟ କରିଥିଲେ?
ନା, ବଡ ଭାଇ ହିସାବରେ ଆପଣ
ଭାଇ, ମୁଁ ତ ଜାଣି, ମୁଁ ତାଙ୍କ ହାତରେ ଇଣ୍ଟରାକ୍ସନ, ସ୍କୁଲରେ ଡ୍ରପ୍ କରିବା ଆଣିବା। ଆଜ୍ଞା, ମୋର ଦାଦା ମାନେ ବି କରୁଥିଲେ, ତାଙ୍କ ନାଁ ନଉନାହାନ୍ତି। ମୋ ମାମୁଁ ବି ଯାଇକି ମତେ ଛାଡ଼ିକି ଆସୁଥିଲେ। ତ ଇଏ ବ୍ୟକ୍ତିଟା କଣ କରିଦେଲା? ଇଏ ବୟସରେ ମୋଠୁ କିଛି ଦିନ ବଡ ଥିଲା, ମତେ ହଷ୍ଟେଲରେ ଛାଡ଼ିବାକୁ କିଏ ଗୋଟେ ଗାର୍ଡିଆନ ଦରକାର।
କେତେ ବର୍ଷ ବଡ ଥିଲେ ସିଦ୍ଧାର୍ଥ ରାଉତରାୟ ଆପଣଙ୍କ ଠାରୁ? କେତେ ବର୍ଷ ବଡ ଥିଲେ ବୟସରେ?
ସି ତାଙ୍କୁ ପଚାରନ୍ତୁ। ଏଭଳିଆ ବ୍ୟକ୍ତି ବିଷୟରେ ମୁଁ ଡିଟେଲ ଜାଣିବାକୁ ବି ଚାହୁଁନି। କଥା ହଉଛି, ମତେ ସ୍କୁଲରେ ଡ୍ରପ୍ କରିବାର ଥିଲା ବ୍ୟକ୍ତି କଣ ତା ମାନେ କଣ ମତେ କିଣି ନେଇଛ? ମୋ ମାମୁଁ ବି ମତେ ଛାଡୁଥିଲେ, ମୋ ଦାଦା ମାନେ ବି ଛାଡୁଥିଲେ। ତ ସେମାନେ କହିବେ ଯେ ମୁଁ ଯାହା କହିବି ତୁ ମୋର ଚାକର।
ନାଇଁ, ଗୋଟେ ରକ୍ତର ସମ୍ପର୍କରେ କିଛି ମୂଲ୍ୟ ଥାଏ କି ନାହିଁ?
ବିଲକୁଲ ନାହିଁ। ଏଭଳିଆ ବ୍ୟକ୍ତି ମାନଙ୍କ ହାତରେ ରକ୍ତ ବିଲକୁଲ ସମ୍ପର୍କ ରଖିବେନି।
ଆଚ୍ଛା, ମତେ
ଏଭଳିଆ ଫ୍ରଡ ମାନଙ୍କଠୁ ଦୂରରେ ରହିବା
ମାନେ ବର୍ତ୍ତମାନ ରିଲେସନସିପରେ ଯୋଉ
ଆପଣ ଯେତେବେଳେ ପଚାରିଲେ କଣ ପ୍ରୁଫ ଅଛି, ସେ ମୋ କ୍ୟାରିୟରରେ ତାଙ୍କର ରୋଲ କଣ? ମୋ କ୍ୟାରିୟରରେ ତାଙ୍କର ରୋଲ କଣ?
ଆପଣଙ୍କୁ ସେ ଗାଇଡ
କଣ କରିଥିଲେ? ତାଙ୍କର ନଲେଜ କଣ ଅଛି? ବୁଝିଲେ ଟିକେ, ପାଇଲଟର କଣ ନଲେଜ, କଣ କରିଥିଲେ, କୋଉଠି କହିଥିଲେ, କଣ କରିଥିଲେ, ମାନେ what is the requirement?
ଆପଣଙ୍କୁ ସେ ଗାଇଡ କରିଥିଲେ ପାଇଲଟ କରିବା ପାଇଁ? ଆପଣ କହିଥିଲେ ହଁ ତୁ ପାଇଲଟ ବନିବୁ।
କଣ ସିଏ କିଏ ସେ କହିବାକୁ? କଣ ଗାଇଡ କରିଥିଲେ? ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି କୋଉଠି କୋଉ ବର୍ଷରେ ସେ ମତେ କଣ କହିଥିଲେ ଯେ ମୁଁ ତାଙ୍କ କଥାରେ ପାଇଲଟ ହେଲି।
ଆପଣ ଚାହୁଁଥିଲେ
ଆପଣଙ୍କୁ ପଚାରିବାକୁ ପଡିବ। ନାଇଁ, ଦେଖନ୍ତୁ, ମିଛର ସୀମା ନାହିଁ, ମିଛର ସୀମା ନାହିଁ। ପେଟ୍ରୋନାଇଜ କରିବାରେ କିଛି ନାହିଁ। ଆପଣ ରିଜେକ୍ଟ ହେଲେ ଦିଟା ଦଳରୁ, ଥର୍ଡ ଦଳକୁ ଯାଇଛନ୍ତି। ଆପଣଙ୍କ ସାନ ଭାଇକୁ କି ଆପଣଙ୍କ ଘରେ ଅଲଗା ବ୍ୟକ୍ତିକୁ ଟିକେଟ ମିଳିଲା, ଆପଣ ଜେଲେସିରେ ଆପଣଙ୍କର ସତ କଥାଟା ଏପର୍ଯ୍ୟନ୍ତ କୁହା ହଉନଥିଲା ଚାରିଆଡ଼େ, କାହିଁକିନା ମତେ ବାରମ୍ବାର କୁହାହେଇଥିଲା ଯେ ଧୈର୍ଯ୍ୟ ଧରି ସହି ଚାଲ। ତ ଆପଣ ଏଇନେ ସହି ପାରୁନାହାନ୍ତି, ଆପଣଙ୍କ ସତ କଥାଟା ଭାଣ୍ଡା ଫୁଟି ଯାଇଛି। ଭାଣ୍ଡା ଫୁଟିଗଲା ପରେ ଆପଣ ଏଇନେ ପେଟ୍ରୋନାଇଜ କରିବାକୁ ଚାହୁଁଛନ୍ତି ଯେ ମୁଁ ବଡ଼ ଭାଇ, ମୁଁ ସବୁ ବୁଝୁଥିଲି, ତେଲଉଛି, ମୁଣ୍ଡରେ ଆଉଁସି ଦେବା, ସେ ଆକ୍ଟିଂ ଆଉ ଚାଲିବନି। 2 ବର୍ଷ ହେଲାଣି ଆପଣ ଯାହା କରିଛନ୍ତି, ଯେତିକି ବଦନାମ କରିଛନ୍ତି ଏ ପରିବାରକୁ, ଆଉ କୋଉଠି କେହି ହେଇନାହାନ୍ତି। ଆଜି ଯଦି ସସ୍ପେନସନ୍ ଯଦି ବି ହେଇଛନ୍ତି କଂଗ୍ରେସରୁ Shri Suresh Routray, only because of this person Siddharth Routray. ଏତେ ଫାଲତୁ, ଏତେ ନେଗେଟିଭିଟି ସେ ସ୍ପ୍ରେଡ କଲେ। ସେ ଇଲେକ୍ସନ ବେଳେ ଶୁଣନ୍ତୁ, ତାଙ୍କର ମତ, ତାଙ୍କର ଇଚ୍ଛା।
ରାଜନୀତି ଦଳ ଚେଞ୍ଜ
ଆପଣ ତାଙ୍କ ସ୍ୱାଧୀନତା ତ ଯେତିକି ଅଛି ଆପଣ ହଟେଇ ଦେବେ? ଆପଣ କନଷ୍ଟିଟ୍ୟୁସନାଲ ରାଇଟଟାକୁ ହଟେଇ ପାରିବେ କି?
ଦିନେ କହୁଥିଲେ ମତେ ଯେତେବେଳେ ମରିବି ମୋର ସେତିକି କଂଗ୍ରେସର ପତାକା ଲାଗିବ।
ପତାକା ଯାଉ, କଣ ହେଲା ସେଠୁ? ତା ମଝିରେ ଯଦି ତାଙ୍କର ମତ ଆସିଲା ଯେ ନାଇଁ ଏମପି ପାଇଁକି ମୁଁ ମୋର ପୁଅକୁ ସପୋର୍ଟ କରିବି, କଣ ଆପଣ ହଟେଇ ଦେବେ? ତା ଅଧିକାର ନେଇଯିବେ ନା ତାଙ୍କ ପରିବାର ଅଧିକାର ନେଇଯିବେ? କେମିତି ଆପଣ ନେଇଯିବେ, ମୁଁ କିଛି ବୁଝିପାରୁନି। ଆଉ ଯଦି ବି ସେ ସସ୍ପେଣ୍ଡ ହେଇଛନ୍ତି, only because of that Siddharth Routray.
କଣ ସିଦ୍ଧାର୍ଥ?
ସିଦ୍ଧାର୍ଥ ରାଉତରାୟ ଯାଇକି ଯେତିକି କନଫ୍ୟୁଜନ କଲେ, କହିଲେ ମୁଁ ଛିଡ଼ା ହେବି ଗୋଟେ ଜାଗାରେ, କିନ୍ତୁ ବୁଲିଲେ ଯାଇକି ଜଟଣୀରେ ମୋ ବିରୁଦ୍ଧରେ, ମୋ ନିଜ କନଷ୍ଟିଟ୍ୟୁଏନ୍ସିରେ ସେଠି ଯାଇକି ବୁଲା ହେଲା, ନେଗେଟିଭିଟି ସ୍ପ୍ରେଡ କରାହେଲା, ନେଗେଟିଭ ନେଗେଟିଭ ନେଗେଟିଭ, ଖାଲି ନେଗେଟିଭ ମିଡିଆ, ନେଗେଟିଭ ମିଡିଆକୁ ବି ମଜା ଲାଗିଲା। ଜଟଣୀରେ ବୁଲି ବୁଲିକି ମୋ ବିରୁଦ୍ଧରେ ଗପା, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ଏଇ ଯୋଉ ଜିନିଷ ଗୁଡ଼ା କଲେ, ଶ୍ରୀ ସୁରେଶ ରାଉତରାୟ ଟିକେ ତାଙ୍କ ମନରେ ଟିକେ ଷ୍ଟ୍ରେସ୍ ଆସିଲା, ଟେନସନ୍ ଆସିଲା ଯେ ଏ ବ୍ୟକ୍ତି ଏମିତି ବାରମ୍ବାର କଲେ ଲୋକଙ୍କର ବିଶ୍ୱାସ କମିଯିବ। ତ ତାଙ୍କ ବିଶ୍ୱାସଟା କେମିତି ବଢ଼ାଯିବ ଯେ ଯେହେତୁ ମନ୍ମଥ ରାଉତରାୟ ଛିଡ଼ା ହେଇଛନ୍ତି ଗୋଟେ ଦଳରୁ, ତାଙ୍କ ଉପରେ ବିଶ୍ୱାସଟା କେମିତି ରହିବ? ସିଏ ଏଇଟା ଗୋଟେ ବିକଳ କହିପାରିବେ କି ବ୍ୟସ୍ତରେ ସିଏ କେବେ ବିଜେଡି ଫୋରମରେ ଛିଡ଼ା ହେଇ ପଡ଼ିଲେ, କେବେ ବିଜେଡି କର୍ମୀମାନେ ଯେତେବେଳେ ଯାଉଛନ୍ତି ତାଙ୍କ ସାଥିରେ ହ୍ୟାଣ୍ଡସେକ୍ କରିନେଲେ, ତାଙ୍କ ସାଥିରେ ଫଟୋ ଉଠେଇ ନେଲେ, ତାଙ୍କର ବିଶ୍ୱାସ ଜିତିବାକୁ ଯେ ନାଇଁ, ଆପଣ ବିଶ୍ୱାସ ରଖନ୍ତୁ, ସେ ବଡ଼ ପୁଅ ଯାହା କରୁଛି ନେଗେଟିଭ ପଲିଟିକ୍ସ କରୁଛି, ସେଇଟାକୁ ନ ମନରେ ପୁରେଇ ଆପଣ ବିଶ୍ୱାସ ରଖନ୍ତୁ। ସେଇ ଫଟୋ ଗୁଡ଼ା ଯୋଉମାନେ କଂଗ୍ରେସ ଦଳରେ ବିରୋଧୀ ଅଛନ୍ତି ଶ୍ରୀ ସୁରେଶ ରାଉତରାୟଙ୍କ, ସେଇ ଫଟୋ ଗୁଡ଼ା ନେଇକି ସେ ପ୍ରଡ୍ୟୁସ କଲେ।
ନାଇଁ, ସୁରେଶ ରାଉତରାୟ ଯୋଉଠି
ଶୁଣନ୍ତୁ, ସେଇଆକୁ ପ୍ରଡ୍ୟୁସ କଲେ ବୋଲି ତାଙ୍କର ଗୋଟେ ସସ୍ପେନସନ ଲେଟର ଇମିଡିଏଟ ଆସିଗଲା। Only and only I blame completely. ସିଏ ତାଙ୍କର ପର୍ସନାଲ ଲେଭେଲରେ ତାଙ୍କ ସାଙ୍ଗସାଥୀଙ୍କୁ ବିନା କୋଉ ପତାକା ଧରି, ବିନା କୋଉ ରାଲିରେ ଯାଇ ସେ ତାଙ୍କ ପର୍ସନାଲ ଲେଭେଲ ତାଙ୍କ ସାଙ୍ଗସାଥୀଙ୍କ ପାଇଁକି ସେ ଜଣାଉଥିଲେ ଯେ
କିନ୍ତୁ ସିଦ୍ଧାର୍ଥ ରାଉତରାୟ କହୁଛନ୍ତି ଆପଣଙ୍କ ପାଇଁ ଆପଣଙ୍କ ବାପାଙ୍କର ପଲିଟିକାଲ କ୍ୟାରିୟର ଖରାପ ହେଇଗଲା।
ସିଦ୍ଧାର୍ଥ ରାଉତରାୟ ହଉଛନ୍ତି ଦି ଫ୍ରଡ, ଦି ଫ୍ରଡ। ସିଏ ଏକ୍ଜାକ୍ଟଲି 2019ରୁ ତାଙ୍କର ହିଡେନ୍ ଏଜେଣ୍ଡା ଥିଲା ଯେ ମୁଁ ଏମିତି ମାଉଣ୍ଟେନିୟରିଂ କରିବି ଯୋଉଟା କି ଓଡ଼ିଶାରେ କି ବେଶୀ କେହି ଚିହ୍ନି ନଥିବ, ମୁଁ ଏହାକୁ ଆଡଭର୍ଟାଇଜମେଣ୍ଟ କରିବି। ସେ ବାରମ୍ବାର ସେଇ ଗୋଟିଏ କଥା କହୁଛନ୍ତି। ଆଉ ଏ ଆଇରନ୍ ମ୍ୟାନ୍ ଯୋଉଟା କି କନସେପ୍ଟ, ଏଠି ମ୍ୟାରାଥନର କନସେପ୍ଟ ଅଛି, ଏଠି ଆଇରନ୍ ମ୍ୟାନ୍ର ସେତିକି ଭଲ କନସେପ୍ଟ ନାହିଁ। ଇଭେନ୍ ଯୋଉଟା ଗୋଆରେ ବି ହେଇଛି, ହଉଛି ଆଇରନ୍ ମ୍ୟାନ୍, ସେଇଟା ପ୍ରପର ସେଇଭଳି ଲେଭେଲର ଆଇରନ୍ ମ୍ୟାନ୍ ହଉଛି, ସମସ୍ତେ ପାର୍ଟିସିପେଟ୍ ବି କରୁନାହାନ୍ତି, କାହିଁକିନା ସେ ଇକ୍ୱିପମେଣ୍ଟ ନାହିଁ କି ସେ ଯୋଉ ଷ୍ଟାଣ୍ଡାର୍ଡ ଅଫ ପାଣି ନାହିଁ, ନଦୀ ନାହିଁ, ସେଇଭଳି ନାହିଁ।
ଆଚ୍ଛା, ଆପଣ ଦୁଇ ଭାଇଙ୍କ ଭିତରେ ବେଶୀ ଟ୍ୟାଲେଣ୍ଟେଡ କିଏ?
ଇଣ୍ଡିଆରେ ହେଇପାରେ। ତ ହି is ଅ ଫ୍ରଡ।
ମନ୍ମଥ ଆପଣ ଦୁଇ ଜଣଙ୍କ ଭିତରେ talented କିଏ?
ଫ୍ରଡ ମୁଁ ତାଙ୍କୁ ଏଇଥିପାଇଁ କହିଛି, he is ଶୁଣନ୍ତୁ,
ଛୋଟବେଳୁ କିଏ ଭଲ ଷ୍ଟୁଡେଣ୍ଟ ଥିଲେ?
ଟ୍ୟାଲେଣ୍ଟେଡ ବିଲକୁଲ ଗୋଟେ ଫ୍ରଡ କଥା ଏଠି କାହିଁ ଉଠୁଛି? ଫ୍ରଡ କାହିଁ ଉଠୁଛି? ଆଉ ମୁଁ କାହିଁ କହିବି କିଏ ଟ୍ୟାଲେଣ୍ଟେଡ? ମୁଁ ଏ ଫ୍ରଡ ସେଥିରେ କମ୍ପେୟାର ହବାକୁ ଚାହୁଁନି। ମୁଁ ଏ ବ୍ୟକ୍ତିମାନଙ୍କଠୁ 2002 କ'ଣ 2003ରୁ ଏମାନଙ୍କ ସାଥିରେ ମୋର କଥାବାର୍ତ୍ତା ନାହିଁ କି ମୁଁ ଆଙ୍କୁ ଦେଖିବି, ଦେଖା ହୁଏନି, ମୁଁ ଗୋଟେ ଘରେ ବି ରହୁନି, ତ ମୁଁ କାହିଁ ତା ବିଷୟରେ ପଚାରିବି? ଟ୍ୟାଲେଣ୍ଟେଡ କିଏ ଆପଣ ଚୁଜ୍ କରିବେ।
ନାଇଁ,
ଆପଣଙ୍କ ଷ୍ଟୁଡିଓରେ ଏଭଳିଆ କ୍ୱେଶ୍ଚିନ୍ ଯୋଉ ପଚାରୁଛନ୍ତି, ଟ୍ୟାଲେଣ୍ଟେଡ କ'ଣ ମୁଁ ନିଜେ କହିବି କିଏ ଟ୍ୟାଲେଣ୍ଟେଡ? ଏଇଟା ଆପଣଙ୍କ ଷ୍ଟୁଡିଓରେ ଆପଣ କହିବେ ଟ୍ୟାଲେଣ୍ଟେଡ।
ନାଇଁ, ପରିବାରରେ ତ ପରିବାରରେ ବାପା ମା ତ ଜାଣିଦେଇଥିବେ।
ଆଉ ଯୋଉ ବ୍ୟକ୍ତି ଯୋଉ ବ୍ୟକ୍ତି ବିନା କାମ କରି ଏମିତି ଆଡଭର୍ଟାଇଜମେଣ୍ଟ କରିବି, ସୁର ବାବୁଙ୍କୁ ଧରି ଦୁନିଆ ସବୁ ଦଳକୁ ଯାଇକି ଯିବି, ମତେ ସେଇଠୁ ଡାଇରେକ୍ଟ ଟିକେଟଟା ମିଳେ, ମୁଁ ସର୍ଟକଟରେ କେମିତି ପାର୍ଲାମେଣ୍ଟ ପହଞ୍ଚିବି, ସର୍ଟକଟ।
ନବୀନ ପଟ୍ଟନାୟକଙ୍କ ପାଇଁ
ଶୁଣନ୍ତୁ, ଆଉ ଏତେ ଟ୍ୟାଲେଣ୍ଟ ଆପଣ କହୁଛନ୍ତି, ବ୍ୟକ୍ତି କାହିଁ ଇଣ୍ଡିଆ ଛାଡ଼ିଲେ? ତାଙ୍କୁ ଆଗ ପଚାରିବେ ନେକ୍ସଟ ଟାଇମ୍। ଆପଣଙ୍କୁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନଡିଏ ରେ ପାଇଥିଲେ ତ ସିଏ, ତାଙ୍କୁ କାହିଁ ସେଇଠୁ କଢା ହେଲା? ଡିସିପ୍ଲିନାରୀ ଆକ୍ସନ କାହିଁ ନିଆହେଲା? କାହିଁକି ତଡ଼ା ହେଲା ତମକୁ?
ତାଙ୍କୁ ତଡା ହେଇଥିଲା।
ଆଜ୍ଞା, ପଚାରିବେ ଫାଇନ୍ କେତେ ଟଙ୍କା ଦିଆହେଇଥିଲା। ମୋ ମା ଯାଇକି ସେଠି ଫାଇନ୍ ଦେଇକି ସେ ବ୍ୟକ୍ତିକୁ ଏନଡିଏ ରୁ ଆଣିଥିଲେ। ଆପଣ ଜାଣିଛନ୍ତି? ତାଙ୍କ ମିସେସ୍ କହିଲେ ଆମେ ଆମେରିକା ଯିବା, ଇଣ୍ଡିଆରେ ରଖିଛି କଣ, ଦେଶ ସେବା କଣ? ତୁତି କିଏ କହିଲା ଆର୍ମିରେ ଜଏନ୍ କରିବାକୁ? ତ ଇଏ ବାବୁ ଯାଇକି ସେଠି ଇନଡିସିପ୍ଲିନ କଲେ, ତାଙ୍କ ଅଫିସର ମାନଙ୍କର ଅର୍ଡର ନ ମାନିବା କରୁ ତାଙ୍କ ଅଫିସର ଡକେଇଲେ ପରିବାରବାସୀଙ୍କୁ ଯେ ଆପଣଙ୍କର ଯୋଉ ପୁଅ ଏଠି ଯୋଉ ଷ୍ଟୁଡେଣ୍ଟ ଅଛି, ଇଏ ଇନଡିସିପ୍ଲିନ କରୁଛି, କହୁଛି ମୁଁ ଏଠି ଆଉ ରହିବି ନାହିଁ, ଯଦି ରହିବେନି ତାହେଲେ ଫାଇନ୍ ଦିଆଯାଉ। ଆପଣଙ୍କୁ ଫାଇନ୍ ଦେଇକି ନେବାକୁ ପଡିବ, କାହିଁକି ନା ଏ ଯୋଉ ସିଟ୍ଟା ଆଉ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟକୁ ଦିଆ ହେଇପାରିଥାନ୍ତା। ଆପଣ ଗୋଟେ ସିଟ୍ ନଷ୍ଟ କଲେ, ଆଉ ଗୋଟେ ଅଫିସରର ସିଟ୍ ନଷ୍ଟ କଲେ ନା ନାହିଁ? ଏଭଳିଆ ବ୍ୟକ୍ତି ଯିଏ ଏନଡିଏ ରୁ ଇନଡିସିପ୍ଲିନ ରୁ କଢା ହଉଛି, ଆପଣ କହୁଛନ୍ତି କିଏ ଟ୍ୟାଲେଣ୍ଟେଡ? ଆପଣ ପଚାରୁଛନ୍ତି କେମିତି ମୁଁ ବୁଝିପାରୁନି। ରିସର୍ଚ୍ଚ କରନ୍ତୁ ମ୍ୟାଡମ ପ୍ଲିଜ। ଆପଣ ଏଇଟା ସବୁଆଡେ ଆସିନି, ଆସିକି ତ ମତେ କୁହନ୍ତୁ, ଏନଡିଏ ରୁ କଢା ଥିବା ବ୍ୟକ୍ତି, ଶୁଣନ୍ତୁ, ଆପଣ ମତେ ଖାଲି କୁହନ୍ତୁ, ଯୋଉ ବ୍ୟକ୍ତି ନିଜ ପରିବାରକୁ ନିଜ ପରିବାରକୁ ନିଜ ପରିବାରକୁ ଆମେରିକାନ ପାସପୋର୍ଟରେ ରଖୁଛି, ଇଆଡେ କହୁଛି ମୁଁ ରାଜ୍ୟ ଭକ୍ତ, ଦେଶ ଭକ୍ତ।
ନାଇଁ, ସିଦ୍ଧାର୍ଥ ରାଉତରାୟ, ମନ୍ମଥ ରାଉତରାୟ ଭିତରେ ବର୍ତ୍ତମାନ ଯୋଉ ଏତେ ପରିମାଣରେ ଯୋଉ ତିକ୍ତତା ଲାଗିଛି, ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ପାଣ୍ଡିଆନଙ୍କ ପାଇଁ ଏ ଝଗଡାଟା ହେଇଛି କି?
ଇଣ୍ଡିଆନ ପାସପୋର୍ଟ ଗନ୍ଧଉଥିଲା ତମକୁ? ଇଣ୍ଡିଆ ମାଟି ଗନ୍ଧଉଛି?
ନା, ଯୋଉମାନେ ବାହାରେ ରହୁଛନ୍ତି, ଯୋଉମାନଙ୍କର ପାସପୋର୍ଟ ଇଣ୍ଡିଆରେ ଅଛି, ସେମାନେ କଣ ଓଡିଶାକୁ ଭଲ ପାଉନାହାନ୍ତି?
ଓଡିଶା ଗନ୍ଧଉଛି? ଇଣ୍ଡିଆ ତ ଭଲ ପାଉଛନ୍ତି, ତାହେଲେ ଆପଣ କାହିଁକି କହୁଛନ୍ତି ରାଜ୍ୟରେ ମୁଁ ସେବା କରିବାକୁ ଆସିଛି? କଣ ପାଇଁ ଆସିଛି? ନିଜ ପରିବାରକୁ ଓଡିଆ ଆସୁଛି? ନିଜ ପିଲାକୁ ଓଡିଆ ଶିଖେଇଛ? ଦିପଦ ଓଡିଆ ଆସିବ? ନବୀନ ପଟ୍ଟନାୟକକୁ ଗାଳି କରୁଛ, ଓଡିଆ ଆସୁଛି ନ ଆସୁଛି ନ କହିପାରୁଛ। ନିଜ ପିଲାଙ୍କୁ ଆଗ ଓଡିଆ ଶିଖେଇଛନ୍ତି? ନିଜ ପିଲାକୁ ଓଡିଆରେ କିଛି କିଛି ବି ମହତ୍ଵ ଜାଣିଛନ୍ତି? ମୋର ବହୁତ ସାଙ୍ଗ ୟୁଏସ ରେ ଅଛନ୍ତି।
ନାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ଦୁଇ ଭାଇଙ୍କ ଭିତରେ ଶତ୍ରୁତା ହେଇଛି କି?
ମୋର ବହୁତ ସାଙ୍ଗ ୟୁଏସ ରେ ଅଛନ୍ତି। ମୋର ଓଡିଆ ସାଙ୍ଗ ବହୁତ ଅଛନ୍ତି, ତାଙ୍କ ପିଲା ଛୁଆ ଓଡିଶୀଠୁ ଧରି ସବୁ ଶିଖୁଛନ୍ତି, ୱାଶିଂଟନରେ ହଉ, ନ୍ୟୁୟର୍କରେ ହଉ, ସାନ ଫ୍ରାନ୍ସିସ୍କୋ ହଉ। ତମ ପିଲାଙ୍କୁ ତମେ ଓଡିଆର ଦି ପଦ ଶିଖେଇଛ କି? ତମ ପିଲା ଆଗ ତମର ଜେଜେ ଆଉ ଜେଜେ ମାକୁ ଚିହ୍ନି ପାରିବେ କି? କେତେ ଥର ଇଣ୍ଡିଆ ଆସିଛନ୍ତି?
କାହିଁକି ସେମାନେ କଣ ଘରକୁ ଆସନ୍ତିନି?
କେତେ ଏଇଟା ପଚାରିବେ ଆଜ୍ଞା, ପଚାରିବେ ଯେ ଏନଡିଏ ରୁ କାହିଁ କଢା ହେଲା, ତମ ମା ଯାଇକି ଫାଇନ ଦେଇକି କାହିଁ କାଢିଲେ, ତମର ଏଣ୍ଟାୟାର ଫ୍ୟାମିଲି ଇମିଡିଏଟ ୟୁଏସ୍ କାହିଁ ପଳେଇଲା, ଆଉ ତମ ପିଲା ଛୁଆଙ୍କୁ କାହିଁକି ପିଲା ଛୁଆଙ୍କୁ କାହିଁକି ଓଡିଆ ଶିଖେ?
ସେମାନେ କଣ ଘରକୁ ଆସନ୍ତିନି? ନାଇଁ, ଆମେ ତ ଦେଖୁଥିଲୁ, ଆମେ ତ ଦେଖୁଥିଲୁ ସିଦ୍ଧାର୍ଥ ରାଉତରାୟଙ୍କର ୱାଇଫଙ୍କର ଆମେ ଦେଖୁଥିଲୁ, ଭିଡିଓ ବି ଦେଖୁଥିଲୁ।
ତ ଏଥିରେ ଟ୍ୟାଲେଣ୍ଟେଡ କିଏ?
ସିଦ୍ଧାର୍ଥ ରାଉତରାୟଙ୍କର ୱାଇଫ ତ ଆସିଥିଲେ, ଓଡିଶା ଆସିଥିଲେ, ତାଙ୍କର ଭିଡିଓ ବି ଆମେ ଦେଖୁଥିଲୁ ଅଲଗା ଚ୍ୟାନେଲରେ।
ହଁ କରେକ୍ଟ, କରୁନ୍ତୁ।
ତାମାନେ ତ ସେ ଆସନ୍ତି।
କଣ ଆସନ୍ତି? ପଚାରୁନାହାନ୍ତି କାହିଁ ଆସନ୍ତି?
ରିଭର୍ସ ଇକୋନୋମି ଚାଲିଛି। ୟୁଏସ୍ କୁ ଯାଆନ୍ତି ପିଲାମାନେ କ'ଣ ପାଇଁ? ସେଠୁ କିଛି ପଇସା କମେଇବେ, କ୍ୟାରିୟର ବନେଇବେ, ଆଉ ଦରକାର ପଡ଼ିଲେ ଏଇଠିକି ଆସିକି ଡେଭଲପମେଣ୍ଟ କରିବେ। ୟାର ଭାଇ, ଇଏ ଏଠୁ ବିଜନେସ୍ କରିକି ସେଠିକି ପଇସା ନେଉଛନ୍ତି ସେଠି ଚଳିବାକୁ। ତ ଅମେଜିଂ ପରିବାର। ଆଉ ଆପଣ ମତେ ପଚାରୁଛନ୍ତି କିଏ ଟ୍ୟାଲେଣ୍ଟେଡ, କିଏ ଦେଶଭକ୍ତ, ରାଜ୍ୟଭକ୍ତ, ତାଙ୍କର ପଚାରିବେ ତ ନେକ୍ସଟ ଟାଇମ ଯେ ମୋ କହିବା କଥା, ଆପଣଙ୍କ ରିସର୍ଚ୍ଚ ପୁରା ଫ୍ଲପ୍ ସତରେ।
ନାଇଁ, ବାବୁ, ମୋ କହିବା କଥା ଯଦି ନାଇଁ, ମୁଁ କହୁଛି ଯଦି ସେ
ଆପଣଙ୍କ ପଡକାଷ୍ଟଟା ଆପଣ ବିଲକୁଲ ରିସର୍ଚ୍ଚ କରିନାହାନ୍ତି। ମତେ ପଚାରୁଛନ୍ତି ଯେ ଏସଏପି ଆଉ ଏମବିଏ କିଏ କରିଛି। ଏଇଟା କିଏ ନ କରୁଛି କହିଲେ? କିଏ ନ କରୁଛି ମତେ କହିଲେ, ଡାକିଲେ ମୁଁ ଡାକୁଛି। ଏଇନେ ଏମବିଏ ଲାଇନ ଲଗେଇବି ଏଠି, ଚାକିରି ପାଉନାହାନ୍ତି।
ମୁଁ ଜାଣିପାରୁଛି ଆପଣଙ୍କର ଭାଇ ଦୁଇ ଭାଇଙ୍କ ଭିତରେ ତିକ୍ତତା ବହୁତ ଅଛି।
ଆପଣଙ୍କର ଫାର୍ଷ୍ଟ କୁହନ୍ତୁ। ନାଇଁ, ଏନଡିଏ ରୁ କାହିଁ କଢା ଗଲେ? ଡିସିପ୍ଲିନ ଆକ୍ସନ କାହିଁ କଢା ହେଲା? କାହିଁକି ଫାଇନ୍ ଦେଇକି କଢା ହେଲା? କାହିଁକି ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସିଟ୍ ଖାଇଲ ତମେ? କାହିଁକି ଇଣ୍ଡିଆନ ପାସପୋର୍ଟ ଗନ୍ଧେଇଲା? କଣ ପାଇଁ କି ତମକୁ ତମେ ସେଠୁ ଯାଇକି ତମ ପିଲା ଛୁଆ ଆଜି ଗୋଟେ ଶବ୍ଦ ଓଡିଆ ଜାଣିନାହାନ୍ତି। ନବୀନ ପଟ୍ଟନାୟକ ଓଡିଆ ପାଇଁ ଗାଳି ଦେବା ବ୍ୟକ୍ତିକୁ ସିଏ ଆଜି ଦେଖାଉଛି ରାଜ୍ୟରେ କଣ। ହଁ, ତମର ଏଇଆ କାମ। ଆଉ ଏଠୁ ଚଳୁଛ ସେଠି, ତମ ରିଭର୍ସ ଇକୋନୋମି ଚାଲିଛି ଏଠି। ତ ଏଇଭଳିଆ ବ୍ୟକ୍ତି କିଏ ଟ୍ୟାଲେଣ୍ଟେଡ, କିଏ ନନ୍ ଟ୍ୟାଲେଣ୍ଟେଡ, ସେଇଟା ଆପଣ ଡିସାଇଡ କରିନିଅନ୍ତୁ।
ପଲିଟିକ୍ସ ଆପଣ ଦୁଇ ଭାଇଙ୍କ ଭିତରେ ସମ୍ପର୍କ ଖରାପ କଲା ନା ଆଗରୁ ବହୁତ ଆଗରୁ ସମ୍ପର୍କ ଖରାପ ହେଇଥିଲା?
ମୋର ଏଇଭଳି ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କଠୁ ବହୁତ ଦିନ ଆଗରୁ, ମୁଁ ଏବେ ବି କହୁଛି, 2003-4ରୁ ମୁଁ ତାଙ୍କ ହାତରେ ମୋର କିଛି ଲେନଦେନ ନାହିଁ।
କିନ୍ତୁ ଆପଣଙ୍କ ବାପା ତ କହୁଥିଲେ ଆପଣଙ୍କ ସାଙ୍ଗ ଦୁଇ ଭାଇ ସାଙ୍ଗରେ ଖାଆନ୍ତି।
ବାପା ତାଙ୍କର ଦେଖନ୍ତୁ, ରାଜନୀତି କରିବାକୁ ବିଲକୁଲ ନାହିଁ, ବିଲକୁଲ କେବେ ନାହିଁ।
ଦୁଇ ଭାଇ ତାଙ୍କ ସାଙ୍ଗରେ ଖାଆନ୍ତି ସେମାନେ।
ବାବା ଯାହା କହୁଛନ୍ତି ସେ ତାଙ୍କର ମିଡିଆ ପାଇଁ ହଉ କି ତାଙ୍କ ପରିବାର ସମ୍ମାନ ଜଗିବା ପାଇଁ କି କହୁଛନ୍ତି, ଏଇଟା ଟୋଟାଲ ମିଛ। କେବେ କେବେ ବି ମୁଁ ଏମାନଙ୍କ ସାଥିରେ ନଥିଲି, ମୁଁ ବହୁତ ଦୂରରେ, ପୁରା କମ୍ପ୍ଲିଟଲି ସେପାରେଟେଡ।
ଦେଖନ୍ତୁ, ଏଇଟା ତ 2024 ଇଲେକ୍ସନ ଯେତେବେଳେ ହେଲା, ଆପଣ ଦୁଇ ଭାଇ ମଇଦାନକୁ ଓହ୍ଲେଇଲେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ତିକ୍ତତା ଆସିଲା।
ବିଲକୁଲ ନାହିଁ। ଆପଣ ପୁଣି ଆପଣ ମତେ ପଚାରିଲେ, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, 2004ରୁ ମୁଁ ଏଇଭଳିଆ ବ୍ୟକ୍ତିମାନଙ୍କ ସାଥିରେ ମୋର କିଛି ଲେନଦେନ କାହିଁକି ନା ମା ବାପାଙ୍କୁ ଛାଡି ଏଠି ବିଭିନ୍ନ ହଇରାଣ କରି, ବିଭିନ୍ନ ବେପାରର ସିଷ୍ଟମ ଏଇଠୁ ଆରମ୍ଭ କରି ଏମାନେ ଖସିକି ୟୁଏସ୍ ପଳେଇଥିଲେ।
କିନ୍ତୁ ତା ପୂର୍ବରୁ କଣ ପାଇଁ ଥିଲା? କାହିଁକି 2004
ତାଙ୍କ ସ୍ୱାର୍ଥବାଦୀ ମନୋବୃତ୍ତି ସକାଶେ ମୁଁ ତାଙ୍କ ସାଥିରେ କେବେ ବି ଲିଙ୍କରେ ନାହିଁ। ସେ ସବୁବେଳେ ସେଲଫିଶ ରହିଛନ୍ତି।
ସିଦ୍ଧାର୍ଥ ରାଉତରାୟ କଣ ବାପା ମାଙ୍କ କଥା ବୁଝୁନଥିଲେ?
କେବେ ବୁଝି ନାହାନ୍ତି, କେବେ ବି ନାହିଁ। ଏବେ ଆସିଛନ୍ତି, ଏବେ ସିଏ ମିଡିଆ ଆଗରେ ଫାର୍ସ କରୁଛନ୍ତି। ତ ମୁଁ ସେଇ ହିସାବରେ କହିଥିଲି ଏଇଟା ଗୋଟେ ଫ୍ରଡ ଲୋକଟେ। ଦେଖନ୍ତୁ, ମୋର କାମ ହଉଛି ଆଜ ଏ ରେସ୍ପନ୍ସିବଲ ବ୍ୟକ୍ତି ସମସ୍ତଙ୍କୁ ଜଣେଇଦେବା ଯେ ଏ ବ୍ୟକ୍ତିଟା ଫାର୍ସ, ଏଇଟା ସ୍କାମ୍ କରିବାକୁ ଆସିଛି। ରେଷ୍ଟ ସେଇଟା ଆପଣଙ୍କ ଓଡ଼ିଶା ଓଡ଼ିଆବାସୀଙ୍କର ଇଚ୍ଛା, ତମେ ଏଇ ସ୍କାମ୍ରେ ପଡ଼ିବାକୁ ଚାହୁଁଛ ନା ନ ପଡ଼ିବାକୁ ଚାହୁଁଛ। ଆପଣଙ୍କୁ ମୋର କଥା ପଜିଟିଭ ଲାଗୁ କି ନେଗେଟିଭ ଲାଗୁ, ସତ ସତ। ଚୁପ୍ ରହିବାର ମାନେ ନୁହଁ ଯେ ୱିକନେସ୍। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଦେଲି ଏ ବ୍ୟକ୍ତିମାନେ କ'ଣ। ତ ଏ ବ୍ୟକ୍ତିମାନଙ୍କଠୁ ଆପଣଙ୍କର ଇଚ୍ଛା କିଏ ଟ୍ୟାଲେଣ୍ଟେଡ ଆଉ କିଏ ନନ୍ ଟ୍ୟାଲେଣ୍ଟେଡ ଆପଣ ଡିସାଇଡ୍ କରିନିଅନ୍ତୁ। ଆଉ କାହା କ୍ୟାରିୟର ପାଇଁକି ଏମାନେ କେବେ ତାଙ୍କ ଜୀବନରେ କାହା ପାଇଁ କିଛି କରିନାହାନ୍ତି। ଏଇଟା ହେଉଛି ଷ୍ଟୋରି ବନେଇବା, କାହିଁକିନା ଯେତେବେଳେ ସତ କଥା ଭାଣ୍ଡ ଫୁଟିଲା, ତାପରଠୁ ଏଇ ଯୋଉ ପେଟ୍ରୋନାଇଜ କରିବା, ବୁଝେଇବା, ତେଲେଇବା, ଏ କାମ ଆରମ୍ଭ ହେଇଛି ଏଭଳିଆ ଗପ ଗପିକି।
ଆପଣ ଗୁରୁ କାହାକୁ ଭାବନ୍ତି?
ବିଲକୁଲ।
ପାଣ୍ଡିଆନକୁ ଗୁରୁ ଭାବନ୍ତି ନା ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଭଳିଆ ବ୍ୟକ୍ତିତ୍ୱ ନା ଓଡ଼ିଶାରେ ଆଉ କେବେ ଆସିପାରିବେ। ଆଉ ଏଭଳିଆ ଆଶୀର୍ବାଦ ନବୀନ ପଟ୍ଟନାୟକ ଏଇଠି ସମସ୍ତଙ୍କ କଥା ବୁଝୁଥିଲେ ଗୁରୁ ହିସାବରେ। ସେଭଳିଆ ଗୁରୁ ଆଉ ମତେ ଲାଗୁନି ବହୁତ ଯୁଗ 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 ଯାକେ ଆସିବେ।
କେମିତି ଆପଣ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ କେବେ ହେଲେ ଆଉ କେମିତି ତାଙ୍କୁ ଦେଖାଗଲେ?
ମୁଁ ପାଖାପାଖି 2000 ଯେତେବେଳେ 2014ରୁ ମୁଁ ଟିକେ ଇଣ୍ଟରେଷ୍ଟ ନେଲି ଓଡ଼ିଶା ପଲିଟିକ୍ସରେ, ଟିକେ ପଢ଼ାପଢ଼ି କଲି, ଲୋକଙ୍କ ସାଥିରେ ବୁଲିଲି। ଆଉ ପ୍ରାୟ ଯୋଉ ଯୋଉ କଣ୍ଟ୍ରିଜ ଯୁଆଡ଼େ ଯୁଆଡ଼େ ଯାଏ, ଯେବେ ସେମାନେ ଜାଣନ୍ତି ମୁଁ ଓଡ଼ିଆ, ଫର୍ଷ୍ଟ ଜିନିଷ ପଚାରନ୍ତି ନବୀନ ପଟ୍ଟନାୟକ କେମିତି ଅଛନ୍ତି, you are lucky, you have such a beautiful chief minister. ଏଇଟା ନନ୍ ଓଡ଼ିଆ, ନନ୍ ଇଣ୍ଡିଆନ ଏନ୍ଆର୍ଆଇଜ ଏଠି ରୁହନ୍ତି ନାହିଁ, ସେମାନେ କୁହନ୍ତି you have a very beautiful chief minister, very nice person, very polished person, the way he speaks, the way he talks.
ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବହୁତ ବଢିଆ ଅଛି।
ଆଗରୁ କଣ ଭଲ ନଥିଲା?
ମୁଁ ଏବେ କଥା କହୁଛି, ନେଗେଟିଭ କ୍ୱେଶ୍ଚନିଂ କରନ୍ତୁନି ମ୍ୟାଡମ। ଆପଣ କହିଲେ ଏଇନେ କେମିତି ଅଛି, ମୁଁ କହିଲି ବହୁତ ବଢିଆ ଅଛି।
ନାଇଁ, ମୁଁ negative question କରିବା ପାଇଁ ଚାହୁଁନି।
ଆଗରୁ ବି ବହୁତ ଭଲ ଥିଲା।
ମୁଁ ଏଇଆ କହିବା ପାଇଁ ଚାହୁଁଛି, ମନୋଜ ବାବୁ, ଆଗରୁ ପବ୍ଲିକ ଯାହା କହୁଛନ୍ତି, ତାଙ୍କର ହାତ
ଆଗରୁ ବି ବହୁତ ବଢିଆ ଥିଲା। ନାଇଁ, ଆପଣ ଯୋଉ ଖୋଳିକି ମତେ ମୋ ପାଟିରୁ କାଢିବାକୁ ଚାହୁଁଛନ୍ତି ସେଇଟା ନୁହଁ। ମୁଁ କହୁଛି ବହୁତ ବଢିଆ ହଉଛି।
ତାଙ୍କର ହାତ ଥରୁଥିଲା, ସିଏ ଭଲ ନଥିଲେ।
ମୁଁ ଭାବୁଛି ଆପଣଙ୍କର ବି ଜେଜେ ଥିବେ, ଅଜା ଥିବେ, 75, 76 ଏଜ୍ ହେଲେ ଟିକେ ହାତ ଥରେ, ଟିକେ ଛିଡ଼ା ହେଲା ବେଳକୁ ଆଣ୍ଠୁ ଟିକେ କାଟେ। ମୁଁ ଭାବୁଛି ଏଇଟା ପ୍ରକୃତିର ଗୋଟେ ମାନେ ଭଗବାନଙ୍କର ଗୋଟେ ସୃଷ୍ଟି କରିଥିବା ବ୍ୟକ୍ତି ଯେ ବୟସ ହେଲେ ଏହା ହୁଏ। ତ ଯଦି ନବୀନ ପଟ୍ଟନାୟକଙ୍କର ବୟସ ହେଲା, ଯୋଉଟା ଭଗବାନ ବନେଇଛନ୍ତି, ତାଙ୍କ ଆଣ୍ଠୁ ଟିକେ କାଟେ, ହାତ ବେଳେ ବେଳେ ଥରେ, ତାଙ୍କୁ ଫିଜିଓଥେରାପି କରିବାକୁ ପଡ଼େ, ମେଡିସିନ ଟିକେ ଖାଇବାକୁ ପଡ଼େ। ଯେମିତି ନର୍ମାଲ ଆମର ସମସ୍ତଙ୍କର ଅଜା, ଆଈ, ବାପା, ମା ସମସ୍ତେ ବୟସ ହେଲେ ଯାହା ହୁଏ, ଏକ୍ଜାକ୍ଟଲି ସେଇଆ ହେଉଛି। ତ ଆମେ ଏଣ୍ଟାୟାରଲି ତାଙ୍କୁ କେମିତି କ୍ରିଟିସାଇଜ କରିକି, ତାଙ୍କର ହେଲ୍ଥକୁ କ୍ରିଟିସାଇଜ କରିକି ରାଜନୀତି କରିବା, ମୁଁ ଭାବୁଛି ସେଇଠୁ ଦୂରରେ ରହିବାଟା ଭଲ ହେବ। କାହିଁକିନା ଯଦି ଏଇଭଳିଆ କରୁଛନ୍ତି, ତାହେଲେ ଆପଣ ଖାଲି ନବୀନ ପଟ୍ଟନାୟକଙ୍କର ଅସମ୍ମାନ କରୁନାହାନ୍ତି, ଆମ ନିଜ ଘରର ବି ଅସମ୍ମାନ କରୁଛନ୍ତି।
ନାଇଁ, ମୁଁ ଅସମ୍ମାନ କରିବା ପାଇଁ ଚାହୁଁନି ମନ୍ମଥ ବାବୁ। ମୋର ଯାହା ପବ୍ଲିକ ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଯେମିତିକି ବର୍ତ୍ତମାନ କୁହାଯାଉଥିଲା ଯେ ପାଣ୍ଡିଆନ, ବିକେ ପାଣ୍ଡିଆନ ସନ୍ନ୍ୟାସୀ ହେଇଯାଇଛନ୍ତି। ବର୍ତ୍ତମାନ ସେ ସକ୍ରିୟ ରାଜନୀତିରେ ଅଛନ୍ତି ନା ନବୀନ ନିବାସରେ ଅଛନ୍ତି ନା ନାହାନ୍ତି?
ନା, ନବୀନ ନିବାସରେ ମୁଁ ତ ତାଙ୍କୁ ଦେଖିନି ବିଲକୁଲ। ଆଉ ମୁଁ ଖାଲି ଯାହା ଶୁଣିଛି, ଯୋଉ କଥାବାର୍ତ୍ତା, ସେ ଯେବେ ତାଙ୍କର ମନ୍ଥଲି କି ୱିକଲି ଚେକଅପ୍ସ ପାଇଁକି, ନବୀନ ପଟ୍ଟନାୟକଙ୍କର ଯେବେ ଚେକଅପ୍ସ ହୁଏ, ମେଡିକାଲ ଚେକଅପ୍ସ ହୁଏ, ସେଇ ଟାଇମରେ ଆସନ୍ତି ଟିକେ ଭେରିଫାଇ କରିବାକୁ କ'ଣ କ'ଣ ହେଇଛି, କ'ଣ ନାହିଁ। ଆଉ ତାଙ୍କ ଡାଇଟିସିଆନ ମୁଁ ଶୁଣିଛି, ମୁଁ ତ ତାଙ୍କୁ ଟୋଟାଲି ହିଁ ଦେଖିନି।
ମାନେ ପାଣ୍ଡିଆନ ଆସନ୍ତି, ବିକେ ପାଣ୍ଡିଆନ ଆସନ୍ତି।
ଲାଷ୍ଟ ମୁଁ ବୋଧେ 7-8 ଥର ଯାଇଥିବି ନବୀନ ନିବାସ, ମୁଁ କିନ୍ତୁ ତାଙ୍କୁ କେବେ ଦେଖିନି ସେଠି। ଯାହା ଶୁଣିବାକୁ ମିଳେ ଯେ ତାଙ୍କର ମେଡିକାଲ ଚେକଅପ୍ସ ଯେବେ ହୁଏ, ଯୋଉ ମନ୍ଥଲି ଥରେ ଆସନ୍ତି କି ୱିକଲି ଥରେ, ମୁଁ ସେଇଟା ଜାଣିନି ବି, 15 ଦିନରେ ଥରେ, ମୁଁ ସେଇଟା ବି ଜାଣିନି ଏକ୍ଜାକ୍ଟ। କିନ୍ତୁ ଯେବେ ବି ହୁଏ, ଓନ୍ଲି ମେଡିକାଲ କଣ୍ଡିସନ୍ସ ତାଙ୍କର ଚେକ୍ କରିବାକୁ, ଅପଡେଟ୍ସ ନେବାକୁ, କ'ଣ ଖାଉଛନ୍ତି, ଡାଏଟ୍ରି, ଏସବୁ ଜିନିଷ ତାଙ୍କର ଦେଖନ୍ତି। ତାଙ୍କ ଫିଜିଓଥେରାପି ଠିକ୍ସେ ହେଉଛି, ଏକ୍ସରସାଇଜ ସେ ରେଗୁଲାରଲି କରୁଛନ୍ତି, ଏଇସବୁ ଜିନିଷ ମୁଁ ଯାହା ଶୁଣିବା କଥା, ସିନିୟର ଲିଡର୍ସ ହୁଅନ୍ତୁ କି ଡିସ୍କସନ୍ ହେଲା ବେଳକୁ, ଯୋଉଟାକି ମୁଁ ଭାବୁଛି ବହୁତ ହି ପୁଣ୍ୟ କାମ। ଆଉ ଏଇଭଳିଆ ଗୁରୁଙ୍କୁ ଯେତେ ଦିନ ବଞ୍ଚିକି ରହିବେ, ସେତେ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ କ'ଣ କୁହନ୍ତି, ଆଶୀର୍ବାଦ ଭଳିଆ ବ୍ୟକ୍ତି।
ଆପଣ ନିଜକୁ ଅନଲକି ଭାବୁଛନ୍ତି କି? କାରଣ 24 ବର୍ଷର ସରକାର ଯେତେବେଳେ ଥିଲା, ବିଜେଡି ସରକାର ସେତେବେଳେ ଶାସନ କରୁଥିଲା, ଆପଣ ଯେତେବେଳେ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନଙ୍କ ନେତୃତ୍ୱରେ ରହିବା ପାଇଁ ଚାହିଁଲେ, ତାପରେ ହଠାତ୍ ଆପଣଙ୍କ ପାଇଁ ଗୋଟେ ଦୁର୍ଯୋଗ ହେଲା ଯେ
ହଁ, ଡେଫିନେଟଲି ଅନଲକି ମ୍ୟାଡମ। ନାଇଁ, ଡେଫିନେଟଲି ଅନଲକି। ମୁଁ ବିଲକୁଲ ସେ ଗୁଜବ ପାଇଁକି ନୁହଁ। ମୁଁ ଯଦି ବି ହାରିଛି, ମୋର ପରିବାରର ଗୋଟେ ବ୍ୟକ୍ତି ପାଇଁକି। ବାରମ୍ବାର ଯେତେବେଳେ ନେଗେଟିଭିଟି ଆସିକି କହିବେ ଏଣ୍ଟାୟାର ଇଏରେ ନିଜର ସ୍ୱାର୍ଥ ପାଇଁକି, ତାହେଲେ କିଛି ନିଜର କିଛି ନହେଲା, ସେ ବାରମ୍ବାର ନେଗେଟିଭିଟି ଆସିକି 24 ଘଣ୍ଟା ଖାଲି ମିଡ଼ିଆ ଆଗରେ ବିରୋଧରେ କହିବା, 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 ମା ବାପା ପରିବାର ଏଗେନଷ୍ଟ ଗପି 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 ସେ ଯୋଉ ନେଗେଟିଭ ହେଇଛି, ନହେଲେ ମାତ୍ର 3% ଭୋଟରେ ଯଦି ମୁଁ ହାରିଛି, ତ ମୁଁ ଭାବୁଛି 7-8% ଭୋଟ ତ ଏଇ ବ୍ୟକ୍ତିର ଫାଲତୁ ନେଗେଟିଭିଟି ଯେତେବେଳେ ପବ୍ଲିକକୁ ସ୍ପ୍ରେଡ ହୁଏ, ଡେଫିନେଟଲି କନଫ୍ୟୁଜନ।
ସେତେବେଳେ କଣ ବାପା କଣ ଆପଣ ଦୁଇ ଭାଇକି କଣ୍ଟ୍ରୋଲ କରିପାରିଲେନି?
ଦେଖନ୍ତୁ, ବାବାଙ୍କର ସିଏ ଜନ୍ମ ହେଇଛନ୍ତି, ଜନ୍ମ ଦେଇଛନ୍ତି ଦିଟା ପୁଅଙ୍କୁ, ତ ସିଏ ଆଇଦର ବାଲାନ୍ସ କରିବାକୁ ଚେଷ୍ଟା କରିବେ କି କହିବେ କି ନାଇଁ, ମୁଁ ଆକୁ ବି ଖୁସି ରଖିବାକୁ ଚେଷ୍ଟା କରିବି, ତାକୁ ବି ଖୁସି ରଖିବାକୁ ଚେଷ୍ଟା କରିବି।
ତିନି ଜଣ ଅଲଗା ଅଲଗା ଦଳ ହେଇଗଲେ।
ସେଇ କନଫ୍ୟୁଜନରେ ସିଏ ବହୁତ ଜାଗାରେ ଚୁପ୍ ରହିଛନ୍ତି, ନିଜକୁ କଣ୍ଟ୍ରୋଲ କରିଛନ୍ତି, ଘରେ କାନ୍ଦିଛନ୍ତି, କିନ୍ତୁ ବାହାରକୁ ଦେଖେଇ ନାହାନ୍ତି ତାଙ୍କ କଷ୍ଟ।
ମିଡିଆରେ ଦୁଇ ଭାଇଙ୍କର କଳି, ମା ବି ଦେଖୁଥିବେ ଟିଭିରୁ।
କଳି ବିଲକୁଲ ନାହିଁ। ଏଇଟା କଳି ନୁହଁ ଆଜ୍ଞା, ଏଇଟା ଜେଲେସି। ବିଲକୁଲ କଳି ନୁହଁ।
ମାଙ୍କର ପ୍ରତିକ୍ରିୟା କଣ ରହୁଛି?
ଜଣେ ଭାବିଥିଲା ଯେ ସ୍କାମ କରିକି ଟିକେଟ ନେବି, ଟିକେଟ ନେଇକି ସର୍ଟକଟ୍ ମାରିକି କୁଆଡେ ଯାଇକି ଲିଡରସିପ ନେଇଯିବି।
ମାଙ୍କର
ସେଇଟା ଚାଲିଲାନି। ସେଇଟା ମାର୍କେଟରୁ ଆଉ ଯୋଉମାନେ ଧରିଦେଲେ, ଯୋଉମାନେ ଏକ୍ସପର୍ଟସ ଅଛନ୍ତି, ସେ କଥାଟାକୁ ଧରିଦେଲେ ଯେ ଇଏ ବ୍ୟକ୍ତି ଆକ୍ଚୁଆଲି ଗୋଟେ ଫ୍ରଡ ସିଷ୍ଟମରେ ଆସୁଛି, ଏଇଭଳି ଶୋବାଜି କରିକି ତାପରେ ତାଙ୍କ ବାବାଙ୍କ ନାଁରେ ସେ କେମିତି ହାତେଇବାକୁ ଆସିଛି। ଦିଟା ଯାକ ଦଳ ବଢିଆ ଭାବେ ତାକୁ ଧରିଦେଲେ, ସେଇଟାକୁ ଏଣ୍ଟରଟେନ୍ କଲେନି। ତ ଥର୍ଡ ଦଳକୁ ସେ ଗଲେ। ଥର୍ଡ ଦଳକୁ ଗଲେ ତ ପୁଣି ସେଠି କିଛି ଶୋବାଜି କରିବାକୁ ପଡିବ। ସେଠି ଶୋବାଜି କଲେ ଯେ ମୁଁ ଏଇ ରକ୍ତର, ସେ ରକ୍ତର, ଏଇ ରକ୍ତର। ଏମାନେ କାହାର ନୁହନ୍ତି। ଯୋଉ ଦଳକୁ ଯିବେ, ଆଜି ଯଦି ତାଙ୍କୁ ସୁବିଧା ଅଛି, ସେ ଦଳର ଦିପଦ ଭଲ କହିବେ। ଯୋଉଦିନ ତାଙ୍କ ବିରୋଧରେ କି ତାଙ୍କର ଏଗେନଷ୍ଟରେ, ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି ହେଇଗଲା, ଆପଣ ଦେଖିବେ ସେ ସେଇ ଦଳକୁ ପୁଣି ଗାଳି କରିବେ। ତ ଏଭଳିଆ ବ୍ୟକ୍ତିମାନଙ୍କଠୁ ମୁଁ ଆଗୁଆ ଆପଣଙ୍କୁ ଏଭଳିଆ ଏଭଳିଆ ବ୍ୟକ୍ତିଙ୍କଠୁ ମୁଁ ଆଗୁଆ ଆଗା କରିଦଉଛି।
ଆପଣ କଣ ଦରକାର ପଡ଼ିଲେ ବିଜେପିକୁ ଯିବେନି? ନାଇଁ, ଆପଣ କଣ ବିଜେପି କୁ ଯିବେନି? ଯଦି ଆପଣଙ୍କୁ ଗୋଟେ ସେମିତି ଅପରଚୁନିଟି ମିଳିବ, ଆପଣ ବିଜେପି କୁ ଯିବେନି? ନିଜ ଦଳ ଛାଡିବେନି?
ନା, ନା। ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆଉ ବହୁତ ଲୋକ କହୁଛନ୍ତି ବର୍ତ୍ତମାନ ବିଜେଡି ଆଉ ରହିବନି, ଭାଙ୍ଗିଯିବ ବହୁତ ଜଲ୍ଦି।
ସେଇଟା ତାଙ୍କୁ ପଚାରନ୍ତୁ। ମୁଁ ଏଭଳିଆ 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 ଷ୍ଟେଟମେଣ୍ଟସ, ଏଭଳିଆ କଥାବାର୍ତ୍ତାକୁ ମୁଁ ଶୁଣେ ନାହିଁ, ଏଣ୍ଟରଟେନ୍ ବି କରେ ନାହିଁ।
ଆପଣ ବିଜେଡି ଭାଙ୍ଗିଗଲେ ବି ସେଇଠି ରହିବେ?
କାହିଁକିନା ବହୁତ ବ୍ୟକ୍ତି କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ, କ'ଣ ହେଲା? ସେଇ ବ୍ୟକ୍ତି କହୁଛନ୍ତି ନା, ତାଙ୍କର ଆଦତ ଅଛି ଏଇଟା କହିବାର। ତ ପ୍ଲିଜ ଆମେ ଏସବୁ ଗୁଜବକୁ ଆଉ ଏଣ୍ଟରଟେନ୍ କରିବାନି। ଗୁଜବରେ ଓଡ଼ିଶାର ବହୁତ କ୍ଷତି ହେଇସାରିଲାଣି। ଏଇ ଗୁଜବ ଗୁଡା ଶୁଣିକି ହିଁ ସେ ସରକାରକୁ ଆସିଛନ୍ତି। ତ ଆଉ ଇଏ ଗୁଜବ ଆଉ କାମ ଚାଲିବନି। ସେ ଥରେ ହିଁ ୱାନ୍ ଟାଇମ୍ ପାସ୍ ଏମିତି ମିଳିଯାଏ, one time you get lucky.
Bhubaneswar ଆପଣ ଦୁଇ ଭାଇ ରହୁଛନ୍ତି, ଗୋଟେ ଘରେ ରହୁଛନ୍ତି?
ନା, ଗୋଟେ ଘରେ ନାହିଁ।
ବାପାଙ୍କ ପାଖରେ କିଏ ରହୁଛନ୍ତି?
ବାପାଙ୍କ ପାଖରେ ଯିଏ ରହୁଥିବେ ମୁଁ କହିପାରିବିନି। ମୁଁ ତ ରହୁନି।
ଆପଣ କୋଉଠି ରହୁଛନ୍ତି?
ମୁଁ ମୋର ଅଲଗା ରହୁଛି, ମୁଁ ମୋର ଅଲଗା ଘର ଅଛି।
ଆଚ୍ଛା, ଆପଣଙ୍କର ପରିବାର ବିଷୟରେ ଯଦି ପଚାରିବି, ଶୁଣିଛି ଆପଣଙ୍କର ଡିଭୋର୍ସ ହେଇଯାଇଛି।
ଏକାଠି ଆମେ ରହୁନୁ। ହୁଁ ହୁଁ ହୁଁ
ସ୍ୱାମୀଙ୍କ ସହିତ ମାନେ ହଜବେଣ୍ଡ ୱାଇଫ ଭିତରେ ମତାନ୍ତର ହେଲା ପରେ ଆପଣଙ୍କର ବିଚ୍ଛେଦ ହେଇଯାଇଛି। କ'ଣ କାରଣ ଥିଲା, କାହିଁକି ବିଚ୍ଛେଦ ହେଲା?
ଯେତେବେଳେ ମୁଁ ଡିଭୋର୍ସ ପାଇଲି, କୋର୍ଟ ଆଗରେ ଦିଟା ପାର୍ଟି ଆମେ ଅନରେବଲ କୋର୍ଟକୁ କହିଲୁ ଯେ ଏଇଟା ପର୍ସନାଲ ମ୍ୟାଟର, ଏଇଟା ପର୍ସନାଲ ରହିବ, ଏଇଟା ମିଡ଼ିଆରେ କଥା ହେବନି କି ସୋସିଆଲ ମିଡ଼ିଆକୁ ଯିବନି। ତ ମୁଁ ଭାବୁଛି ଯେ ଯୋଉ ଅପୋଜିଟ୍ ବ୍ୟକ୍ତିଙ୍କ ସମ୍ମାନ ଦୃଷ୍ଟିରୁ ଆମେ ପର୍ସନାଲ ମ୍ୟାଟର ଗୁଡ଼ାକୁ ସେତିକି ମେଚ୍ୟୁରିଟିରେ ହ୍ୟାଣ୍ଡେଲ କରିବା ଦରକାର। କାହାର ମେଣ୍ଟାଲ ଷ୍ଟେଟକୁ ଖରାପ କରିକି ନିଜର ନ୍ୟୁଜ୍ ଚଲେଇବା କି ଟିଆରପି କରିବାଟା, ମୁଁ ଭାବୁଛି ସେ ମେଚ୍ୟୁରିଟି ଆସିଯିବା କଥା ସବୁ ଚ୍ୟାନେଲଙ୍କର। ଦୁଃଖର କଥା ହେଉଛି ଯେ ଏଇଭଳିଆ ବ୍ୟକ୍ତି, ସିଦ୍ଧାର୍ଥ ରାଉତରାୟ ଭଳିଆ ବ୍ୟକ୍ତି, ସେ କାହାକୁ ବି ବିକିକି, କାହା ଚିତା ଉପରେ ବି ଚଢ଼ିକି ସେ ବେପାର କରିପାରିବେ। ତ ସିଏ ଏ ମ୍ୟାଟରକୁ ବି ନେଇକି ମିଡ଼ିଆ ଆଗରେ ପହଞ୍ଚେଇ ପାରିବେ।
ନାଇଁ, ସିଏ ଯଦି ଫ୍ରଡ ହେଇଥାନ୍ତେ, ତାଙ୍କ କମ୍ପାନୀରେ ସିଏ କାଲି କହୁଥିଲେ, ମୁଁ ଶୁଣୁଥିଲି, ତାଙ୍କ କମ୍ପାନୀ 1000 କର୍ମଚାରୀ କାମ କରୁଛନ୍ତି।
ହଁ, ତ ଶ୍ରୀ ସୁରେଶ ରାଉତରାୟଙ୍କ ନାଁ କାଟିଦେଲେ।
ସେ ହଜାରେ ହଜାରେଟା ପରିବାରକୁ
ଶ୍ରୀ ସୁରେଶ ରାଉତରାୟଙ୍କ ନାଁ କାଟି ଦିଅନ୍ତୁ ସେ କମ୍ପାନୀରୁ, ଯେତେଟା ଟେଣ୍ଡର ଆଉ କଣ୍ଟ୍ରାକ୍ଟ ପାଇଛନ୍ତି। ତାପରେ ଆମେ ଦେଖିବା ଯେତେବେଳେ ସେ କମ୍ପାନୀ ବନେଇଥିଲେ, ଯେବେଠୁ କାହା ନାଁରେ ସେ କମ୍ପାନୀ ଚାଲିଥିଲା, କାହା ପ୍ରପର୍ଟିଜ ଉପରେ ସେ କମ୍ପାନୀ ଏବେ ବି ଚାଲିଛି, କିଏ ସେ ପ୍ରପର୍ଟିଜ ଗୁଡ଼ା କିଣିକି ଦେଇଛି ଆପଣଙ୍କ କମ୍ପାନୀ ଚାଲିପାରୁଛି। ଆଉ ଏଇନେ ଆପଣ ଏତେ ବର୍ଷ ହେଲାଣି କରି ଆସିଲେଣି, ତ ଆପଣଙ୍କ ନିଜର ଗୋଟେ ଷ୍ଟାଣ୍ଡ ଆସିଗଲାଣି କି ଆପଣ ବନେଇଦେଲେଣି। କିନ୍ତୁ ଯୋଉ ବ୍ୟାକଗ୍ରାଉଣ୍ଡକୁ ଯିବେ, କାହା ନାଁରେ ଚାଲିଥିଲା? ସିଦ୍ଧାର୍ଥ ବାବୁଙ୍କ ନାଁରେ ଚାଲିଥିଲା ନା ସୁରେଶ ରାଉତରାୟଙ୍କ ନାଁରେ ଚାଲିଥିଲା? ଏଇଟା ତାଙ୍କୁ ପଚାରିବେ।
ଯଦି ସେ ସୁରେଶ ରାଉତରାୟଙ୍କ କଥାରେ ଚାଲିଥିଲା ସବୁ କିଛି, ତାଙ୍କର ଇମେଜ ଥିଲା, ବାପାକୁ କେମିତି ସମର୍ଥନ କଲେନି ତାଙ୍କ ପୁଅ?
ସେଟା ଆବସଲ୍ୟୁଟଲି ଯୋଉ ବ୍ୟକ୍ତି ଯୋଉ ବ୍ୟକ୍ତି ଯୋଉ ବ୍ୟକ୍ତି ଆଜିକା ଡେଟରେ ତାଙ୍କ ବାପାଙ୍କୁ ଗାଳି କରିପାରୁଛି, ବାପାଙ୍କ ନାଁରେ ମିଛ କହିପାରୁଛି।
ବାପା ଚାହୁଁଥିଲେ ଦୁଇଟା ପତାକା ଘରେ ଲାଗୁ। ଚାହୁଁଥିଲେ
ମୋର ପବ୍ଲିକଲି ଓପନ ହବାର କାରଣ ହଉଛି ଏଇଆ, ମତେ ଗାଳି କରୁଥିଲେ, ମୋ ଦଳକୁ ଗାଳି କରୁଥିଲେ, ମୋ ନେତୃତ୍ୱକୁ ଗାଳି କରୁଥିଲେ, ମତେ କୁହାଯାଇଥିଲା ଧୈର୍ଯ୍ୟ ଧରିବା। ବଟ୍ ଯୋଉ ଦିନଠୁ ସେ ଶ୍ରୀ ସୁରେଶ ରାଉତରାୟଙ୍କୁ ଟାର୍ଗେଟ କରିକି କହିପାରିଲେ, ଯୋଉ ବ୍ୟକ୍ତି ଏ ବ୍ୟକ୍ତିକୁ ଟୋଟାଲି A to Z ବନେଇଛି, A to Z, NDA ରୁ ତଡ଼ା ଖାଇଲେ, ସେଠୁ ଯାଇକି ଫାଇନ୍ ଦେଇକି ନେଇକି ଆଇଲେ, ଏଠି MBA କରେଇଲେ, କାହା ପଇସାରେ କଲେ? ଏଠି ଯୋଉ ବିଜନେସ୍ ସେଟଅପ୍ ପଇସା କାହା ପଇସାରେ କଲେ? ଏଠି ଯାହା ବି ସେ କଣ୍ଟ୍ରାକ୍ଟ ପାଇଛନ୍ତି, କାହା ନାଁରେ ପାଇଲେ? ଏଠୁ ଯୋଉ US ଯାଇକି ସେଟେଲ ହେଲେ, କିଏ ତାଙ୍କୁ ନେଇକି ସେଠି ସେଟେଲ କରେଇଲା? କିଏ ତାଙ୍କୁ ଏମନେ ବି ଏଇନେ ବି ଆଣିକି ଏଇନେ ବି ସପୋର୍ଟ କରୁଛି? କିଏ କାହା ପ୍ରପର୍ଟି ୟୁଜ କରିକି ସେ ବିଜନେସ୍ କରୁଛି?
ସିଦ୍ଧାର୍ଥ ରାଉତରାୟଙ୍କର
ମାନେ ଦାନା ପାଣି ସବୁ ନା ତାକୁ ମିଡିଆରେ ବି ଯୋଉ ବସଉଛନ୍ତି, କାହା ନାଁରେ ବସୁଛନ୍ତି? ସୁରେଶ କୁମାର ରାଉତରାୟ ପୁଅ ବୋଲି ବସଉଛନ୍ତି। ତ କାହା ପାଇଁ କି ତମ ବ୍ୟକ୍ତିତ୍ୱ, ତାଙ୍କ ପହଚାନଟା କିଏ? ଶ୍ରୀ ସୁରେଶ ରାଉତରାୟ।
ସିଦ୍ଧାର୍ଥ ରାଉତରାୟଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ରାଗ କାହିଁକି?
ତମେ କିନ୍ତୁ କାହାକୁ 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 ଟାର୍ଗେଟ କଲେ ନା ଶ୍ରୀ ସୁରେଶ ରାଉତରାୟ। ତାଙ୍କର ରାଗ ହଉଛି ଯେ ସୁରେଶ ରାଉତରାୟ ଲାଗି ପଡିକି ତାଙ୍କ ପାଇଁ ଟିକେଟଟା ଆଣିପାରିଲେନି। ସେ ଯୋଉ ଯୋଉ ଦଳରୁ ମାଗିଥିଲେ, ଯୋଉ ଯୋଉ ତାଙ୍କର ପ୍ଲାନ୍ ଥିଲା, ସେ ସୁରେଶ ରାଉତରାୟ ସେତିକି ଲବି କରିକି ତାଙ୍କର
ନାଇଁ, ସିଦ୍ଧାର୍ଥ ବାବୁ କହୁଛନ୍ତି ଯେ ବିଜେଡି 24 ବର୍ଷ କାଳ ଭିତରେ ଅନେକ କରପସନ କରିଛି।
ଆପଣଙ୍କୁ ମୁଁ ପ୍ରୁଭ କରିବା ଦରକାର ନାହିଁ। ଆପଣଙ୍କ ପାଖେ ଭିଜୁଆଲ୍ସ ଥିବ, ପ୍ଲିଜ ଯାଇକି ଦେଖି ଦିଅନ୍ତୁ ସେ କେତେ ଥର ଦୌଡୁଥିଲେ ପାଣ୍ଡିଆନଙ୍କ ପାଖରେ ଯାଇ ଦେଖାହବ, କେତେ ଥର ନବୀନ ପଟ୍ଟନାୟକଙ୍କୁ ଦେଖାହବ। ସେତେବେଳେ ତ କାହିଁ ବଢିଆ ଖୁସି ଲାଗୁଥିଲା, ଆରେ ଡେଇଁ ଡେଇଁ ମତେ ନେଇ ପହଞ୍ଚାଅ ପହଞ୍ଚାଅ, ପ୍ରୋଗ୍ରାମକୁ ଯିବି, ସେଠି ଆୱାର୍ଡ ନେବି, ତାଙ୍କ ଘରକୁ ଯିବି, ଆପ୍ଲିକେସନ ଦେବି। କଣ କରୁଥିଲେ? ଆମେରିକାରେ ମେକ୍ ଇନ୍ ଓଡ଼ିଶା ହେଲା ବେଳକୁ ଦୌଡ଼ି ଦୌଡ଼ି ସେଠି ଯାଇକି ପାଣ୍ଡିଆନଙ୍କୁ ଦେଖାଏ, ପୁରା କୁଣ୍ଡେଇକି ଫଟୋ ଉଠେଇ। ସେତେବେଳକୁ ତ କାହିଁକି ଆଉ କିଛି ଜଣା ପଡୁନଥିଲା ଆଜ୍ଞା।
ଆଉ ସିଏ ଏବେ ଏତେ ଅଙ୍କ କଷୁଛନ୍ତି ବିଜେଡିର କରପସନ ବିଷୟରେ, ସେ ଅଙ୍କ କଷୁଛନ୍ତି।
ସେତେବେଳକୁ ମନେ ପଡୁନଥିଲା ତ ଆଜ୍ଞା, ଏତେ କରପ୍ଟ ଲୋକଙ୍କଠୁ ଯାଇ ପ୍ରାଇସଟା କେମିତି ନେଇଗଲେ ମ ଭାଇ? ତାଙ୍କରି ହାତରୁ ତ ଆଣିଲ ଭାଇ। ଏତେ ଅପବିତ୍ର ବ୍ୟକ୍ତି ଗୁଡା, ତାଙ୍କଠୁ କେମିତି ତମେ ନେଇ ଆସିଲ? ତାଙ୍କୁ କାହିଁ ଆପ୍ଲିକେସନ ଦଉଥିଲେ ଆଜ୍ଞା? ଏତେ ଆପଣ ସିଦ୍ଧାନ୍ତରେ ବଞ୍ଚୁଛନ୍ତି ତ ଏଇଟା ଫ୍ରଡ ଗୁଡାଙ୍କୁ ଟିକେ ସତର୍କ ରୁହନ୍ତୁ। ଏ ଫ୍ରଡ ମାନଙ୍କଠୁ। ଏମାନେ ସବୁ ମିଛ କହିପାରିବେ। ଆପଣଙ୍କୁ ବି ସେ ବନେଇଥିବେ, କହିଦେବେ କାଲି ସକାଳେ। ଆପଣଙ୍କ ଚ୍ୟାନେଲକୁ ବି ବନେଇଥିବେ, ମୁଁ କହୁଛି ଆଉ କିଛି ଦିନ ପରେ କହିଦେବେ। ତ ଏଗୁଡ଼ାଙ୍କଠୁ ଦୂରରେ ରୁହନ୍ତୁ। ମୁଁ ଏଇମାନଙ୍କଠୁ ବହୁତ ଦୂରରେ ରୁହେ। ତାଙ୍କର ଓନ୍ଲି ଅପରଚ୍ୟୁନିଟି ମିଳିଲା ଯେତେବେଳେ ମୁଁ ଟିକେଟ୍ ପାଇକି ପବ୍ଲିକ ସର୍ଭିସକୁ ଆସିଲି। ସେଇ ଟାଇମରେ the best way is vote ବନେଇବା ବହୁତ କଷ୍ଟ ଆଜ୍ଞା, ଭୋଟ ଭାଙ୍ଗିବା ବହୁତ ସହଜ।
ମନ୍ମଥ ବାବୁ, ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ଆପଣ ବିଜେଡିରେ ବର୍ତ୍ତମାନ ସଦସ୍ୟ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇଛନ୍ତି, ଗୋଟେ ପ୍ରଶ୍ନ ମୋର, 24 ବର୍ଷର ସରକାର କ'ଣ ଏମିତି ଅସୁବିଧା ହେଲା ଯେ ଟଳି ପଡ଼ିଲା?
ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟଟା ଭୁଲ ରହିଲା ଆଉ ଇଲେକ୍ସନ ମେସିନାରୀ ଯୋଉ ବିଜେପିର ବହୁତ ବହୁତ ହି ମାନେ ଏଫିସିଏଣ୍ଟ, ମାନେ ବହୁତ ହି ଅଧିକା ବଜେଟ୍ ତାଙ୍କର। ଦେଖୁଛନ୍ତି କେମିତି ପର ଇୟର ତାଙ୍କର ଡୋନେସନ କେତେ, 2400 କୋଟି ଏଇ ଟାଇପ୍ର।
ତ ବହୁତ ହି ହାଇ ଷ୍ଟାଣ୍ଡାର୍ଡର ମେସିନାରୀ, ଇକ୍ୱିପମେଣ୍ଟ ଆଉ ଷ୍ଟାଫ୍ ରହିଲେ। ଆଉ ବିଜେଡିର 24 ବର୍ଷ ରହିଯାଇଥିଲେ, ସେ ନବୀନ ପଟ୍ଟନାୟକଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ, ସବୁ ରିପୋର୍ଟସ୍ ବି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ। ତ ସେମାନେ ଯେମିତି ହେଲେ ଓଭର କନଫିଡେନ୍ସ ଥିଲା, ଲେଥର୍ଜି ହେଇଗଲେ, ଲେଜି ହେଇଗଲେ। ତାଙ୍କର ମେଣ୍ଟର କଥାରେ ଯୋଉ 20ରୁ 25 ଦିନ କି 30 ଦିନ ପାଖାପାଖି ସେ ମେଣ୍ଟର ଟପିକଟା ହିଁ ବହୁତ ନେଗେଟିଭ ରହିଲା ବିଜେଡି ପାଇଁ, ଆଉ ସମୟ ବହୁତ ନଷ୍ଟ ହେଇଗଲା ପ୍ରଚାର ଆଉ କାଉଣ୍ଟର କରିବାରେ। ସେ 30 ଦିନ ସେମାନେ ନା କାଉଣ୍ଟର କଲେ, ନା ଡିସିସନ ନେଲେ, ନା କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡିସାଇଡ କଲେ।
ଯାହାକି ସିଦ୍ଧାର୍ଥ ବାବୁ କହୁଥିଲେ, 9ରୁ 10 ଜଣ ହାଉସ ୱାଇଫ ପ୍ରତ୍ୟେକ ଦିନ ସୁଇସାଇଡ କରୁଥିଲେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ସେଟା କେତେ ଦୂର, ସେଟା ସିଏ ଅଙ୍କ କଷିଛନ୍ତି, ସିଏ ହିସାବ କରିକି କହୁଛନ୍ତି।
ତାହେଲେ ତାଙ୍କୁ କୁହନ୍ତୁ, କର୍ଣ୍ଣାଟକାରେ କେତେ ଜଣ ମରୁଛନ୍ତି ଆଜିକା ଡେଟ୍ରେ? କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି।
ନା, ସିଏ କହିବା କଥା ଯେ ମିଶନ ଶକ୍ତି ନାଁରେ ତ ନବୀନ ପଟ୍ଟନାୟକ ଏତେ ପ୍ରକାର କରୁଥିଲେ, ତାହେଲେ ସେଇ ମା ମାନେ କେମିତି, ହାଉସ ୱାଇଫ କେମିତି 9ରୁ 10 ଜଣ ପ୍ରତ୍ୟେକ
ସେ ରିପୋର୍ଟ ପବ୍ଲିଶ କରନ୍ତୁ ୱିଥ୍ ପ୍ରୁଫ, ବଢିଆ ହବ, ବଢିଆ ବଢିଆ ହବ। ଏତେ ଇଣ୍ଟେଲିଜେଣ୍ଟ ବ୍ୟକ୍ତି, MBA and SAP କରିଛନ୍ତି ଆପଣ କହୁଛନ୍ତି, ଆଉ ତ କେହି କରିନାହାନ୍ତି ଦୁନିଆରେ, ସେ ଗୋଟିଏ ଲୋକ କରିଛନ୍ତି। ମୁଁ ଭାବୁଛି ସେ ପବ୍ଲିଶ କରନ୍ତୁ ରିପୋର୍ଟଟା, ବଢିଆ ହବ। ତାଙ୍କ ଡେଟା କେହି ଜାଣିନାହାନ୍ତି, ବିଜେପି ବି ଜାଣିନି।
ନା, ସିଏ CFA ବି କରିଛନ୍ତି।
ୱାଓ, ସେ ଆଉ କଣ CFA ଯେ? CFA extra ନୁହଁ ଆଜ୍ଞା, ସେ ସେଇ MBA CFA ଆଜ୍ଞା, ସେ ଆଉ ଗୋଟେ ଏକ୍ସଟ୍ରା ଡିଗ୍ରୀ ନୁହଁ। ଆପଣ ଟିକେ ରିସର୍ଚ୍ଚ କରନ୍ତୁ। ଏଇଭଳି ଏଇ ଯୋଉ ନିଜକୁ ନିଜ ବଡାପନ ଦେଖେଇବା, ଇଏ ହଉଛନ୍ତି ସେଇ କ୍ୟାଟେଗୋରୀ ବ୍ୟକ୍ତି। ତ ମୋ କହିବା କଥା, ଏତେ ସୁନ୍ଦର ରିପୋର୍ଟ କରିଛନ୍ତି, ତାଙ୍କୁ କୁହନ୍ତୁ ପବ୍ଲିଶ କରିଦେବେ ନା।
ନାଇଁ,
ନା, ପବ୍ଲିଶ କରିବା କଣ ଅସୁବିଧା ଅଛି? କିନ୍ତୁ ଯଦି ଭୁଲ ଥିବ, ଯଦି ଆମେ ଲିଗାଲ କେସ୍ କରିବୁ, Defamation case ଆସିବ।
ବିଜେଡି ମନରେଗାରୁ 27,000 କୋଟି ଟଙ୍କା, ମନରେଗାରୁ 27,000 କୋଟି ଟଙ୍କା ବିଜେଡି ଖର୍ଚ୍ଚ କରୁଛନ୍ତି, କଣ ପାଇଁ?
କରିଛନ୍ତି, ମନରେଗାରୁ କରିଛନ୍ତି। ମନରେଗା ୟୁଜ କେତେ ପରସେଣ୍ଟେଜ ଜାଣିଛନ୍ତି? ସେ ଆଗ ଜାଣିଛନ୍ତି କେତେ ପରସେଣ୍ଟ ୟୁଜ ହୁଏ ଆଉ ମନରେଗାର କାମ କଣ? ୟୁଜ କୋଉଟା ହେଇପାରିନି ସେଇଟା ଉପରେ କଥା କୁହାଯାଏ ଯେ ଆପଣଙ୍କୁ ଡାଇରେକ୍ଟ ଲେବର ହିସାବରେ ଡାଇରେକ୍ଟ କେମିତି କାମ କରି କେମିତି ଗ୍ରାମବାସୀଙ୍କୁ କି ଅଞ୍ଚଳବାସୀଙ୍କୁ ଡାଇରେକ୍ଟ କେମିତି ଆପଣଙ୍କ ଲେବର ହିସାବରେ ତାଙ୍କ ଆକାଉଣ୍ଟକୁ ଯିବ, ସେଇଥିପାଇଁ ସେ ସ୍କିମ୍ଟା ତିଆରି ହେଇଥିଲା। କିନ୍ତୁ ଦେଖିଲା ବେଳକୁ ଯଦି ଆମେ ୟୁଜ୍ ନ କରିପାରିବା, that is ଇନଏଫିସିଏନ୍ସି। ଗଭର୍ଣ୍ଣମେଣ୍ଟରେ ସେ ପଇସାଟା ପହଞ୍ଚି ପାରିଲାନି ଗରିବ ବ୍ୟକ୍ତିଙ୍କୁ, ବିଲୋ ପଭର୍ଟି ଲାଇନ୍ କି ଯୋଉ ଗ୍ରାମବାସୀଙ୍କୁ, ତାଙ୍କୁ ପହଞ୍ଚି ପାରିଲାନି। ଯୋଉଟା ୟୁଜ୍ ହେଇଛି ତା ବିଷୟରେ କାହିଁ ପଚାରୁଛନ୍ତି? ୟୁଜ୍ ହେଇଛି ତ ବଢିଆ କଥା। ଆପଣ ୟୁଜ୍ କରିପାରିଲେ, ସେଇଟାକୁ ମନରେଗା ଭଳିଆ ପ୍ରୋଜେକ୍ଟସରେ ଲଗେଇ ପାରିଲେ, ସେ ରାସ୍ତାରେ ରୋଡ ହଉ, ପୋଖରୀ ଖୋଳିଆରେ ହଉ କି ବିଭିନ୍ନ ପ୍ରୋଜେକ୍ଟସରେ ହଉ, ଯଦି ଏଫିସିଏଣ୍ଟଲି ସେଇଟା ୟୁଜ୍ କରିପାରିଲେ, ତାମାନେ ସେ ପଇସାଟା ଡାଇରେକ୍ଟଲି ଗୋଟେ ଲେବରର କି କିମ୍ବା ଯୋଉ ଗ୍ରାମବାସୀ ଯୋଉମାନେ କାମ କରୁଥିଲେ ତାଙ୍କ ଆକାଉଣ୍ଟକୁ ଗଲା, ତ ବଢିଆ କଥା। ଯୋଉଟା ରହିଯାଇଛି ସେଇଟା ଉପରେ କ୍ୱେଶ୍ଚିନ୍ ପଚାରିବା କଥା।
ଆପଣମାନେ ଟିକେ ଓଭର କନଫିଡେଣ୍ଟ ହେଇଗଲେ କି ଯେ ଆମେ 24 ବର୍ଷ ଶାସନ କରୁଛୁ ମାନେ ଆଉ 24 ବର୍ଷ
ଡେଫିନେଟଲି। ମୁଁ କଣ ମନା କରୁଛି 24 ବର୍ଷ ରହିବ ବୋଲି? ମୁଁ କହୁନି। ଡେଫିନେଟଲି ଓଭର କନଫିଡେନ୍ସ ଥିଲା, କାହିଁକିନା ଏତେ ଅଧିକା ମାତ୍ରାରେ 2019ରୁ 24 ରୁ ଏତେ ଅଧିକା ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ହଉ, କୋଉ ବି ସେକ୍ଟର ହଉ, 13ଟାରୁ 14ଟା ସେକ୍ଟର ଯୋଉଟା କି ଡେଭଲପଡ ଷ୍ଟେଟ୍, ଯୋଉ ବିକଶିତ ରାଜ୍ୟ ପାଇଁ ଯୋଉ ଯୋଉ ଚାରିଟା ସେକ୍ଟର ଆମକୁ ଦରକାର, ଏ 14ଟା ସେକ୍ଟରରେ ଆମକୁ ସେଇ ସ୍ତରରେ ପହଞ୍ଚିଲେ ଆମକୁ ବିକଶିତ ରାଜ୍ୟ କୁହାହବ। ତା ପଛରେ ବହୁତ ଅଧିକା ମାତ୍ରାରେ ଖର୍ଚ୍ଚ ଆଉ ଏଫିସିଏଣ୍ଟଲି ଖର୍ଚ୍ଚ ହେଇଛି। ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ ମିଳିଛି, ରୋଡ୍ସ ଦେଖିବାକୁ ମିଳିଛି, ଷ୍ଟାଡିୟମ୍ସ ଦେଖିବାକୁ ମିଳିଛି, ଆପଣଙ୍କୁ ବିଭିନ୍ନ ଫ୍ୟାକ୍ଟ୍ରିଜ ଦେଖିବାକୁ ମିଳିଛି, ଇଣ୍ଡଷ୍ଟ୍ରି ବେଲ୍ଟ ଦେଖିବାକୁ ମିଳିଛି, ହସ୍ପିଟାଲ୍ସ ଦେଖିବାକୁ ମିଳିଛି, ସ୍କୁଲ, ମୋ ସ୍କୁଲଠୁ ଧରି ମୋ ବସ୍ଠୁ ଧରି ସବୁ, ମାନେ କନେକ୍ଟିଭିଟିଠୁ ଧରି ସବୁ ପ୍ରକାର ସବୁ ସେକ୍ଟରରେ ଖର୍ଚ୍ଚ ହେଇଥିଲା। ତ ସମସ୍ତେ ଭାବିଲେ ଯେ ଏଭଳିଆ ଡେଭଲପମେଣ୍ଟ ଗୋଟେ 5 ବର୍ଷ କେବେ ବି ହେଇନି, ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ନାଁ ବି ଅଛି। ତ ସେଇ ଯୋଉ ଓଭର କନଫିଡେନ୍ସ, ସେଇ ଯୋଉ ଲେଥର୍ଜି ମାନେ ଲେଜିନେସ୍, ଏଇ ଦୁଇଟା ଫ୍ୟାକ୍ଟରକୁ ଆଉ ମେଣ୍ଟର ଯୋଉ କଥାବାର୍ତ୍ତା, ମେଣ୍ଟର ଯୋଉ 20-25 ଦିନର ୱେଷ୍ଟ ଅଫ୍ ଟାଇମ୍, ଆଉ ସେଇ ଯୋଉ ଟିକେଟ ସିଲେକ୍ସନ।
କଣ ୱେଷ୍ଟ ଅଫ ଟାଇମ୍?
ମାନେ ମେଣ୍ଟ କଥା ହଉଛି ନ ହଉଛି, ଆପଣ କ୍ୟାଣ୍ଡିଡେଟ୍ ସିଲେକ୍ସନକୁ ହଲ୍ଟ କରିଦେଲେ, କାହିଁକିନା କୋଉ ସିଟ୍ କାହାକୁ ମିଳିବ, କିଏ କେତେ ସିଟ୍ ନେବ, ତ ଏବେଠୁ ସିଲେକ୍ସନ କରିଦେଲେ ବି ଅସୁବିଧା। ତ ଯୋଉମାନେ ଆକ୍ଟିଭ କ୍ୟାଣ୍ଡିଡେଟ୍ ସେମାନେ ବି ଘରେ ବସିଗଲେ, ୱେଟ୍ କଲେ, ମେଣ୍ଟ ଫାଇନାଲ ହେଲେ ଆମେ ଆଗ କ୍ୟାଣ୍ଡିଡେଟ୍ ହଉଛୁ ନ ହଉଛୁ ଆମେ ଜାଣିନୁ, ଏ ସିଟ୍ଟା ଆମର କି ତାଙ୍କର ହଉଛି କି ଆମେ ଜାଣିନୁ। ତ ଏଥିରେ ଆଡଭାଣ୍ଟେଜ ବିଜେପି ହେଇଗଲା, ଟୋଟାଲ ବିଜେପି ଆଡଭାଣ୍ଟେଜ ହେଇଗଲା। ବିଜେଡି ଯିଏ 120ଟା ସିଟ୍ ଜିତିବା କଥା, ସେ ଅନପ୍ରିପେୟାର୍ଡ ରହିଲେ, ସେ 20-25 ଦିନ ଯାଏ କନଫ୍ୟୁଜ ରହିଲେ। ତ ଏଇ କନଫ୍ୟୁଜନରେ ଲୋକ ବି କନଫ୍ୟୁଜ ହେଲେ, ତ ଆମେ ହଉଛି ନ ହଉଛି, କାହିଁକି ହଉଛି ନ ହଉଛି, ଏଇଭଳି ବିଭିନ୍ନ କ୍ୱେଶ୍ଚିନ୍ ସେଥିରେ ବହୁତ କ୍ରିଟିକାଲ ଟାଇମ୍ ନଷ୍ଟ ହେଲା।
ଯେତେବେଳେ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେତେବେଳେ କୁହାଯାଉଥିଲା ଯେ ବିଜେଡିର ମେକାନିଜିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ଯାହାଫଳରେ କି ମନ୍ମଥ ରାଉତରାୟ ଜିତି ଯାଇପାରନ୍ତି ବୋଲି କୁହାଯାଉଥିଲା। କିନ୍ତୁ ମୁଁ ଏଇଠି ଜାଣିବାକୁ ଚାହୁଁଛି, ଯେଉଁ ବିଜେଡିର ମେକାନିଜିମ୍ ଷ୍ଟ୍ରଙ୍ଗ ଥିଲା, ବିଜେଡି ଟିକେ ଡିସିସନ୍ ନେବାରେ ଗଡ଼ବଡ଼ କଲା କି? ଯେମିତିକି ଅରୁପ ପଟ୍ଟନାୟକ କାମ କଲେ ଭୁବନେଶ୍ୱର ପାଇଁ, ଲଢ଼ିଲେ ପୁରୀ ପାଇଁ, ବବି ଦାସ କାମ କଲେ ଯାଜପୁର ପାଇଁ, ଲଢ଼ିଲେ ସମ୍ବଲପୁର ପାଇଁ। ଆପଣଙ୍କୁ ବି କୁହାଯାଉଛି ଆପଣ ଭୁବନେଶ୍ୱରରେ ଛିଡ଼ା ହେଲେ, କିନ୍ତୁ ଆପଣ ଜଟଣୀରେ କାମ କଲେ।
ମୁଁ ଭାବୁଛି ସେଇଆ ହିଁ ହୁଏ। ଆପଣ ଯଦି ଠିକ୍ ଡେଟା ନେବେ, ସବୁ ନ୍ୟାସନାଲ ଦଳ ହୁଅନ୍ତୁ କି ସବୁ ଏମପି ଟିକେଟ୍ସ ଗୁଡ଼ା 30 ଡେଜ୍ରୁ 40 ଡେଜ୍ ଆଗରୁ ହିଁ ଡିକ୍ଲେୟାର କରନ୍ତି।
30 ଡେଜ୍?
ହଁ।
40 ଡେଜ୍।
ତ ଯେତେବେଳେ ଡିକ୍ଲେୟାର ହୁଏ, ତାମାନେ କଣ ସେମାନେ ସାତଟା ଯାକ କନଷ୍ଟିଟ୍ୟୁଏନ୍ସିରେ କାମ କରୁଥାନ୍ତି? ନାଇଁ ତ। ଯିଏ ଯାହା କନଷ୍ଟିଟ୍ୟୁଏନ୍ସିରେ କାମ କରେ, ତା ଭିତରୁ ସିଲେକ୍ଟ କରାଯାଏ ଯେ କିଏ ସବୁଠୁ ଏଫିସିଏଣ୍ଟ ହେଇପାରିବ, ଯେ ସାତଟା ଯାକ କନଷ୍ଟିଟ୍ୟୁଏନ୍ସି କ୍ୟାରି କରିପାରିବ ଆଉ ଯିଏ ଯାଇକି ନ୍ୟାସନାଲ ଫୋରମରେ ଠିକ୍ ରେପ୍ରେଜେଣ୍ଟେସନ ଦେଇପାରିବ। ତ ସେତେବେଳେ ତ ମ୍ୟାକ୍ସିମମ୍ ଆପଣ ଦେଖି ଦେଉନାହାନ୍ତି, 80ରୁ 90% candidates are selected 30 to 40 days ଆଗରୁ ଆଜ୍ଞା। ଏଠି ବି ସେଇଆ ହିଁ ହେଇଛି। କିଛି ଫର୍ମୁଲାରୁ ବାହାରକୁ ପଳେଇ ନାହାନ୍ତି ଆମେ। ସେଇଆ ହିଁ ହେଇଛି। ପ୍ରୋବ୍ଲେମ ଏଠି ହେଲା ଯେ କଂଗ୍ରେସ ଗୋଟେ କ୍ୟାଣ୍ଡିଡେଟ୍ ଟାଇଅପ୍ କଲା ବିଜେପି ସେଥିରେ। ସେମାନେ ଡିସାଇଡ୍ କଲେ ଯେ ୟାଙ୍କର ଯୋଉ କୋର୍ କମିଟେଡ୍ ଭୋଟ୍ ଅଛି, ଗୋଟେ ଚଙ୍କ ଭୋଟ୍ ଅଛି ମୁସଲିମ ଭୋଟ୍ଟେ, ଯୋଉଟାକି ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି, କଂଗ୍ରେସକୁ ଯିବା ଅପେକ୍ଷା ସେ ବିଜେଡିକୁ ଆସେ। ତ ସେ ଫ୍ୟାକ୍ଟରଟାକୁ କେମିତି ଭାଙ୍ଗିବା? ଆମେ ତ ହିନ୍ଦୁ ତ ୟୁଜ୍ କରୁଛେ ହିଁ, ଧର୍ମକୁ ୟୁଜ୍ କରୁଛେ, ମୁସଲିମ ଭୋଟଟା ବି ଯୋଉ ଗୋଟେ ଚଙ୍କ ହେଇକି ସେଇଟା ବି ଫାଟିଗଲେ, ଫାଟି ଯିବା ଦରକାର, ଭାଙ୍ଗି ଯିବା ଦରକାର। ସ୍ପ୍ଲିଟ୍ ଭୋଟିଂ ହେଇଗଲେ ତ ଆମର ପରସେଣ୍ଟେଜ ଅଫ୍ ୱିନିଂ ଚାନ୍ସେସ୍ ବହୁତ ବଢ଼ିଆ ହେବ। ତ ସେମାନେ କଣ୍ଟାକ୍ଟ କଲେ କଂଗ୍ରେସକୁ। କଂଗ୍ରେସର ଯୋଉ ବ୍ୟକ୍ତିକୁ ଛିଡ଼ା କରେଇଲେ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ବିଭିନ୍ନ ଏଫଆଇଆର୍ସ ଅଛି, ଫଟୋ ବି ଅଛି, କୋଉ କୋଉ କାମରେ ସେ ଲୁପ୍ତ ଥିଲେ, କ'ଣ କ'ଣ ଥିଲେ 2018, 17, 14, ସବୁ ଏଫଆଇଆର୍ସ ଗୁଡ଼ା ବି ଲଜ୍ଡ ଅଛି। ଫିର୍ ବି କଂଗ୍ରେସ ସେଇଭଳି କ୍ୟାଣ୍ଡିଡେଟ୍ ଦେଲେ ଅନ୍ ପର୍ପସ୍ କି ବିଜେପିକୁ ସାହାଯ୍ୟ ହେବ। ସୋ ମେଜର ଫ୍ୟାକ୍ଟର ସେଇଠି ଆମର ଗୋଟେ ବ୍ରେକିଂ ହେଇଗଲା। ଡେଫିନେଟଲି ଇଏ ଯେଉଁ ଏମପି ଥିଲେ, ଇଏ ଗଲା 5 ବର୍ଷ ଥିଲେ, କରି କିଛି ପାରିନଥିଲେ, ବଟ୍ 5 ବର୍ଷ ଥିଲେ। ମୋଦିଙ୍କ ଫ୍ୟାକ୍ଟର, ତିନି ତିନି ଥର ଆସିକି ଏଠି ଲବି କରିବା, ଏଇଠି ରାଲି କରିବା, 8-9 ଥର ସେଣ୍ଟ୍ରାଲ ମିନିଷ୍ଟର୍ସ ଆସିବା, ଭୁବନେଶ୍ୱର ସିଟ୍ କି ଯେହେତୁ କ୍ୟାପିଟାଲ ଏରିଆ, ତ ସେମାନେ ବହୁତ କନସେନ୍ଟ୍ରେଟ୍ କଲେ, ତାଙ୍କ ମେକାନିଜମ ଫୁଲ୍ ଅନ୍ ରହିଲା। ଆଉ ତା ବାଦେ ହେଉଛି ମୋ ପରିବାର, ମୋ ପରିବାରର ଗୋଟେ ବ୍ୟକ୍ତି ପୁରା ରୋଗ ହେଇଗଲେ, ପୁରା ରୋଗ। ତ ଏ ତିନିଟା ଫ୍ୟାକ୍ଟର ଡେଫିନେଟଲି ସପୋର୍ଟ କଲା। ଆଣ୍ଡ we finally କ'ଣ ହେଲା, 3% ଭୋଟରେ 3% 3% ଭୋଟରେ ହାରିଲୁ।
କୁହାଯାଏ ଯେ ମା ପେଟର ଭାଇ ହିଁ ଭଗାରୀ। ଗୋଟେ କଥା।
After such major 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 issue ମୋର ଆସିଲା ଇଲେକ୍ସନରେ, ମୁସଲିମ କ୍ୟାଣ୍ଡିଡେଟ୍ ବିଜେପିକୁ ହେଲ୍ପ କରିବା, ମୋ ଘର ଭିତରୁ ଜଣେ ବ୍ୟକ୍ତି 24 ଘଣ୍ଟା ମୋ ବିରୁଦ୍ଧରେ ଜେଲେସିରେ କାମ କରିବା, ଆଉ ତା ବାଦେ ବିଜେପିର ମାନେ ହାଇ ଷ୍ଟାଣ୍ଡାର୍ଡ, ହାଇ କ୍ୱାଲିଟି, କାହିଁକିନା ଏତେ ଡୋନେସନ୍ ଆସୁଛି ତାଙ୍କ ପାଖେ, ଏତେ ମାନେ କିଛି ନହେଲେ 8-9ଟା ସେଣ୍ଟ୍ରାଲ ମିନିଷ୍ଟର, ହେମା ମାଲିନୀ, ହୁଏଭର ଯାହାକୁ ସେ ପାଇଲେ ଆଣିକି ଏଠି ରାଲି କରେଇଲେ। ତ ଏଇଟା ଡେଫିନେଟଲି ସୁଇଙ୍ଗ କରିବ, ହେଲ୍ପ କରିବ। ବଟ୍ ଫିର୍ ବି ମୁଁ ବହୁତ ବିଶ୍ୱାସ ଥିଲା, କାହିଁକିନା ମୁଁ ଯେତିକି ପବ୍ଲିକଙ୍କ ସାଥିରେ ଇଣ୍ଟରାକ୍ଟ କରୁଥିଲି, ସମସ୍ତଙ୍କ ସାଥିରେ ୱାନ୍ ଟୁ ୱାନ୍, ମାନେ ହାର୍ଟରୁ ହାର୍ଟ ଟଚ୍ କଲା ଭଳିଆ ମୋତେ ଫିଲ୍ ହେଉଥିଲା। ଆଉ ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ସମ୍ମାନ ମୋତେ ଦେଖିବାକୁ ମିଳୁଥିଲା। ହେଇଥାଇପାରେ ତାଙ୍କ ସ୍କିମ୍, ସୁଭଦ୍ରା ସ୍କିମ୍, ଏ ଯୋଉ ବର୍ଷକୁ 50,000 ଦେବି, ସେଇଟା 5 ବର୍ଷ ହେଇଗଲା।
ନାଇଁ, ମୁଁ ଆଉ ଗୋଟେ ପବ୍ଲିକ କମନ କଥା ଆପଣଙ୍କ ସାମ୍ନାରେ ରଖିବି।
ଏଇ factor ଗୁଡା issue ରହିଲା।
ଆପଣ ଯେମିତି ଏବେ ନବୀନ ପଟ୍ଟନାୟକଙ୍କୁ ବହୁତ ତାରିଫ କରୁଛନ୍ତି, କହୁଛନ୍ତି, ଗୋଟେ ବାଇଟ୍ରେ ମୋତେ ଦେଇଥିଲେ, ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବଡ଼ ପାହାଡ଼, ତାଙ୍କ ଉପରେ ଯେତେ ପଥର ଫୋପାଡ଼ିଲେ ବି ତାଙ୍କର କିଛି ହବ ନାହିଁ। ଆଉ ଆଜି ବି ଦେଖାଯାଏ ନବୀନ ପଟ୍ଟନାୟକ ପର୍ସନାଲିଟି ବହୁତ ଲୋକଙ୍କୁ ଆଟ୍ରାକ୍ଟ କରେ। ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଯଦି ଆଜି ହାରିଛନ୍ତି, ତାଙ୍କର ପାଖ ଲୋକଙ୍କ ପାଇଁ ହାରିଛନ୍ତି, ଭିକେ ପାଣ୍ଡିଆନଙ୍କ ପାଇଁ ହାରିଛନ୍ତି, ବବି ଦାସଙ୍କ ପାଇଁ ହାରିଛନ୍ତି। ଏଇମାନଙ୍କର ମନମାନି ପାଇଁ ଆଜି ବିଜେଡି ଭୁଷୁଡୁଛି। ଆପଣ ଏହାକୁ କିପରି ଦେଖିବେ?
ଦେଖନ୍ତୁ, ଯୋଉ ମୁଁ ବିଲିଭ୍ କରେ, ଗୋଟେ ୟୁନିଫର୍ମ ଚାକିରିରୁ ଆମକୁ ଚେନ୍ ଅଫ୍ କମାଣ୍ଡର ଟ୍ରେନିଂ ଦିଆଯାଇଥାଏ। ଯେହେତୁ ମୁଁ କମାଣ୍ଡର ଥିଲି ଆଉ ମୁଁ ଟପ୍ ପୋଷ୍ଟରେ ଥିଲି, ସେ ଫ୍ଲାଇଟ୍ର ଯାହା ବି ଅସୁବିଧା ସୁବିଧା ହେବ, it is ମି, ନା କି ମୋର ଜୁନିୟର ପାଇଲଟ କ'ଣ ଭୁଲ କଲା କି ମୋ ପଛରେ ଯେଉଁ କ୍ରୁ ଥିଲେ କି ଯେଉଁ ଇଞ୍ଜିନିୟର ଭୁଲ କଲା। କାରଣ ଆମେ ଟିମ୍ ଆଉ ସେ ଟିମ୍ର ଲିଡର ହେଉଛି ମୁଁ। ତ ଆଜି ଯଦି ନବୀନ ପଟ୍ଟନାୟକ ହାରିଛନ୍ତି, ସେ ଟପ୍ ପୋଷ୍ଟରେ ଯେଉଁମାନେ ଥିଲେ, ଯଦି ଆପଣମାନଙ୍କ ଭିତରେ ସେ କମାଣ୍ଡର ଆଉ ଟ୍ରୁ ଲିଡରସିପ୍ ଅଛି, ତାହେଲେ ଆକ୍ସେପ୍ଟ କରନ୍ତୁ ଯେ ମୁଁ ସକ୍ସେସ୍ ହେଲି। Because command Shri ନବୀନ ପଟ୍ଟନାୟକ ଦେଇଥିଲେ କିଛିଟା ବ୍ୟକ୍ତିଙ୍କୁ। ତାପରେ ଯଦି ଏ ରିଜଲ୍ଟ ଆସିଛି, ଲୋକ କୁହନ୍ତୁ ନ କୁହନ୍ତୁ, ଗ୍ରହଣ କରନ୍ତୁ ଯେ ମୁଁ କମାଣ୍ଡରେ ଥିଲି, ମୁଁ ଜାହାଜ ଉଡ଼ଉଥିଲି ଆଉ ଜାହାଜ ହେଇପାରିଲାନି, ସେ ଫ୍ଲାଇଟ୍ ମୁଁ ଠିକ୍ସେ ଉଡ଼େଇ ପାରିଲି ନାହିଁ, ଆମେ ହାରିଗଲୁ। ତାହେଲେ ଯିଏ କମାଣ୍ଡରେ ଥିଲେ ଆକ୍ସେପ୍ଟ କରନ୍ତୁ ଆଉ ତାପରେ ନେକ୍ସଟ ଷ୍ଟେପ୍ କ'ଣ ହବ କି ନୂଆ କମାଣ୍ଡର ଆସିବେ, ନୂଆ ବ୍ୟକ୍ତିମାନେ ସେଇଠିକି ଆସିବେ କି ନୂଆ ଚୟନ ହେବେ କି ନୂଆ କ'ଣ ହବ, ସେ ପ୍ରକ୍ରିୟାକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ନ୍ତୁ ଦଳ ହିତ ପାଇଁ। ତ ବିଲକୁଲ ଯୋଉଟା ମୁଁ କହୁଛି, ଏଇଟା ହେଉଛି ଷ୍ଟାଣ୍ଡାର୍ଡ ପ୍ରୋସିଜର ଦୁନିଆରେ। ଭୁଲ ଯଦି ଗୋଟେ ସିପ୍ର ହଉ, ଜାହାଜର ହଉ, କମ୍ପାନୀର ହଉ, ଯଦି କମ୍ପାନୀ ଲସ୍ ରହେ, CEO accept କରିବ। ମୁଁ ତା ମାନେ ନୁହେଁ ଯେ ଲେବର କାମ କଲାନି, କରିନଥିବ, but CEO is responsible. Exactly ଏଇଆ ହିଁ ମୋ ମତରେ ପବ୍ଲିକ ଯୋଉଟା କହୁଛନ୍ତି, ସେ ଭି କେ ପାଣ୍ଡିଆନ ହୁଅନ୍ତୁ, ସେ ବବି ଦାସ ହୁଅନ୍ତୁ କି ତାଙ୍କ ତଳେ ବି ଯୋଉମାନେ ଲିଡ଼ିଂ ପୋଜିସନରେ ଥିଲେ, ସେମାନେ ନୈତିକତା ଦୃଷ୍ଟିରୁ ଆକ୍ସେପ୍ଟ କରିବା କଥା, ହଁ, ଏ ରିଜଲ୍ଟଟା ମୋ ସକାଶେ।
ସିଦ୍ଧାର୍ଥ ରାଉତରାୟ କହୁଥିଲେ ଯେ ପ୍ରଥମେ ଯେ ଏବେ କହୁଥିଲେ ଯେ ନବୀନ ପଟ୍ଟନାୟକକୁ ବ୍ରାଣ୍ଡିଂ କରାଯାଉଛି, ଯେମିତିକି ନବୀନ ପଟ୍ଟନାୟକଙ୍କ ପଛପଟେ ବିକେ ପାଣ୍ଡିଆନଙ୍କର ଚେୟାର ପଡ଼ୁଥିଲା। ତାପରେ ଇଲେକ୍ସନ ସମୟରେ ମପା ଯାଉଥିଲା, ସେଣ୍ଟିମିଟର ମପା ଯାଉଥିଲା, 20 ମିଟର 30 ମିଟର ଭିତରେ ତାଙ୍କର ବିକେ ପାଣ୍ଡିଆନଙ୍କର ଚେୟାର ପଡ଼ୁଥିଲା। ଆଉ ତାପରେ ମଧ୍ୟ କହୁଥିଲେ ଯେତେବେଳେ ପୋଷ୍ଟର ବି ମରାଯାଉଥିଲା, ଆଗରୁ ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କର ବଡ଼ ପିକ୍ଚର ଲଗାହେଉଥିଲା ଆଉ ବିକେ ପାଣ୍ଡିଆନଙ୍କର ଛୋଟ ଲଗାହେଉଥିଲା। ଧୀରେ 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 ଦୁଇ ଜଣଙ୍କୁ ପାରାଲାଲି ରଖାଯାଉଥିଲା। ନବୀନ ପଟ୍ଟନାୟକଙ୍କର ଯେତେ ବଡ଼ ଫଟୋ ଆଉ ବିକେ ପାଣ୍ଡିଆନଙ୍କର ବି ସେତେ ବଡ଼ ଫଟୋ। ଧୀରେ ଧୀରେ ବିକେ ପାଣ୍ଡିଆନଙ୍କର ଗୋଟେ ଇଚ୍ଛା ଥିଲା କି ଯେ ନବୀନଙ୍କର ଯେତେବେଳେ ବୟସ ହେଇଗଲାଣି, ୟା ପରେ ଉତ୍ତରାଧିକାରୀ ଭାବରେ ଆଉ ତ କେହି ଆଗକୁ ଆସୁନାହାନ୍ତି, ସିଏ ଆଗକୁ ଆସିବେ, ସକ୍ରିୟ ପଲିଟିକ୍ସରେ ସେ ରାଜା ହେବେ।
ସିଦ୍ଧାର୍ଥ ରାଉତରାୟଙ୍କ ରିସର୍ଚ୍ଚଟା ରହିଯାଉଛି ଓନ୍ଲି ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ ପାଖରେ। ମତଲବ ଯେ MBA ଆଉ SAP ସେତିକିରେ ରହିଗଲା, ତାଠୁ ଅଧିକା ପଢ଼ି ପାରିଲେନି। ତ କେବେ ରିସର୍ଚ୍ଚ କରିଛନ୍ତି ବିଜେପି ଉପରେ? ଯେତେକ ବିଜେଡ଼ିରୁ ଯାଇଛନ୍ତି, ବିଜେପିରେ ଜିତିଛନ୍ତି କିମ୍ବା ସେଣ୍ଟ୍ରାଲ ଲେଭେଲରେ ଜିତିଛନ୍ତି, ଯେଉଁ ବିଜେପିର ୱାସିଂ ମେସିନ୍, ସେଠିକି ଗଲେ ସମସ୍ତେ ଧଳା ହେଇଯାଆନ୍ତି। ଅଲଗା ଦଳରେ ଥିଲେ ବ୍ଲାକ୍ ମନି ବହୁତ ଥାଏ, କିନ୍ତୁ ସେଠି ହେଇଗଲେ ହ୍ୱାଇଟ୍ ହେଇଯାଆନ୍ତି। ତାପରେ ଟିକେ ରିସର୍ଚ୍ଚ କରୁନାହାନ୍ତି। ଏତେ ହିଁ CFA ଆଉ ଏସବୁ ୱାର୍ଡିଙ୍ଗସ୍ ଗୁଡ଼ା ୟୁଜ୍ କରୁଛନ୍ତି, ସେଇଠି ବୋଧେ ତାଙ୍କର ମୁଣ୍ଡଟା ଆଉ କାମ କରୁନି। ଓନ୍ଲି ଗୋଟିଏ ବ୍ୟକ୍ତିକୁ ଟାର୍ଗେଟ କରିକି, ଯେଉଁ ବ୍ୟକ୍ତି ରିଟର୍ଣ୍ଣରେ ଆନ୍ସର ଦେବନି, ଯେଉଁ ବ୍ୟକ୍ତି ଆପଣଙ୍କ ଅସମ୍ମାନ କରିବନି, ମୋତେ ଗାଳି କରିଦେଲେ ବି ଆମେ ସେତେ ବଡ଼ ମହାନ ବ୍ୟକ୍ତି ଯେ ଆମେ ଆକ୍ସେପ୍ଟ ଆମେ ନେଇପାରିବୁ, ଆମ ଭିତରକୁ ନେଗେଟିଭିଟି ନେଇପାରିବୁ। ସେ ସେଇଭଳି କଥାବାର୍ତ୍ତା କରୁଛନ୍ତି। ଶୁଣନ୍ତୁ, ଭି କେ ପାଣ୍ଡିଆନଙ୍କର ଫଟୋ ଛୋଟ ଥିଲା, ବଡ଼ ଥିଲା, ସାଇଜ୍ ବଢ଼ି ବଢ଼ି ଗଲା, ରେଜିଗ୍ନେସନ୍ ପରେ ବଢ଼ି ବଢ଼ି ଗଲା। ସିଏ ଦଳରେ ଗୋଟେ ମହତ୍ୱପୂର୍ଣ୍ଣ ମାନେ ଜାଗାରେ ରହିଲେ। ତାଙ୍କର କାର୍ଯ୍ୟଶୈଳୀ ଯେଉଁ 2019ରୁ 24ରେ ବହୁତ ବ୍ୟକ୍ତିମାନେ ଇନଫ୍ଲୁଏନ୍ସ ହେଇଛନ୍ତି, ଭଲ ଲାଗିଛି ତାଙ୍କୁ, କାହିଁକିନା ତାଙ୍କ ଅଞ୍ଚଳରେ ବିଭିନ୍ନ ଫଣ୍ଡିଂରେ ବିଭିନ୍ନ ପ୍ରୋଜେକ୍ଟ ହେଇଛି। ଯାହା ମାଗିଛନ୍ତି ତାର ଡେଭଲପ୍ କରିଛନ୍ତି। ମନ୍ଦିରଠୁ ମସଜିଦଠୁ ଧରି ସବୁ ଧର୍ମକୁ ଇକ୍ୱାଲ୍ ଦେଖିଛନ୍ତି, ସବୁ ପ୍ରୋଜେକ୍ଟସକୁ କରିଛନ୍ତି। ଯଦି ବ୍ୟକ୍ତିତ୍ୱ ଗୋଟେ ବ୍ୟକ୍ତି ଚାହିଁବ ଯେ ନାଇଁ, ମୁଁ ବିକେ ପାଣ୍ଡିଆନକୁ ବି ଭଲ ପାଉଛି, ତା ମାନେ ଫଟୋ ସାଇଜରୁ ଜଣେ ଦଳକୁ ଦଳର କଦ ମାପିବ କି? ସେ ଫଟୋ ସାଇଜ ବଢ଼ିଗଲେ କ'ଣ ସେ ଦଳଠୁ ବଡ଼ ହେଇଯିବେ? ଦଳ ତ ଶ୍ରୀ ନବୀନ ପଟ୍ଟନାୟକ। ଆପଣ ତାଙ୍କୁ ଛୋଟ ରଖନ୍ତୁ, ବଡ଼ ରଖନ୍ତୁ, ଏଣ୍ଟାୟାର ବିଜେଡି ଯାହା ବି ଯାହା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ତ ସାଇଜର ଫଟୋ କିଏ କିଏ ପ୍ରମିନେଣ୍ଟ ଦେଖେଇବାକୁ ଚାହୁଁଛି ଯେ ନାଇଁ, ଭିକେ ପାଣ୍ଡିଆନଙ୍କର ଅବଦାନଟା ବି ରହୁ, ଦେଖାଯାଉ ଲୋକଙ୍କୁ, ଏ ବ୍ୟକ୍ତି ବି ଏତିକି କାମ କରୁଛି, ବ୍ୟାକଫାୟାର କରିପାରେ। ରିଜଲ୍ଟ ତ କହୁଛି ବ୍ୟାକଫାୟାର କରିଗଲା, ବ୍ୟାକଫାୟାର କରିଗଲା, ରିଜଲ୍ଟ ଯାହା ଚାହୁଁଥିଲେ ସେୟା ହେଲାନି। ବଟ୍ ସିଏ ଚାହୁଁଥିଲା ଯେ ଏ ବ୍ୟକ୍ତି ଯିଏ କଷ୍ଟ କରୁଛି, ନବୀନ ପଟ୍ଟନାୟକଙ୍କର ସବୁ କଥା ବୁଝୁଛି, ତାଙ୍କ ସ୍ୱାସ୍ଥ୍ୟଠୁ ଧରି କାମଠୁ ଧରି ଡେଭଲପମେଣ୍ଟ ଅସୁବିଧା କ'ଣ ହଉଛି?
ସାମ୍ନାକୁ ଆସନ୍ତୁ। ଆସନ୍ତୁ।
କିଛି ଅସୁବିଧା ନାହିଁ। ତମେ ଦଳରେ ତମେ କରୁନ, ତମେ ତ ବିଜେଡି ଦଳର ନୁହଁ, ତମର କ'ଣ ଫରକ ପଡୁଛି? ଆମେ ଆମ ପୋଷ୍ଟର କେମିତି ଡିଜାଇନ କଲୁ, ତା ରିଜଲ୍ଟ ଆମେ ପାଇଲୁ। ତମେ ତମ ପଲିଟିକ୍ସ କରୁନ, ତମେ ତମ ରାଜନୀତି କର ଭାଇ।
ନାଇଁ, ଆଜି ବି ବହୁତ ଲୋକ କୁହନ୍ତି ନବୀନ ସରକାରଙ୍କ ସମୟରେ ବହୁତ ଭଲ କାମ ମଧ୍ୟ ହେଇଛି। ଆପଣ ମୋ ବସ୍ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ତା ଭିତରେ ବି ଅନେକ କଥା ଆସେ। ମନ୍ମଥ ବାବୁ, ଏଇଠି ଗୋଟେ କଥା ଆସୁଛି, ନବୀନ ପଟ୍ଟନାୟକଙ୍କର ଚରିତ୍ରକୁ ଯଦି ଆମେ ଦେଖିବା, ବର୍ତ୍ତମାନ ପବ୍ଲିକ ଟିକେ କନଫ୍ୟୁଜ୍ ହେଇଗଲେଣି। କେତେ ଜଣଙ୍କ ମତରେ ନବୀନ ପଟ୍ଟନାୟକ ସାଧା ସିଧା ଲୋକ, କିଛି ଜାଣନ୍ତି ନାହିଁ, ଅଳ୍ପ କଥା କୁହନ୍ତି, କାମରେ କରିକି ଦେଖାନ୍ତି। ତାଙ୍କର ଆଉ ଗୋଟେ ପଟ ଯଦି ଆପଣ ଦେଖିବେ, ରୁବେନ ବାନାର୍ଜୀଙ୍କ ବହିରୁ ଆପଣଙ୍କୁ ସ୍ପଷ୍ଟ ହେଉଛି, ପ୍ରକାଶ ମିଶ୍ରଙ୍କର ଅନକ୍ୟାନି ବସ୍ରୁ ଯଦି ଦେଖିବେ, ସେଥିରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଚରିତ୍ରର ପରିଭାଷା ଆଉ କିଛି ବଦଳି ଯାଉଛି। ତ ଲାଗୁନି ଧୀରେ ଧୀରେ ଲୋକଙ୍କର ଯୋଉ ନବୀନ ପଟ୍ଟନାୟକଙ୍କୁ ସେ ଭଗବାନ ବୋଲି ଭାବୁଥିଲେ, ଧୀରେ ଧୀରେ ତାକୁ ଟିକେ ପରିବର୍ତ୍ତନ ହେବାକୁ ଯାଉଛି?
ଦେଖନ୍ତୁ, ଭଗବାନ ବୋଲି ଭାବୁନଥିଲେ, ଆମେ ତାଙ୍କୁ ଭଗବାନ ହିଁ ମାନୁଛୁ, କାହିଁକିନା ତାଙ୍କୁ ଗୋଟେ ବାପାଙ୍କର ନିଜ ବାପା କି ନିଜ ଗୁରୁର ସ୍ଥାନ ଦେଇଛୁ। ତା ମାନେ ନୁହେଁ ଯେ ସେ ସ୍ୱୟଂ ଭଗବାନ ହେଇଗଲେ। ସେ କନସେପ୍ଟ ସେଇଟାକୁ ଆମେ ଏମିତି ରିଲେଟ୍ କରିବାନି। ଆଉ ରହିଲା ରୁବେନ ବାନାର୍ଜୀ, ତାଙ୍କର କ'ଣ ଅବଦାନ କହିଲେ ଓଡ଼ିଶା ମାଟିରେ? କ'ଣ ସେ? Who's he?
କିନ୍ତୁ ସିଏ ତ ନବୀନ ପଟ୍ଟନାୟକଙ୍କର close ଥିଲେ।
But who's He? But who's he? Close ଛାଡ଼, କ୍ଲୋଜ୍, ବଟ୍ ହୁଜ୍ ହି? ଓଡ଼ିଶା ମାଟିରେ କ'ଣ କରିଛନ୍ତି? ଗୋଟେ ବଙ୍ଗାଳୀଟେ ଆସିକି ଆମ ଗୁରୁଙ୍କୁ, ରାଜନୀତି ଛାଡ଼ନ୍ତୁ, ଗୋଟେ ଓଡ଼ିଆ ଗୁରୁକୁ ଇଆଡୁ ସାଡୁ ଲେଖୁଛି ବହିରେ, ଆପଣ ସହିପାରୁଛନ୍ତି? ମୁଁ ବିଜେପିର କୋଉ ନେତାକୁ ବି ଯଦି ରୁବେନ ବାନାର୍ଜୀ ଇଆଡୁ ସାଡୁ ଲେଖିଥାନ୍ତେ, ମୋତେ ଖରାପ ଲାଗିଥାନ୍ତା, କାହିଁକିନା ସେ ଓଡ଼ିଆ।
ବଙ୍ଗାଳୀ ମାନଙ୍କ ସହିତ ନବୀନ ପଟ୍ଟନାୟକଙ୍କର ସମ୍ପର୍କ ଭଲ ନାହିଁ?
ସମ୍ପର୍କ ଭଲ ହେଲେ କ'ଣ ଖରାପ ଲେଖିବେ? ଆରେ, ଆପଣଙ୍କ ବହି ବିକିବାର ଅଛି, ବିକନ୍ତୁ। ନବୀନ ପଟ୍ଟନାୟକ ନାଁରେ କାହିଁ ବିକୁଛନ୍ତି? ନିଜ ନାଁରେ ବିକିଲେ ଦେଖିବା, ନବୀନ ପଟ୍ଟନାୟକ ଚାପ୍ଟର କାଢି ଦେଇଥାନ୍ତେ ସେଥିରୁ, ତମ ବହି କେତେ ବିକିଥାନ୍ତେ, କେତେ ମିଡ଼ିଆକୁ ଆସିଥାନ୍ତେ, ଆମେ ଦେଖିଥାନ୍ତେ।
ତାହେଲେ ପ୍ରକାଶ ମିଶ୍ର ସହିତ?
ପ୍ରକାଶ ମିଶ୍ରଜୀ, ୱାଓ, ସିଏ ତାଙ୍କର ପୋଲିସ ଫୋର୍ସ ତାଙ୍କ ଉପରେ ଗର୍ବିତ ନଥିବେ? ଯେତେବେଳେ ମୋ ବସ୍, ମୋର ଯେଉଁ ବସ୍ ଥିଲେ, ମୋର ଯିଏ କମାଣ୍ଡର ଥିଲେ, ଆମେ ବି ଏମିତି କାମ କରୁ। ମୋ ବସ୍ରୁ ବି ସଡନ୍ କେତେବେଳେ ମାଇଣ୍ଡ ସ୍ଲିପ୍ ହେଲେ ବି ଭୁଲି ଯାଆନ୍ତି କ'ଣ ଗୋଟେ, କକପିଟ୍ରେ ଥାଉ କି ଅଫିସରେ ଥାଉ, ମନ୍ମଥ, ମୁଁ ସେଇଟା ଭୁଲିଗଲି। ମୁଁ କହିଲି, ନାଇଁ ସାର୍, ତମ ଟେବଲ୍ ସାମ୍ନାରେ ପଡ଼ିଛି। ତାପରେ ସିଏ ବି ହସିବେ, ମୁଁ ବି ହସିବି। ମୁଁ ଯାଇକି ସେଇଟା ବହିରେ ଲେଖିବି ଯେ ମୋ ବସ୍ର ମାନସିକ ସ୍ଥିତି ଭଲ ନଥିଲା, ସେ ଭୁଲି ଯାଉଥିଲେ, ଇଏ କରୁଥିଲେ। This is part of job ୟାର। ତମେ ନିଜେ ଯେତେବେଳେ ତମ ଜୁନିୟର ମାନଙ୍କ ସାମ୍ନାରେ କର, ତମେ କେତେ ଭୁଲ କରିଥିବ, ସ୍ଲିପ୍ କରିଥିବ ମାଇଣ୍ଡରୁ, କେତେବେଳେ କ'ଣ କରିଥିବ। ସମସ୍ତେ ତମ ଜୁନିୟର ବି ଯାଇକି ଏନେ ବହି ଲେଖିବେ, ତମ ଏଗେନଷ୍ଟରେ ଲେଖିପାରିବେ। ବ୍ୟକ୍ତିଗତ ମତ, ଆପଣଙ୍କ ସମ୍ମାନରୁ ମୋର କ'ଣ ଯାଉଛି? ତ ସେ ସେଇଭଳି ପ୍ରକ୍ରିୟା ଲେଖିଛନ୍ତି। ତ ଖାକି ଇନ୍ ଜୋକ୍ ୟା ଖାକି is ଅ ଜୋକ୍, କ'ଣ ସେ ତାର ମୁଁ ଜାଣିନି।
ସେ ନବୀନ ପଟ୍ଟନାୟକଙ୍କୁ
ଆପଣ actually you have made a joke. ଆପଣ ନିଜ ଖାକିର ହିଁ ଜୋକ୍ ଉଡ଼େଇଛନ୍ତି, ଆଉ କିଛି ନାହିଁ। ତ ଇଫ୍ ତମେ ଗୋଟେ ଡିସିପ୍ଲିନ ଫୋର୍ସରୁ ଆସିଥାନ୍ତ, ଆଉ ସେ ଡିସିପ୍ଲିନ ଫୋର୍ସରେ ତମେ ରିଟାୟାରମେଣ୍ଟ ହେଇକି ଗୋଟେ ଦଳରେ ଜଏନ୍ କରିସାରିଛନ୍ତି, ଆପଣ ଜଏନ୍ କଲା ପରେ ବିରୋଧୀ ଦଳର ବ୍ୟକ୍ତିକୁ ତମର କାର୍ଯ୍ୟ ଯେତେବେଳେ ଥିଲା ସେତେବେଳର ତମେ କ'ଣ ଗୋଟେ ଇନସିଡେଣ୍ଟ ମନକୁ ବନେଇଛ ନା ସତ କହୁଛ, ଦିଟା ଯାକରେ ବି ଆପଣ ନିଜର ସମ୍ମାନ ଆଉ ଯୋଉ ଯାହା ବି ଆପଣଙ୍କ ସୋସାଇଟିରେ ଅଛି କମ୍ ହେଇଛି, ବଢ଼ିନି ଏଥିରେ। କାହିଁକିନା ଯଦି ଆମେ ସମସ୍ତେ ଆମ ବସ୍ ମାନଙ୍କ ଉପରେ କିଛି ଲେଖିବା ଆରମ୍ଭ କରିବା, କାଲି ସକାଳେ ଯାଇକି ଆପଣ ଏଡିଟର ଉପରେ କରିପାରିବେ, ମୁଁ ମୋ କରିବି, ଆଉ ସମ୍ମାନ ରହିବ? ସୋ ପ୍ଲିଜ, ଆମେ ଗୋଟେ IPS officer, UPSC pass କରିକି ଆସିଛନ୍ତି, କେତେ ଡେଡିକେଟେଡ ବ୍ୟକ୍ତି।
ମାନେ ସବୁ କଥାକୁ ଆପଣଙ୍କୁ ଲାଗୁଛି ଗୋଟେ ରାଜନୀତି କରାଯାଉଛି?
ଡେଫିନେଟଲି। ଇଏ ବ୍ୟକ୍ତିର ବି ମତେ କହିଲେ ସେ ଖାକି ଇନ୍ ଜୋକ୍ର ବହିଟା କେତେ ଜଣ କିଣିଥାନ୍ତେ କି କଥା ହେଇଥାନ୍ତେ ତା ବିଷୟରେ ବିନା ନବୀନ ପଟ୍ଟନାୟକଙ୍କ ଚାପ୍ଟରରେ? ଆଜି ଆମେ ବି କାହିଁ କଥା ହଉଛେ? ସୋ if you can't, ତମ ନିଜର ଷ୍ଟାଣ୍ଡାର୍ଡ ନାହିଁ କି ଅକାତ ନାହିଁ କି ତମେ ମାର୍କେଟ କରିପାରିବ, ମାର୍କେଟିଂ କରିପାରିବ ନିଜ ବହିର, ଗୋଟେ ଏମିତି ବ୍ୟକ୍ତିର ନାଁ ଲେଖ ଯିଏ ରିଟର୍ଣ୍ଣରେ ଆନ୍ସର ଦେଇପାରିବନି, ରିଟର୍ଣ୍ଣରେ ଆନ୍ସର ଦେବାକୁ ଚାହୁଁନଥିବ କି ସେ ରିଟର୍ଣ୍ଣରେ ତ ଆପଣଙ୍କୁ କ୍ଷମା କରିସାରିଥିବ ଅଲରେଡି, ସେ ବ୍ୟକ୍ତି କ୍ଷମା କରିସାରିଥିବ। କର ମୋ ନାଁରେ, ତୁ ଯଦି ଦି ପଇସା କମେଇ ପାରୁଛୁ, ବହି କିଣେ, ଚାଲ ଯା କରେ। ତ ସେଇଭଳି ବ୍ୟକ୍ତିକୁ ଟାର୍ଗେଟ କରିକି ବି କି ବହି କ'ଣ ଅଛି?
ଆପଣ ପାଇଲଟ ଥିଲେ, ବର୍ତ୍ତମାନ ରାଜନୀତିରେ ପଶିଲେ। ଆପଣଙ୍କର ବହୁତ ଆଶା ଥିଲା, ଯଦି ବିଜେଡି ଗଭର୍ଣ୍ଣମେଣ୍ଟ ରହିଥାନ୍ତା, ଯଦି ବି ଆପଣ ହାରିଥାନ୍ତେ, ଆପଣଙ୍କୁ ଦଳ ଗୋଟେ କୌଣସି ନା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ମଧ୍ୟ ଆପଣଙ୍କୁ ରଖିଥାନ୍ତା। ଆପଣଙ୍କର ଗୋଟେ ପାୱାର ଥାନ୍ତା, ଗୋଟେ ଦବଦବା
ନାଇଁ, ମୋର ଡେଫିନେଟଲି ମୁଁ ଇନଭଲ୍ଭ ହେବାକୁ ଚାହୁଁଥିଲି ଯୋଉ ଡେଭଲପଡ ଷ୍ଟେଟ୍, ବିକଶିତ ରାଜ୍ୟ ଯୋଉ ଟାର୍ଗେଟ ଥିଲା ତାଙ୍କର, ଶ୍ରୀ ମାନେ 5T ଯାହାକୁ କହୁଥିଲେ ଆମେ, 5Tର ତାଙ୍କ ଟିମ୍ ସାଥିରେ ମୁଁ ତ ପୋଜିସନରେ ନଥାନ୍ତି, 5T ତ 5T, but ତାଙ୍କ ଅଣ୍ଡରରେ ହଉ କିମ୍ବା ସେଇ କୋଉ ଗୋଟେ ସେକ୍ସନରେ ହଉ, ମୁଁ ବହୁତ ଇଚ୍ଛା ଥିଲା ସେଇଥିରେ କାମ କରିବାକୁ। ମୋର ବହୁତ ଇଚ୍ଛା ଥିଲା ସ୍ୱାସ୍ଥ୍ୟରେ, ସ୍ପେଶାଲି ମେଡ଼ିକାଲ ଆଣ୍ଡ ଏଜୁକେସନ୍, ଏଇ ଦୁଇଟା କୋ ରିଲେଟେଡ୍। ଏଇ ଦୁଇଟା ଉପରେ କାମ କରିକି ଯୋଉ ଡେଭଲପ୍ ଷ୍ଟେଟ୍ର ଯୋଉ ଆସିଯାଇଛି, ଯୋଉ ଯୋଉ ଷ୍ଟେଟ୍ସ ମାନଙ୍କ, ତାମିଲନାଡୁ ହଉ କିମ୍ବା ଗୁଜୁରାଟ, ମୁଁ ଜାଣିନି ଡେଭଲପ୍ ଷ୍ଟେଟ୍ରେ ଆସିଛି ନା ନାହିଁ, ବଟ୍ ମହାରାଷ୍ଟ୍ର ମୋତେ ଲାଗୁଛି ଅଛି। ତ ମୁଁ ଚାହୁଁଥିଲି ସେଇ ସ୍ତରକୁ ଯିବା ପାଇଁ, ସେଥିରେ ହେଲ୍ପ କରିବାକୁ, କାମ କରିବାକୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା ଯେତେବେଳେ ଆପଣଙ୍କର ଲୋକାଲ ହସ୍ପିଟାଲ୍ସ ଗୁଡ଼ା ଏତେ ବଢ଼ିଆ ଇକ୍ୱିପମେଣ୍ଟ ହେଇକି ଗୋଟେ ଷ୍ଟାଣ୍ଡାର୍ଡକୁ ଆସିଯାଇଥାନ୍ତେ ଯେ ଆମକୁ ପ୍ରାଇଭେଟ୍ ହସ୍ପିଟାଲ ଯିବା ଦରକାର ପଡ଼ିବନି। ଆମ ସ୍କୁଲ ଗୁଡ଼ା ଦେଖିକି ଖୁସି ଲାଗିଥାନ୍ତା, ମାନେ ଖୁସିରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରିଫର କରୁଛନ୍ତି ପ୍ରାଇଭେଟ୍ ସ୍କୁଲ ଅପେକ୍ଷା, ଯେମିତି ଆପ୍ କରିକି ଦେଖେଇଛି ଦିଲ୍ଲୀରେ। ତ ଏଇଭଳି କିଛି ପ୍ରୋଜେକ୍ଟସରେ କାମ କରୁଥିଲେ ନିଜକୁ ଗୋଟେ ସାଟିସ୍ଫାକ୍ସନ ଲାଗିଥାନ୍ତା, କାହିଁକିନା ଆପଣ ଏଣ୍ଟାୟାର ଲାଇଫଟା ଛାଡ଼ିକି ଆସିଛନ୍ତି। କୋଉ ମୁଁ ରିଟାୟାର୍ଡ ହେଇକି ଆସିନି କି ମତେ କେଉଁ ତଡ଼ି ଦେଇନାହାନ୍ତି। ମାନେ ରିଜାଇନ୍ କରିବା ଆଗରୁ ମୁଁ କାନ୍ଦି କାନ୍ଦି ରିଜାଇନ୍ କରିଛି।
କରିକି ଆସିଥିଲେ, ଆପଣଙ୍କ ମାଙ୍କ ଆଖିରେ ଲୁହ ବି ଆସିଥିଲା।
ମୁଁ ଆଜ୍ଞା 5-6 ମାସ ତା ଆଗରୁ କାନ୍ଦି କାନ୍ଦି ରହୁଥିଲି ଯେ ମୋର ଇଚ୍ଛା ନାହିଁ ଛାଡ଼ିବାକୁ। ମୁଁ ଏତେ ଖୁସି ଥିଲି ମୋ କ୍ୟାରିୟରରେ, ବଟ୍ ବାବା ଚାହୁଁଥିଲେ ଯେ ସମବଡି, ମାନେ କିଏ ଗୋଟେ ଆସ, ତାଙ୍କରି ଭଳି ସମସ୍ତଙ୍କୁ ଆପଣେଇକି ନେଇକି ଚାଲେ। ତ ମୋର ମତ ଥିଲା ଯେ ମୋତେ ନବୀନ ପଟ୍ଟନାୟକ ଭଲ ଲାଗୁଛନ୍ତି, ମୋତେ ସେଇଭଳିଆ ବ୍ୟକ୍ତିତ୍ୱ, ସେଇଭଳି ସାଇଲେଣ୍ଟରେ କାମ କରିବାର ଅଛି, ଚୁପଚାପ କାମ କରିବାର ଅଛି। ମୋତେ ମିଡ଼ିଆ ପସନ୍ଦ ନୁହଁ, ମୋତେ ଏତେ ହୋ ହଲ୍ଲା ପସନ୍ଦ ନୁହଁ, ସ୍ଲୋ ଆଣ୍ଡ ଷ୍ଟେଡି କାମ କରିବାର ଅଛି। ମୋତେ କଂଗ୍ରେସର କନଫ୍ୟୁଜନ ଯେଉଁ ଅଛି ତାଙ୍କ ଭିତରେ, ତାଙ୍କ ପର୍ସନାଲ ଦଳ, ମୁଁ କେହି ନୁହଁ ସେଥିରେ ପଶେ, ବଟ୍ ଯୋଉ ବାହାରୁ ଯୋଉ ପୋଟ୍ରେ ଯୋଉ କନଫ୍ୟୁଜନ, ଲିଡରସିପ୍, ବାଡ଼ିଆ ପିଟା, ଭିଡ଼ା ଉଟରା, ମୁଁ କହିଲି ସେ ଏନଭାୟରମେଣ୍ଟରେ ମୁଁ କାମ କରିପାରିବିନି। ମୋତେ ଟିକେ ଟିକେ ଡିସିପ୍ଲିନ ଲୋକ ଭଲ ଲାଗନ୍ତି, ମୁଁ ଚାହୁଁଛି। ତ ଏତେ ଏତେ ପ୍ରକାର ବହୁତ ମନ ଦୁଃଖ। ମୁଁ ଏବେ ବି ମୋ ଯାହା ଯୋଉ ମୋ କୋଲିଗ୍ସ ମାନେ ଫୋନ୍ କଲେ, ମୋତେ ଏବେ ବି ମନେ ପଡୁଛି, ଏବେ ବି ଆଖିରୁ ଲୁହ ବାହାରୁଛି।
ଆପଣ ମନୋଜ ବାବୁ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣ ଯେତେବେଳେ ଛୋଟବେଳେ ବାପା କହୁଥିଲେ ଯେ ସେ ସାଇକେଲ ଧରିକି ଯାଉଥିଲେ, ସେ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଥିଲେ, କଂଗ୍ରେସ ତାଙ୍କୁ ବହୁତ କିଛି ଦେଇଥିଲା, ଆପଣମାନଙ୍କୁ ମଣିଷ ମଧ୍ୟ କରିଥିଲା। ଆପଣଙ୍କ ଭାଇ ଭଉଣୀ 5 ଜଣ, ଘରେ ତ ଗୋଟେ ଜାଗାରେ ଥିବେ, ଗୋଟେ ଜାଗାରେ ଖାଉଥିବେ, କିମ୍ବା ଉଭୟ ଉଭୟଙ୍କ ଭିତରେ ସବୁବେଳେ ଗୋଟେ ଅନୁଭୂତି ମଧ୍ୟ ଥିବ। ବର୍ତ୍ତମାନ ଯେତେବେଳେ ସିଦ୍ଧାର୍ଥ ରାଉତରାୟଙ୍କ ସହିତ ଆପଣଙ୍କର ମନମାଳିନ୍ୟ ଘଟିଛି, ଆପଣଙ୍କର ଭଉଣୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଆଉ ଆପଣଙ୍କର ଏମିତି କିଛି ଗୋଟେ ଅନୁଭୂତି ମନେ ପକଉନି ଯେ ଭାଇ ସାଙ୍ଗରେ ମୋର ଏମିତି ଭଲ ପଡୁଥିଲା, ଏବେ ଗୋଟେ ରାଜନୀତି ପାଇଁ ଆମ ପରିବାର ନଷ୍ଟ ହେଇଗଲା?
ମନେ ପକେଇଲେ ମୋର ମନ ବି ପଡୁନି। 10th standard ଯାଇକି ବୋଧେ ଠିକ୍ ଠାକ୍ ଥିଲା। ଆମ ଭିତରେ ସେ ମେଚ୍ୟୁରିଟି ନଥିଲା, କିଏ କ'ଣ କରୁଛି କ'ଣ ନାହିଁ କିଛି ଜଣା ନାହିଁ। ଖେଳରେ ହିଁ ସମୟ ପଳାଏ, ଖେଳ, ଥଟା ମଜା, ବାଡ଼ିଆ ପିଟାରେ ଏଇଥିରେ ପଳାଏ ମୋତେ ଲାଗୁଛି। ବଟ୍ ୱାନ୍ସ ଆଙ୍କର ଯୋଉ ଏନଡିଏ ଏପିସୋଡ, ଏନଡିଏରୁ ବାହାରି ଯିବା, ବାହାର କରିଦେବା ଇନଡିସିପ୍ଲିନରେ, ଏ ସେବେଠୁ ଯିଏ ଯାହାର ଡିଷ୍ଟାନ୍ସ ହେଇଗଲାଣି, ଯିଏ ଯାହାର ମେଚ୍ୟୁର, ମାନେ ଆଉ ସେ ଫ୍ୟାମିଲି ରିଲେସନସିପ୍ ରହିଲାନି। ଆଉ ସ୍ପେଶାଲି ତାଙ୍କର ମୁଁ ଭାବୁଛି ଆମର 2000 ମାନେ ଯିଏ ଯାହା କ୍ୟାରିୟରରେ ବ୍ୟସ୍ତ ଆଜ୍ଞା, କେହି ଏଠି ଓଡ଼ିଶାରେ ରହିଲେନି।
ଆପଣଙ୍କର ସେମିତି କିଛି memories ନାହିଁ ଭାଇଙ୍କ ସହିତ?
ମାନେ ସେମିତି କିଛି ହ୍ୟାପି ମେମୋରିଜ ଆଉ ମନ ବି ନାହିଁ ଖାଲି। ମାନେ
ଭଉଣୀମାନଙ୍କ ସହିତ ଅଛି କି ନାହିଁ? ଭଉଣୀମାନଙ୍କ ସହିତ ଅଛି କି ନାହିଁ?
ଭଉଣୀ ମାନେ ସେଇ ଛୋଟବେଳର ଭଲ ଭଲ କିଛି ଅଛି, ବଟ୍ ଯିଏ ଯାହା ବାହାସାହା ହେଇଗଲେ, ଯିଏ ଯାହା ଘରେ ବ୍ୟସ୍ତ। ମୁଁ ତ ଲାଷ୍ଟ 20 ବର୍ଷ ହେଇଗଲାଣି, ମାନେ 2000ରୁ ମୁଁ ଭୁବନେଶ୍ୱରରେ ହିଁ ରୁହେନି। ବର୍ଷକୁ 10-15 ଦିନ ହିଁ ଆସେ ଘରକୁ ଛୁଟିରେ। ଅଦରୱାଇଜ ସୋ ବେସିକଲି ଯିଏ ଯାହାର ସେପାରେଟ୍ ଫ୍ୟାମିଲିଜ ହେଇଯାଇଥିଲେ। ଆମର କିଛି ଲେନଦେନ ନାହିଁ, କିଛି ମାନେ ଏକ୍ସେପ୍ଟ ଏଇ ଯୋଉ ରାଜନୀତିରେ ବାପସ ଆସିବାକୁ ପଡ଼ିଲା କି ବୁଝିବାକୁ ପଡ଼ିଲା ବାବାଙ୍କ କାମ, ତାଙ୍କ ବୟସ ହେଇଯାଇଥିଲା, ତ ସବୁ କାମ ବୁଝିବାକୁ ପଡ଼ିଲା। ତ ସେଇ ଟାଇମରେ ସମସ୍ତଙ୍କର ଯାହା ଯାହା ଟିକେ ଇଣ୍ଟରାକ୍ସନ୍ ଟାଇପ୍ର ହେଇଥିବ, କିନ୍ତୁ ଅଦରୱାଇଜ ଯିଏ ଯାହା କ୍ୟାରିୟରରେ ବ୍ୟସ୍ତ, ଯିଏ ଯାହା ଫ୍ୟାମିଲିଜକୁ ନେଇକି ବ୍ୟସ୍ତ, ଯିଏ ଯାହା ମାନେ ଦେଶ ଆଉ ସିଟି, କେହି ଏଇ ଭୁବନେଶ୍ୱରରେ ନାହାନ୍ତି।
ଆପଣ ୟଙ୍ଗ ଅଛନ୍ତି, ସ୍ମାର୍ଟ ଅଛନ୍ତି, ଏଜ୍ ବି କମ୍ ଅଛି। ଆପଣ ପୁଣି ପୁନର୍ବିବାହ କରିବେ କି ନାହିଁ?
ନାଇଁ, ମୋର ଏକ୍ସପିରିଏନ୍ସଟା ଏତେ ଭଲ ରହିଲାନି। ପର୍ସନାଲ, ଏଇଟା ପର୍ସନାଲ ମ୍ୟାଟରଟା, ମୁଁ ଯେହେତୁ କୋର୍ଟରେ କହିଛି କେବେ ଡିସ୍କସ୍ କରିବିନି। ମୋ ବିରୋଧୀ ମାନେ କରିବେ, ଡେଫିନେଟଲି ୟୁଜ୍ କରିବେ ୟାକୁ। ୟୁଜ୍ କଲେ ବି, ଚେଷ୍ଟା ବହୁତ କଲେ ଇଲେକ୍ସନ ସମୟରେ, ଚେଷ୍ଟା ବି ବହୁତ କରିଛନ୍ତି ବିରୋଧୀ ଦଳ ଯେ ମୋ ଅପୋଜିଟ୍ ଯିଏ ଅଛନ୍ତି ତାଙ୍କୁ ଖୋଜିକି ଆଣିକି ତାଙ୍କୁ କେମିତି ମିଡିଆରେ ପାଇଲେନି କି ସିଏ ବି ସେଇ ମେଚୁରିଟି ଦେଖେଇଲେ, କହିଲେ ମୁଁ ଜାଣିଛି, ମାନେ ତାଙ୍କୁ ୟୁଜ୍ କରାଯିବ ବୋଲି ସେ ଠିକ୍ ଜାଣିଥିଲେ।
ପାଇନାହାନ୍ତି, ପାଇନାହାନ୍ତି।
ତ thanks to Har also. ଆମର ଅଲରେଡ଼ି ସେଇ ସମୟକୁ ଅଲରେଡ଼ି ମ୍ୟୁଚୁଆଲି ଆମେ ଡିସାଇଡ୍ କରିସାରିଥିଲୁ, ଆମର ଅଣ୍ଡରଷ୍ଟାଣ୍ଡିଂକୁ ଆସି ଯାଇଥିଲୁ ଟେବଲରେ। ସୋ ଖାଲି ସେଇଟା ପ୍ରକ୍ରିୟା ବାକି ଥିଲା, ପେପରରେ ଲେଖା ହେବାର ଥିଲା, କୋର୍ଟକୁ ଯାଇ କରିବାର ଥିଲା, ସେଇଟା 2-3 ମାସ ଲାଗିଲା। ବଟ୍ ଅଦରୱାଇଜ ଇଲେକ୍ସନ ବେଳେ ଅଲରେଡ଼ି we had, କିନ୍ତୁ ସେଇଟା ଯେହେତୁ ଡିସାଇଡେଡ୍ ଥିଲା ଯେ ଆମେ କେବେ ପବ୍ଲିକକୁ କହିବୁନି, ମୁଁ କହିନି। ତ ମୋ ବିରୁଦ୍ଧରେ ବହୁତ ୟୁଜ୍ କରାଯାଇଛି ସେଇଟା। ଫିର୍ ବି ମୁଁ ଚୁପ୍ ଥିଲି, କାହିଁକିନା ଧୈର୍ଯ୍ୟ ହିଁ ବହୁତ କିଛି ରଖେ। ମୁଁ ପୁରା ଚୁପ୍ ଥିଲି। ସେଥିରେ ମୋ ପରିବାର ବ୍ୟକ୍ତିମାନେ ଏଇ କଥା ଉଠେଇଛନ୍ତି, ମୁଁ ତାଙ୍କ ନାଁ ଆଉଥରେ ନେବାକୁ ଚାହୁଁନି। ସେ ତାକୁ ବି ୟୁଜ୍ କରିବାକୁ ଚେଷ୍ଟା କରିଛନ୍ତି, ସେ ବ୍ୟକ୍ତିର ନାଁ ବି ୟୁଜ୍ କରିବାକୁ ଚେଷ୍ଟା କରିଛନ୍ତି। ତ ଏମାନେ କୋଉ ବି ହଦ ଯାଏଁ ଯାଇପାରିବେ, ଆପଣଙ୍କର ଖରାପ ହଉ, ନେଗେଟିଭ ହଉ, ଏମାନେ କାହାକୁ ବି ଛାଡ଼ିବେନି, କୋଉ ଲେଭେଲ ଯାଇକି ଯାଇପାରିବେ। ତ ମୁଁ ସେଇଥିଲାଗି କହିଛି, ଏମାନେ ଫ୍ରଡ ଗୁଡ଼ାଙ୍କଠୁ ଦୂରରେ ରୁହନ୍ତୁ।
ହଁ, ତ ଆମେ ପୁଣି ଆଶା କରିବୁ ସିଦ୍ଧାର୍ଥ ରାଉତରାୟ, ମନ୍ମଥ ରାଉତରାୟ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ୟାଚଅପ୍ ହେଇଯାଉ।
Not right, ମାନେ ମୋ ହିସାବରେ ମୁଁ କେବେ ବି ହେଇପାରିବନି, କାହିଁକିନା ସେମାନଙ୍କର ନା।
ରାଜନୀତିରେ କେହି କାହାର ନୁହନ୍ତି। କିନ୍ତୁ ଆଶା କରିବୁ ଯେ ଦୁଇ ଜଣଙ୍କ ପରିବାରରେ ଏକାଠି ହେଇଯାଉ।
କେବେ ବି ସେଇଟା ପସିବଲ ନୁହଁ। କାହିଁକି ନା ଯେମିତି ମୁଁ ଯଦି କହୁଛି, ମତେ ଯେତିକି 4.5 କୋଟିରୁ ଯଦି ଗୋଟେ ବି ବ୍ୟକ୍ତି ମତେ ବିଶ୍ୱାସ କରୁଛି, ତାହେଲେ ମୁଁ ତାକୁ ବି କହୁଛି, ଫ୍ରଡ ମାନଙ୍କଠୁ ଦୂରରେ ରୁହନ୍ତୁ। ବିଲକୁଲ ତାଙ୍କୁ ପାଖକୁ ଆଣନ୍ତୁନି। ଆପଣଙ୍କ ନିଜ ଘର ବି ନଷ୍ଟ ହେବ, ଆପଣଙ୍କ ନିଜ କ୍ୟାରିୟର ବି ନଷ୍ଟ ହେବ, ଆପଣଙ୍କ ପିସ୍ ଅଫ୍ ମାଇଣ୍ଡ ବି ନଷ୍ଟ ହେବ। ତ ଫ୍ରଡ୍ସଠୁ ଦୂରରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ମନ୍ମଥ ବାବୁ, ଆପଣ ଆମ ଷ୍ଟୁଡିଓକୁ ଆସିଲେ, ବହୁତ ସମୟ ମଧ୍ୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ ମନ୍ମଥ ରାଉତରାୟଙ୍କ ସହିତ ସୁରେଶ ରାଉତରାୟଙ୍କର ପୁତ୍ର ଏବଂ ଯିଏକି ମନ ଖୋଲି କଥା ହେଲେ, ଅନେକ କିଛି ଆଲୋଚନା ମଧ୍ୟ କଲେ।
ଆପଣମାନଙ୍କୁ ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ, ତାହେଲେ ଆପଣ ଆମକୁ କମେଣ୍ଟ ଦେବେ ଆଉ ଆମର ନ୍ୟୁଜ୍ ରୁମ୍ରେ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଆପଣମାନେ ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣଙ୍କୁ ପ୍ରୋଗ୍ରାମଟି ଭଲ ଲାଗିଥିବ। ରହୁଛି, ନମସ୍କାର।